ଓଡ଼ିଶାର ନିଜସ୍ୱ, ଏଇଟା କହିପାରିବା?
କହିବା ଉଚିତ। ଯାତ୍ରାର ସ୍ୱତନ୍ତ୍ର ପରିଚୟ ଅଛି ଏବଂ ଯାତ୍ରା ଓଡ଼ିଶାର। ମନୋରଞ୍ଜନର ଅର୍ଥ ନୁହଁ ମୁଁ ମଞ୍ଚର ଲଙ୍ଗଳା ହେଇଯିବି। ଦର୍ଶକର ବିରୋଧ କି ଆବଶ୍ୟକ ଅଛି, ସରକାରର ଲଗାମଟି ଆବଶ୍ୟକତା ଅଛି ମନୋରଞ୍ଜନ କ୍ଷେତ୍ର ପାଇଁ। ଖାଲି ଯାତ୍ରା ନୁହେଁ, ଯାତ୍ରା, ସିନେମା, ସିରିଏଲ ସବୁ।
ଉତ୍କଳ ଜନନୀର ଅବୈଧ ସନ୍ତାନ ଆଗରୁ ବହୁ
ବହୁତ ବାଦ ବିବାଦ ହେଲା। ଲୋକ ବହୁତ ଲେଖିଲେ, କହିଲେ ଇଏ ନିଜକୁ ସୋଲେର ଡାଇଲଗ ରାଇଟର ଭାବୁଛନ୍ତି ଏବଂ ସେମାନଙ୍କର ମୁହଁ ଚୁପ୍ ହେଲା ଯେତେବେଳେ ମୁଁ ଅଭିମନ୍ୟୁ ସିନେମା ଲେଖିଲି। ତେଣୁ ଏ ଲେଖାଲେଖି ଭିତରେ କେଉଁଠି ଅଭାବଟା ମେଣ୍ଟେଇଯିବ, ସେଇ କଥା ଖୋଜୁ ଖୋଜୁ ମୁଁ ବୋଧେ ଯାତ୍ରା ନାଟକ ପାଖରେ ପହଞ୍ଚିଗଲି ଏବଂ ତାହା ରୋଜଗାର ଥିଲା। ସହରକୁ ଆସିନଥିବା ପିଲାଟିଏ ମୁଁ କେମିତି ଗପରେ, କବିତାରେ, ସାହିତ୍ୟରେ ପଶିକି ଜାଣିନି, କିନ୍ତୁ ମୋତେ ପ୍ରଥମେ ନାଟ୍ୟକାର ସଚି ଦାସ କରିଦେଲେ। କିନ୍ତୁ ସିଏ ଖାଲି ଭୁଲ କରିନଥିଲେ, ଅମାର୍ଜନୀୟ ଭୁଲ କରିଥିଲେ। ଆଉ ଯାହା ସହିତ ବେଇମାନି କରିଥିଲେ ସେ ଲୋକ ହେଉଛି ମୁଁ। ମୁଁ ଯେତେବେଳେ ମୁରବୀ ହେବି, ଗୋଟେ ଉଚ୍ଚ ଜାଗାକୁ ଯିବି, ଗୋଟେ ବଡ଼ ଜାଗାରେ ବସିବି, ଆଗ ନିଜକୁ ସ୍ୱଚ୍ଛ ନିର୍ମଳ କରିବି। ଅସହାୟ କଳାକାର ପାଇଁ ମୁଁ ଲେଖିବି, ତାକୁ ଭତ୍ତା ଦିଆଯାଉ, ମୁଁ କେମିତି ନେଇଯିବି? ନାଟ୍ୟକାରଟି ସମାଜର ନାୟକ। ସିଏ ଚାହିଁଲେ ବାଟେଇ ନେବ, ସିଏ ଚାହିଁଲେ ବାଗେଇ ନେବ ଲୋକ।
ନମସ୍କାର, ମୁଁ ପରମବ୍ରହ୍ମ। ବ୍ୟକ୍ତି ବ୍ୟକ୍ତିତ୍ୱ ବ୍ୟକ୍ତିତ୍ୱ ଯାତ୍ରାର ନିଆରା ଟକ୍ ଶୋ ଏ ରାସ୍ତା ନଥିଲା ସହଜର ଦ୍ୱିତୀୟ ସିଜନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ସିଜନରେ ଆପଣମାନେ ଦେଇଥିବା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ବିନମ୍ର କୃତଜ୍ଞତା। ଆଜି ନୂଆ ସିଜନର ଆରମ୍ଭ ନୂଆ ଅତିଥିଙ୍କ ସହ। ସିଏ ହେଉଛନ୍ତି ମଞ୍ଚର ମଣିଷ, ମଞ୍ଚ ତାଙ୍କ ଜୀବନ। ତାଙ୍କ ସ୍ପର୍ଶ ପାଇଁ ତିଆରି ହୋଇଥିବା ଚରିତ୍ରମାନେ ଆପଣଙ୍କୁ ହସେଇଛନ୍ତି, କନ୍ଦେଇଛନ୍ତି, ରଗେଇଛନ୍ତି, ଭାବବିହ୍ୱଳ କରିଛନ୍ତି। ଖାଲି ମଞ୍ଚ ନୁହଁ, ମଞ୍ଚଠାରୁ ନେଇ ଯାତ୍ରା ପର୍ଯ୍ୟନ୍ତ, ଗପଠାରୁ ନେଇ ଗଳ୍ପ ପର୍ଯ୍ୟନ୍ତ, ସ୍ତମ୍ଭଠାରୁ ନେଇ ପ୍ରବନ୍ଧ ପର୍ଯ୍ୟନ୍ତ ସବୁଠି ତାଙ୍କର ସାବଲୀଳ ବିଚରଣ ଓ ସ୍ୱର୍ଣ୍ଣିମ ସ୍ୱାକ୍ଷର। ଜଗତସିଂହପୁର ଜିଲ୍ଲାର ଗୋଟେ ଛୋଟିଆ ଗାଁ ସାଇଣ୍ଟରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ବହୁ ବାଧା, ବନ୍ଧନ, ପ୍ରତିବନ୍ଧକ ପରେ ଆଜି ଓଡ଼ିଶାର ଏକ ସୁପରିଚିତ ନାଁ। ଆସନ୍ତୁ କଥା ହେବା ଏ ରାସ୍ତା ନଥିଲା ସହଜର ସିଜନ୍ 2ର ପ୍ରଥମ ଅଧ୍ୟାୟର ଅତିଥି, ମଞ୍ଚ ମଣିଷ, ରୋକଠୋକ ମଣିଷ, କଳା ମନସ୍କ ମଣିଷ ହର ବାରିକଙ୍କ ସହିତ। ସାର୍ ନମସ୍କାର।
ନମସ୍କାର।
ଭଲ ଅଛନ୍ତି ସାର୍?
ହଁ, ଭଲ।
ସାର୍, ଆରମ୍ଭ ତ କରିବା ଶୋଟି। ଏଇଟା ଭାରି ଇନଫର୍ମାଲ, ଆମେ କଥା ହେବା ଭଳିଆ ହିଁ କଥା ହେବା। ଆପଣଙ୍କ ଜୀବନ ଯାତ୍ରାଠୁ ଆରମ୍ଭ କରି ଯାତ୍ରା ଜୀବନ ପର୍ଯ୍ୟନ୍ତ ସବୁ କଥା ଆମେ କଥା ହେବା। କିନ୍ତୁ ତା ଭିତରେ ସାର୍ ଗୋଟିଏ କଥା ମୁଁ ଜଷ୍ଟ ଶୋ କଥାବାର୍ତ୍ତା ଆରମ୍ଭ କରିବା ପୂର୍ବରୁ ଜଷ୍ଟ ଗୋଟେ କଣ୍ଟେକ୍ସଟ ପାଇଁ ତାକୁ ସହଜ ଟିକେ କରିଦେବା ପାଇଁ ମୋ ବ୍ୟକ୍ତିଗତ ଜୀବନର ଗୋଟେ ଛୋଟିଆ ଘଟଣାଟିଏ ମୁଁ କହୁଛି। ମୁଁ 2006 ମସିହାରେ ଦିଲ୍ଲୀ ଚାକିରି କରିବା ପାଇଁ ଗଲି। ବାପା ଶିକ୍ଷକ ଥିଲେ। ବାପା ଭାରି ଟିକେ ଟେନସନ୍ରେ ରହୁଥିଲେ ଯେ ସେଠିକି ଯିବୁ ଯେ ତୁ ତ ଖାଇବା ପିଇବାରେ ଏତେ ବାରୁଛୁ, ଆଉ ସେଠି କ'ଣ ଖାଇବୁ, ଖାଇବା ମାନେ ଖାଇବା ପିଇବା ସହିତ ଚଳିପାରିବୁ ନା ନାହିଁ, ଆଡ଼ଜଷ୍ଟ କରିପାରିବୁ କି ନାହିଁ। ତ ସେତେବେଳେ ବୋଉ ବାପାଙ୍କୁ ବୁଝେଇବା ଶୈଳୀରେ କହିଥିଲା ଯେ ଆର ତ ପଞ୍ଜାବୀ ତଡ଼କା ପ୍ରିୟ, ଆଉ ଦିଲ୍ଲୀ ତ ପଞ୍ଜାବ ପାଖରେ କି ହରିୟାଣା ସେଠି ତ ପାଖରେ, ଆଉ ସେଠି ତ ସବୁ ଦୋକାନରେ ତଡ଼କା ମିଳୁଥିବ, ତ ଖାଇଯିବ, ଖାଇବାରେ ତାର ଅସୁବିଧା କିଛି ହେବନି। ସାର୍ ବିଶ୍ୱାସ କରିବେନି, ମୁଁ ସେଠି ପ୍ରଥମେ 2 ବର୍ଷ ମୁଁ ଖୋଜିଛି ମୋତେ ଗୋଟେ ହୋଟେଲ ଦରକାର ଯେଉଁଠି ତଡ଼କା ମିଳିବ, ଅଣ୍ଡା ତଡ଼କା, ସେ ଯେଉଁ ଡାଲିରେ ଅଣ୍ଡା ପଡ଼ିକି ଆମେ ଯେଉଁଟା ଓଡ଼ିଶାର ଢାବା ମାନଙ୍କରେ ଆମେ ଖାଉ, ଆମର ପ୍ରିୟ ଖାଦ୍ୟ ବି।
ତଡ଼କା ମିଳିବ,
2 ବର୍ଷ କାଳ ମିଳିଲାନି। ଆଉ ତା ଭିତରେ କିନ୍ତୁ ମୁଁ ଗୋଟିଏ କଥା ଜାଣିଲି ଯେ ତଡ଼କାର ଅର୍ଥ ହେଉଛି ଛୁଙ୍କ। ତଡ଼କା କିଛି ଗୋଟେ ତରକାରୀର ନାଁ ନୁହେଁ, କୌଣସି ଗୋଟେ ଡିଶ୍ର ନାଁ ତଡ଼କା ନାହିଁ ସେପଟେ। ତଡ଼କାର ମାନେ ହେଉଛି ଛୁଙ୍କ। ତ ସେ ତଡ଼କାରୁ ମୋତେ ଗୋଟେ ଜିନିଷ ଲାଗିଲା ଯେ ଏମିତି ଗୋଟେ ଲୋକ ଅତ୍ୟୁତ୍ସାହୀ ଓଡ଼ିଆ କିଏ ଗୋଟେ ଡାଲି ଆଉ ଅଣ୍ଡାର ମିଶ୍ରଣ କରୁ କରୁ ଗୋଟେ ଜିନିଷ ହେଇଥିବ, ତାକୁ ଛୁଙ୍କ ଦେଇ ତା ନାଁ ତଡ଼କା କରାହେଇଥିବ। ମୁଁ ଏ ଘଟଣାଟି କହିବାର ତାତ୍ପର୍ଯ୍ୟ ହେଉଛି ସାର୍, ଥିଏଟରର ଗୋଟେ ପରମ୍ପରା ସାରା ଭାରତରେ ଅଛି, ଲୋକନାଟ୍ୟର ଗୋଟେ ପରମ୍ପରା ସାରା ଭାରତରେ ଅଛି, କିନ୍ତୁ ଯାତ୍ରା ଯେଉଁ ଆମେ ଯାହାକୁ ଆମେ କହିପାରିବା ଏଣ୍ଟରଟେନମେଣ୍ଟ ଅନ୍ ହ୍ୱିଲ୍ସ, 400 ଲୋକର ଗୋଟେ ଟ୍ରୁପ୍ ଏ ଜାଗାରୁ ସେ ଜାଗାକୁ ଯାଉଛି, ସାମାଜିକଠୁ ନେଇ ଆରମ୍ଭ କରି ବିଭିନ୍ନ ସମାଜର ବିଭିନ୍ନ ଦିଗରୁ ଆସୁଥିବା କାହାଣୀକି ଟଚ୍ କରୁଛି, ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ମନୋରଞ୍ଜନ ଦେଇପାରୁଛି, ଏଇଟା ଭାରତର ଅନ୍ୟ କୌଣସି ଜାଗାରେ ମିଳେ ନାହିଁ।
ଓଡ଼ିଶା ବ୍ୟତୀତ।
ଓଡ଼ିଶା ବ୍ୟତୀତ ଆଜ୍ଞା। ତ ମୋ କହିବାର ମାନେଟା ହେଉଛି ସେଇଆ ଯେ ଆମେ ଯାତ୍ରାକୁ ଗୋଟେ କମ୍ପ୍ଲିଟଲି ଓଡ଼ିଆ ଜିନିଷ ଭାବେ କହିପାରିବା କି? ଗୋଟେ ଓଡ଼ିଶା ଅରିଜିନ୍ ଥିବା, ଓଡ଼ିଶାରୁ ତିଆରି ହେଇଥିବା ଜିନିଷ, ଯାତ୍ରାଟା ଓଡ଼ିଶାର ନିଜସ୍ୱ, ଏଇଟା କହିପାରିବା?
କହିବା ଉଚିତ, କିନ୍ତୁ ଏପର୍ଯ୍ୟନ୍ତ କେହି କହିନାହାନ୍ତି। ତାର ଦୁଃଖର କଥା। ଯାତ୍ରାର ସ୍ୱତନ୍ତ୍ର ପରିଚୟ ଅଛି ଏବଂ ଯାତ୍ରା ଓଡ଼ିଶାର, ଓଡ଼ିଶା ପାଣି ପବନର। ଯେ ଆମେ ଯେଉଁ 12 ମାସରେ 13 ପର୍ବ କରୁ ବା ଯାନିଯାତ୍ରା ଆମର ହୁଏ, ମାନେ ରଥଯାତ୍ରାଠୁ ଆରମ୍ଭ କରି ରଜଯାତ୍ରା ପର୍ଯ୍ୟନ୍ତ ସବୁଠି ଯାତ୍ରା ଥାଏ। ମାନେ ଦଳେ କଳାକାର କିଛି ଆସବାବପତ୍ର ଧରି ଆସିବେ, ଗାଁ ଦାଣ୍ଡରେ ଏକାଠି ହେବେ, ଲୋକମାନେ ଚାରିକଡ଼େ ବସିବେ ଏବଂ ସିଏ ପୌରାଣିକ କାହାଣୀଟେ ହଉ, ଐତିହାସିକ କାହାଣୀଟେ ହଉ ବା ସାମାଜିକ କାହାଣୀଟେ ହଉ, ଲୋକମାନଙ୍କୁ କହିବେ। ଲୋକମାନେ ବହୁତ ପ୍ରଭାବିତ ହୁଅନ୍ତି। ତାହା ବର୍ତ୍ତମାନ ମାନେ କର୍ପୋରେଟ୍ ହାଉସ୍ ଭିତର ଦେଇ ଗୋଟେ ବଡ଼ ବ୍ୟବସାୟିକ ଶିଳ୍ପରେ ପରିଣତ ହେଇ ସାରିଲାଣି। କିନ୍ତୁ ସରକାର ଜାଣିନାହାନ୍ତି, ସରକାର ଶୋଇନାହାନ୍ତି, ସରକାରଙ୍କ ପାଖରେ ତାର ହିସାବ ନାହିଁ। ସରକାର ତାଙ୍କୁ ଅନ୍ୟମାନଙ୍କ ସହିତ ମିଶେଇ ଗଣୁଛନ୍ତି। ତାର ଗୋଟେ ଯେମିତି ଅନ୍ୟ ରାଷ୍ଟ୍ର ମାନେ ଅନ୍ୟ ରାଜ୍ୟମାନଙ୍କରେ ଯେତେ ଯେତେ ଅଲଗା ଫର୍ମ ଅଛି, ସବୁ ଫର୍ମର ଏକାଡେମୀ ଅଛି ବା ଡେଭଲପମେଣ୍ଟ ବୋର୍ଡ଼ ଅଛି, ତା ପାଇଁ ଗୋଟେ ଗ୍ରାମାର ଅଛି, ତାକୁ ଗୋଟେ ନା ତା ପାଇଁ ଗୋଟେ ଲୋକ ବସିଛନ୍ତି।
ବସିଛନ୍ତି।
ଯଦି ଓଡ଼ିଶା ଯାତ୍ରାରେ ସେମିତି କିଛି ହେଇନି, ଆଇଦର ମୋତେ ଲାଗୁଛି ମାଲିକମାନେ କରିବାକୁ ଚାହୁଁନାହାନ୍ତି। କାହିଁକି ଅନେକ ମାଲିକ ଅଛନ୍ତି, ପଲିଟିକାଲ ଲୋକ, ନେତା ମନ୍ତ୍ରୀ ଅଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକଠୁ ଆରମ୍ଭ କରି ପ୍ରଦୀପ ମହାରଥୀଠୁ ଆରମ୍ଭ କରି ବଡ଼ ବଡ଼ ଲୋକ। ଏବେ ଆମର ପ୍ରଦୀପ ବଳ ସାମନ୍ତ ବି ଯିଏ ମନ୍ତ୍ରୀ ହେଲେ, ତାଙ୍କର ବି ଶିବାନୀ ପାଢ଼ୀ ସହିତ ସହଯୋଗ ଭାଗିତା ଅଛି। ସେମାନେ ଚାହୁଁନାହାନ୍ତି। ମୁଁ କିନ୍ତୁ ଭାବୁଛି ଯଦି ଯାତ୍ରା ସରକାରୀ ସ୍ତରରେ ଗୋଟେ ସ୍ୱୀକୃତି ପାଆନ୍ତା, ତାହେଲେ ଗୋଟେ ମାନେ ଯାତ୍ରା ଗୋଟେ ଧାରା ହୁଅନ୍ତା ଏବଂ ଯାତ୍ରା ପାଇଁ ସବୁ କଥା ହେଇପାରନ୍ତା।
ସିନେମାକୁ ସାର୍ ଇଣ୍ଡଷ୍ଟ୍ରିର ମାନ୍ୟତା ମିଳିଛି, ଯାତ୍ରାକୁ ଶିଳ୍ପର ମାନ୍ୟତା। ସେ ଏଇଠି ମୁଁ ଗୋଟେ ସାର୍ ଆର୍ଟିକଲର କଥା କହିବି, ଶ୍ୟାମହରି ଚକ୍ରଙ୍କର ଗୋଟେ ଆର୍ଟିକଲଟେ 2007 ମସିହାର ଇଣ୍ଡିଆନ୍ ଏକ୍ସପ୍ରେସ୍ ପାଇଁ ସେ ଲେଖିଥିଲେ। 7 ମସିହାରେ ଶ୍ୟାମହରି ଚକ୍ର ଲେଖିଛନ୍ତି ଯେ ଓଡ଼ିଶାରେ ଯେଉଁ ମନୋରଞ୍ଜନ ଶିଳ୍ପ, ମନୋରଞ୍ଜନ ଯେଉଁ ଶିଳ୍ପଟା, ତାର 85% ଯାତ୍ରା ଅଧୀନରେ।
ହଁ, 50, ମୁଁ 75 କହେ ସବୁବେଳେ, କାରଣ ଯେହେତୁ ଟେଲିଭିଜନ ଅଛି ବା ଅନ୍ୟାନ୍ୟ ସୁବିଧା ଅଛି, ମେଲୋଡ଼ି ଫେଲୋଡ଼ି ସବୁ ଅଛି। ବର୍ତ୍ତମାନ ଆଜି ଦିନରେ ଥିଏଟର ଅଛି। ଥିଏଟର ତ ଏତେ ଲୋକପ୍ରିୟ ନୁହଁ। ଖାଲି ଥିଏଟର ଆମେ ପଇସା ଖର୍ଚ୍ଚ କରି ଲୋକଙ୍କୁ ଡାକୁଛନ୍ତି, କିନ୍ତୁ ଯାତ୍ରା ଲୋକ ପଇସା ଦେଇ ଯାଉଛନ୍ତି ଏବଂ ଯେଉଁ ପରିବେଶରେ ବସୁଛନ୍ତି ସେ ପରିବେଶରେ ରାତି ସାରା ବସିବା ସମ୍ଭବ ନୁହଁ। ଯେଉଁ ଗରମ ହୁଏ ବା ଟେଣ୍ଟ ତଳେ ବିପଦ ଥାଏ, ବର୍ଷା ଝଡ଼ ଥାଏ, ତଥାପି ଲୋକ ଯାତ୍ରା ପାଇଁ ପାଗଳ ହୁଅନ୍ତି। ବହୁତ ଲୋକ ଯାତ୍ରା ଦେଖିବା ପାଇଁ ପାଗଳ ହେଇ ବିଭିନ୍ନ ମେଳା ମହୋତ୍ସବକୁ ଅପେକ୍ଷା କରିଥାନ୍ତି। ଯାତ୍ରା ପାଇଁ କିଛି କରିବାର ସମୟ ବହୁତ ଆଗରୁ ଆସିବା କଥା। ଯଦି ଆସିନି ତାହେଲେ ଏବେ ଆସିବା ଉଚିତ।
ସାର୍, ଆସିବା ଯାତ୍ରା ଉପରେ ପରେ ଡିଟେଲରେ କଥା ହେବା। ଏବେ ଆସିବା ଆପଣଙ୍କ ଜୀବନ ଆରମ୍ଭରୁ କେମିତି କ'ଣ ଶିକ୍ଷକ ପରିବାରରୁ ଆସିଲେ, ଜଗତସିଂହପୁର ଗୋଟେ ଛୋଟିଆ ଗାଁରେ ଘର, ଶିକ୍ଷକ ପରିବାରରେ ସାଧାରଣତଃ ମୁଁ ନିଜେ ବି ଯେହେତୁ ଗୋଟେ ଶିକ୍ଷକ ପରିବାରରୁ ଆସିଛି, ଆମେ ସମସ୍ତେ ଗୋଟେ ବ୍ୟାଗେଜ୍ ଧରିକି ଆସିଛୁ। ସାର୍ଙ୍କ ପୁଅ ଏମିତି ହେବନି, ସାର୍ଙ୍କ ପୁଅ ଏମିତି କଥାବାର୍ତ୍ତା କରିବନି, ସାର୍ଙ୍କ ପୁଅ କ'ଣ ଏ କାମ କରିବ? ମୁଁ ଶିକ୍ଷକ ପରିବାରରୁ ଯାତ୍ରା କିଛି ବିସଙ୍ଗତି ବା ଅସାମଞ୍ଜସ୍ୟ ନଥିଲା ତା
ବହୁତ ଥିଲା। ମାଡ଼ ମାନେ ମୁଁ କହିବା କଥା ଯାତ୍ରା ପ୍ରତି ଦୁର୍ବଳତା ଥିଲା। ଏଇଥିପାଇଁ ଆମ ଗାଁରେ ରଜଯାତ୍ରା ହୁଏ, ବହୁତ ଯାତ୍ରା ଦଳ ଆସନ୍ତି ଆଉ ମୁଁ ମା ସାଙ୍ଗେ ନାଟ ଦେଖିଯାଏ। ସେତେବେଳେ ମନୋରଞ୍ଜନ ଯାତ୍ରା ହିଁ ଥିଲା। ମୋ ମା ବହୁତ ବହି ପଢ଼େ, ମାନେ ବଙ୍ଗଳା ବହି ଯାହା ଓଡ଼ିଆରେ ଟ୍ରାନ୍ସଲେଟ୍ ହେଇଛି, ହିନ୍ଦୀ ବହି ଯାହା ଓଡ଼ିଆରେ ଟ୍ରାନ୍ସଲେଟ୍ ହେଇଛି, ବହୁତ। ମୁଁ ହୁଏତ ଜନ୍ମ ହିଁ ମୋର ହେଇଥିଲା ବେଳକୁ ଆମ ଘରେ ଗୋଟେ ଲାଇବ୍ରେରୀ ଭଳି ବହି ଥିଲା, ଭଲ ଭଲ ବହି, ଯେଉଁଟା ମୁଁ +3ରେ ଆଉ ପଢ଼ିବାକୁ ପଡ଼ିଲାନି ମୋତେ। ଶାସ୍ତ୍ରୀ ହଉ କି ଜଞ୍ଜା ହଉ, ମୋର ଅନର୍ସ ଯେଉଁ ଥିଲା, ମୋତେ ପଢ଼ିବାକୁ ପଡ଼ିଲାନି। ସେ ବହି ମୁଁ ଆଗରୁ ପଢ଼ି ସାରିଥିଲି ବା ମାଠୁ ତାର କାହାଣୀ, ମାନେ ଧୋବିର କଥା ହଉ, ଶାସ୍ତ୍ରୀ ଧୋବିର କଥା ହଉ, ଯେଉଁ ଯେଉଁ ଭଲ ଭଲ ଚରିତ୍ର ତାକୁ ଲାଗେ, ସେ ଚରିତ୍ର ଗୁଡ଼ା ସେ କହେ। ସିଏ ମୋତେ ଲାଗୁଛି ଗପ ଭିତରେ, ଯେହେତୁ ମା ମୋର 23 ବର୍ଷ ପର୍ଯ୍ୟନ୍ତ ସାଙ୍ଗ ଥିଲା। ଆଉ ମାନେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେଉଁ ସେତେବେଳେ ଜ୍ୟୋତିଷମାନଙ୍କୁ ଜାତକ ଦେଖେଇବା ନିଅନ୍ତି, ମୋତେ ମୁଁ ଗୋଟେ ଷଷ୍ଠରେ ବୋଧେ ପଢ଼ୁଛି, ବାପା ଗୋଟେ ଜ୍ୟୋତିଷଙ୍କ ପାଖକୁ ଯାଇଥିଲେ, ଜାତକ ଏଇ ପାଠ ପଢ଼ୁନି, ଦୁଷ୍ଟ ହେଉଛି, ସ୍କୁଲରେ ପଢ଼ୁଛି ଆଉ ଘରେ ଆସି ପଢ଼ୁନି, ଏ ପାଠ ଫାଠ ପଢ଼ିବ ନା ଦେଖ ନା, ଏ ଲେଖକ ହେବ ଏ ପିଲାଟି। ଏଇଥିପାଇଁ ହେବ, ଇଏ ଯେତେବେଳେ ଗର୍ଭରେ ଥିଲା ଆଙ୍କ ମା ବହୁତ ବହି ପଢ଼ିଛନ୍ତି। ସେବେଠୁ ସେ କଥା ମନେ ପଡ଼ିଲେ ମୋର ଆଷ୍ଟ୍ରୋଲୋଜି ପ୍ରତି ଗୋଟେ ବଡ଼ ଦୁର୍ବଳତା ଆସେ ଯେ ଆଷ୍ଟ୍ରୋଲୋଜି କେମିତି ଜାଣିଲା, ମୁଁ ପେଟରେ ଥିଲାବେଳେ ବା ମୋ ମାର ଗର୍ଭରେ ଥିଲାବେଳେ ମୋ ମା ବହୁତ ବହି ପଢ଼ିଛି।
ପଢ଼ୁଥିଲେ।
ମୁଁ ତାପରେ ସେଇ ପ୍ରସଙ୍ଗକୁ ଯାଉନି। ତେଣୁ ସେଇ କଥାଟା ମୋ ଭିତରେ ଗୋଟେ କେଉଁଠି ନା କେଉଁଠି ଥିଲା।
ଆଉ ଗାଁରେ ଯେତେବେଳେ ନାଟକ ହୁଏ ବା ଗାଁର ବଡ଼ ଭାଇମାନେ ନାଟକ କରନ୍ତି, ମୁଁ ଯାଇ ବସେ ସେଠି, ମୋତେ ସବୁବେଳେ ଦୂରରେ ବସାନ୍ତି। ତାପରେ ଧୀରେ ଧୀରେ ମୁଁ ସେ ନାଟକରେ ମିଶିଲି ଏବଂ ମୋ ଭିତରେ କୋଉଠି ଗୋଟେ ରହିଲା ଯେ ନାଟକ କେମିତି ତିଆରି କରୁଛନ୍ତି ଏମାନେ, କେମିତି ହେଉଛି, ହେଉଛି କେମିତି।
ଯୋଉଟା ମୁଁ ଦେଖୁଛି ସେଟା ହଉଛି କେମିତି,
ମାନେ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଛୋଟ ଥିଲି ଦେଖିଛି, ସେତେବେଳେ ପୌରାଣିକ, ଐତିହାସିକ, ସାମାଜିକ ନାଟକ ହେଉଥିଲା। ସାମାଜିକ ନାଟକ ଲୋକମାନେ ଦେଖୁନଥିଲେ। ଲାଷ୍ଟ ନାଇଟ୍ ହୁଏ ଯେ ପୋଷାକ ନାହିଁ କି ନାଟକ,
କି ନାଟକ,
ସଂଯୁକ୍ତ ସ୍ୱୟଂବର ହବ କିମ୍ବା ପୌରାଣିକ ନାଟକଟା ହବ, ଲାଷ୍ଟ ନାଇଟ୍ ଗୋଟେ ସାମାଜିକ ନାଟକ ହବ। ମୁଁ ସେଇଠି ଗୋଟେ ଝିଅକୁ ଦେଖିଥିଲି, ସେ ଝିଅ ଗୋଟେ ସାମାଜିକ ନାଟକରେ ସାରିଆ ଭୂମିକାରେ ଅଭିନୟ କରୁଥିଲା। ତାର 15 ବର୍ଷ ପରେ ମୁଁ ତାକୁ ନିର୍ଦ୍ଦେଶନା ଦେବାକୁ ଆସିଲି। ମୁଁ ତାକୁ ମନେ ରଖିଥିଲି ଏବଂ ମନେ ପକେଇଲି ଯେ ମୁଁ ତୋତେ ଆମ ଗାଁରେ ଦେଖିଥିଲି, ତୁ ସାରିଆ ବଂଶୀ ପକେଇ ଆସୁଥିଲୁ ଖାଳି ଧରିକି। ଏମିତି ବଦଳୁଥିଲା। ମୁଁ କେତେବେଳେ ପଳେଇ ଆସିଛି ନାଟକ ଭିତରକୁ, ନାଟକ ଲେଖିଛି ଏବଂ ସେଥିପ୍ରତି ଯେତିକି ନିର୍ଯାତନା ଅଛି, ଯେତିକି ମାଡ଼ ଅଛି, ମାନେ ନାଇଁ, ବାପା ମାରୁନଥିଲେ, ବାପା ସାନ ବାପା।
ମାଡ଼ ମାନେ ବାପାଙ୍କର?
ଆମର ସାଧାରଣତଃ ସେତେବେଳେ ସାମାଜିକ ବ୍ୟବସ୍ଥାରେ ଯୌଥ ପରିବାରଟେ ଥିଲା। ଆଜି ଆମର ବି ଯୌଥ ପରିବାର ଅଛି, ଯେ ଚାଷବାସ କରନ୍ତି ସାନ ବାପା ଏବଂ ମାଡ଼ ଦିଅନ୍ତି ସାନ ବାପା। ମୋତେ ଲାଗେ ବଡ଼ ହେଲା ପରେ ଯେତେବେଳେ ମୁଁ ଲେଖକଟି ଭାବିଲି, ମୋତେ ଲାଗେ ତାଙ୍କ ହାତରେ ପାଞ୍ଚଣ ଥିଲା ବୋଲି ସବୁବେଳେ ସେ ମାରୁଥିଲେ ଏବଂ ସବୁବେଳେ ରାଗୁଥିଲେ, କାମ କରି ପରିଶ୍ରମ କରି ରାଗିକି ଆସୁଥିଲେ, ଏମାନେ ଦୁଷ୍ଟ ହେଲେ ମଣିଷ ହେବେନି, ଚାଷ କରିବାକୁ ପଡ଼ିବ ମୋ
ପୁଣି ଥରେ ଚାଷ କରିବାକୁ ପଡ଼ିବ, ସେ ଅବସ୍ଥାରେ ପରିବର୍ତ୍ତନ ହେବ ନା।
ହଁ, ଏଣୁ ସେ ମାରୁଥିଲେ। କିନ୍ତୁ ଆଜି ଦିନରେ ମୋତେ ଲାଗୁଛି ଚାଷ ବି ଗୋଟେ ନିହାତି ଆବଶ୍ୟକ ପରିବାର ପାଇଁ। ଅନ୍ୟ କଥା ଠାରୁ ଚାଷ ଗୋଟେ ବଡ଼ କଥା। ସେମିତି ପରିବାର ଅଛି। ଆଉ ସେତେବେଳେ ନିର୍ଯାତନା ବହୁତ ଥିଲା। ଧୀରେ ଧୀରେ ସମସ୍ତ ଅଜାଣତରେ ମୁଁ ନାଟ୍ୟକାରଟେ ହେଇଯାଇଛି।
ହଁ, ମୁଁ ସେ ଆସି ମୁଁ ନାଟୁଆ ହେବାର ପ୍ରୋସେସଟା, ନାଟୁଆ ୱାର୍ଡ଼ଟା ମୁଁ ଜାଣି ଶୁଣି।
ନାଟୁଆ ମୋତେ ବି ସେଇ ଶବ୍ଦ ଭଲ ଲାଗେ। ମୁଁ ଭାରି ନିଜକୁ ନାଟୁଆ
କାହିଁକି ନା ଏ ଶବ୍ଦଟି ଦୁଇ ଅର୍ଥରେ ବ୍ୟବହୃତ ହୁଏ।
ଏବଂ ମୁଁ ଭାରି ଗର୍ବିତ ଯେ ଯାତ୍ରାର ନାଟକ ଲେଖି ନାଟୁଆଟା ହେବା ସହଜ କଥା ନୁହେଁ।
ସହଜ କଥା
ଯେ ପ୍ରଥମେ ତ ମୋତେ ଗପ ଲେଖିବାର ସୁଯୋଗ ମିଳିଲା, ଗାଳ୍ପିକ ହେଇଗଲି ଅଲ୍ ଇଣ୍ଡିଆ ରେଡ଼ିଓରେ। ପ୍ରଥମ ଗପ ମୋର ବିଜ୍ଞାପନ।
ଏଇଟା ସାର୍ କୋଉ ମସିହାର କଥା, ଆପଣ କୋଉଥିରେ ପଢୁଥିଲେ?
ବିଜ୍ଞାପନ ମୋର +2 ଫାର୍ଷ୍ଟ ଇୟର।
+2 ଫାର୍ଷ୍ଟ ଇୟର। ତା ପୂର୍ବରୁ ଆପଣଙ୍କର ଯାତ୍ରା?
ନାଇଁ, ସେତିକିବେଳେ +2 first year, second first year ଯାତ୍ରା, ଫାର୍ଷ୍ଟ ଇୟର ବିଜ୍ଞାପନ।
ସେତିକି ବିଜ୍ଞାପନ।
ବିଜ୍ଞାପନ, ତାପରେ ଜୀବନର ଦୋଛକିରେ ବର୍ଷା, ଦୁଇଟା ଗପ ମୋର ଯୁବବାଣୀରେ ପ୍ରକାଶିତ ହେଇଥିଲା ବା ମୁଁ ନିଜେ ପଢ଼ିଥିଲି। କଟକ ଆସିଲା ସବୁଠୁ ମଜା କଥା, କଟକ ଦେଖିନଥିଲି ସେ ପର୍ଯ୍ୟନ୍ତ। ମୁଁ ବାଦାମବାଡ଼ିରେ ପଚାରୁଥିଲି ବାଦାମବାଡ଼ି କେଉଁଠି, ଲୋକମାନେ ମୋତେ ବାଟବଣା କରିଦେଉଥିଲେ। ସେଇ ଯେଉଁ କଥା ବହୁତ ଅନୁଭୂତି ବଢ଼ିଆ ଯେ ସହର ଦେଖିନଥିବା, ସହରକୁ ଆସିନଥିବା ପିଲାଟିଏ ମୁଁ କେମିତି ଗପରେ, କବିତାରେ, ସାହିତ୍ୟରେ ପଶିକି ଜାଣିନି, କିନ୍ତୁ ମୋତେ ପ୍ରଥମେ ନାଟ୍ୟକାର ସଚି ଦାସ କରିଦେଲେ।
ଆଜ୍ଞା।
ସ୍ୱର୍ଗତ ସଚି ଦାସ, ସେ ମୋର ଆଦ୍ୟ ଗୁରୁ। ମୁଁ ତାଙ୍କୁ ନାଟକଟେ ଲେଖିକି ଦେଲି ଏବଂ ସେ ମୋତେ କହିଲେ ଯେ ତମ ଅକ୍ଷର ସୁନ୍ଦର ଏବଂ ତୁ ନାଟ୍ୟକାର ହେବ। ମୁଁ ବୁଝିପାରିଲିନି। ମୁଁ କହିଲି ଯାହାର ଅକ୍ଷର ସୁନ୍ଦର ତା ଭିତରେ ସାହିତ୍ୟିକ ପ୍ରେରଣାଟି ଥାଏ, ଖରାପ ଅକ୍ଷର ଲୋକ ସାହିତ୍ୟିକ ହେଇପାରିବେନି। ମୁଁ କହିଲି ଏଇଟା କେମିତି? ନା ଏଇଟା ତମେ ବଡ଼ ହେଲେ ବୁଝିବ। ଏବଂ ତାର 15 ଦିନ ପରେ ମୋତେ ଗୋଟେ ଗାଁର ଟେଲିଫୋନ୍, ଲ୍ୟାଣ୍ଡ ଫୋନ୍ରେ ସେ ଫୋନ୍ କଲେ, ନମ୍ବରଟା ଦେଇ ଆସିଥିଲି, ମୋ ଶିକ୍ଷକଙ୍କ ଘର ଟେଲିଫୋନ୍ ଥାଏ। ମୋତେ ଡକରା ଆସିଲେ, ତମେ ଆସ, ତମ ନାଟକ ହେବ। ମୁଁ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଇଛି। ମୁଁ ସେଠି ରହିଛି, ଜାଣୁନି ଯେ ମୋର ନିଶ ଦାଢ଼ି ଉଠିନି, ଛୋଟ ପିଲାର ଅଭ୍ୟାସ।
16-17 ବର୍ଷ ବୟସ,
ମାନେ ସେ ପର୍ଯ୍ୟନ୍ତ ମା ଖୁଆଇଦେବା, ମୁଣ୍ଡ କୁଣ୍ଡେଇ ଦେବା ପର୍ଯ୍ୟନ୍ତ କଥା ଥିଲା। ମୁଁ ସେଇଠି ରହୁଛି, ମୋତେ ଲଭ୍ ସିନ୍ ଲେଖି ଆସୁନି, ଲଭ୍ ସିନ୍ କ'ଣ ଜାଣିପାରୁନି। ମୁଁ ଖାଲି ଅନ୍ୟ ସିନ୍ ଗୁଡ଼ା ଲେଖିଦେଉଛି, ଆଉ ସେଇଟା ଠିକ୍ ଲେଖୁଛି କି ଭୁଲ ଲେଖୁଛି ମୁଁ ଜାଣିନି। ସିଏ କିନ୍ତୁ କହୁଛନ୍ତି ଭଲ ହେଉଛି, ମୋତେ ପ୍ରଶଂସା କରୁଛନ୍ତି, ମୁଁ ଖୁସି ହେଉଛି। ଏବଂ ତାକୁ ଦେଖୁଛି, ସିଏ ନିର୍ଦ୍ଦେଶନା ଦେଲାବେଳେ ମୁଁ ବସି ଦେଖୁଛି ଲଭ୍ ସିନ୍ ଗୁଡ଼ା ସିଏ ଲେଖିଲେ, ଦୁଇଟି ତିନୋଟି ଲଭ୍ ସିନ୍ ଥିଲା ସେ ଲେଖିଲେ, କାରଣ ସେ ଲାଙ୍ଗୁଏଜ, ସେ ଭାଷା, ସେ ଲୋକେସନ୍ ଉପରେ ମୋ ଧାରଣା ନଥିଲା। ମୁଁ ଲେଖୁ ଲେଖୁ ଶିଖିଗଲି, ଆଉ ଲୋକମାନେ ଆଜି ଭଲ ପାଉଛନ୍ତି। ମୁଁ ବି ଶଶି ଦାସଙ୍କୁ ଭଲ ପାଉଛି, ସବୁବେଳେ ମନେ ରଖୁଛି, ମୋ ଛାତି ଭିତରେ ଅଛନ୍ତି। ତାଙ୍କ ସହିତ ଆଉ ଦ୍ୱିତୀୟ ନାଟକ କରିପାରୁନି।
ପ୍ରଥମ ନାଟକଟା ସାର୍ ଥିଲା କ'ଣ ନା?
ସେଇଦିନୁ ନରୋତ୍ତମ ଲଣ୍ଠନ ଜାଳୁଛି।
ସେଇଦିନୁ ନରୋତ୍ତମ ଲଣ୍ଠନ ଜାଳୁଛି। ଏଇଟା କ'ଣ ସାର୍ କୌଣସି ଗୋଟେ ମାନେ ଯାତ୍ରା ଦଳ ପାଇଁ ହିଁ ହେଇଥିଲା?
ଜନତା ଗଣନାଟ୍ୟ।
ଜନତା ଗଣନାଟ୍ୟ।
ଜନତା ଗଣନାଟ୍ୟ ସେତେବେଳେ ସବୁଠୁ ବଡ଼ ପାର୍ଟି ଥିଲା, ବୈଷ୍ଣବ ମହାନ୍ତିଙ୍କର।
ଜନତା ଗଣନାଟ୍ୟ ମାନେ ଯୋଉ ଶାଗୁଣା ବସିଛି ଡେଣା ମେଲାଇ,
ସେଇ ପର ତାର ପୂର୍ବ ବର୍ଷର ନାଟକ।
ଆଜ୍ଞା। 16-17 ବର୍ଷର ପିଲାଟି ଆସୁଛି, ସେ କ'ଣ ସ୍କ୍ରିପ୍ଟ ଲେଖୁଛି?
ହଁ, ମୋତେ ଛୁଆ ସାର୍, ଛୁଆ ସାର୍ କହୁଥିଲେ।
ଓ, ଛୁଆ ସାର୍ କହୁଥିଲେ, ମାନେ
ଯାତ୍ରା ଗୋଟେ ଭଲ ପରମ୍ପରା ଅଛି ଯେ ମାଷ୍ଟରମାନଙ୍କୁ ସମ୍ମାନ ଦିଅନ୍ତି। ମାନେ ବହୁତ ଭଲ ସମ୍ମାନ, ଯେତେ ବଡ଼ କଳାକାର ହଉ, ଯେତେ ବଡ଼ ହଉ, ସମସ୍ତେ ସମ୍ମାନ ଦିଅନ୍ତି ଯାତ୍ରା। ସେ ପରମ୍ପରାଟା ଆଉ କୋଉଠି ନାହିଁ।
ସାର୍, ସେ ଯେଉଁ ମାନେ ଯୁବବାଣୀରୁ ତାହେଲେ ପ୍ରଥମ ରୋଜଗାରଟା ଯୁବବାଣୀରୁ ଥିଲା?
65 ଟଙ୍କା।
65 ଟଙ୍କା। ସେ 65 ଟଙ୍କା କେମିତି ଖର୍ଚ୍ଚ କରିଥିଲେ?
65 ଟଙ୍କା ମୁଁ କ'ଣ କରିଛି ମନେ ପଡ଼ୁନି, କିନ୍ତୁ ସେ 65 ଟଙ୍କା ମାନେ ମୁଁ ପାଇବା ପାଇଁ ଯେହେତୁ ସେମାନେ ଚେକ୍ ଦେଉଥିଲେ, ମୋତେ ଗୋଟେ ଆକାଉଣ୍ଟ ଖୋଲିବାକୁ ପଡ଼ିଥିଲା। ଆକାଉଣ୍ଟ ଖୋଲିକି ସେ 65 ଟଙ୍କା ପାଇଥିଲି। ମୋର ମନେ ପଡ଼ୁନି କ'ଣ କରିଥିଲି 65 ଟଙ୍କା।
କିନ୍ତୁ ସେଇଟା ପ୍ରଥମ, ଯେହେତୁ ପ୍ରଥମ ରୋଜଗାର, ତ ଯାତ୍ରାର ଯେଉଁ ପ୍ରଥମ ଯାତ୍ରା ବହିଟି ହେଲା, ତା ପାଇଁ ବି ତ ନା ସେଇଟା ପାରିଶ୍ରମିକ?
ପାରିଶ୍ରମିକ ପାଇଥିଲି 15,000 ଟଙ୍କା।
15,000 ଟଙ୍କା। 15,000 ଟଙ୍କା ସେ ସମୟରେ ଗୋଟେ 16-17 ବର୍ଷର ପିଲାଟି ହଁ, ଆଉ ସେ ସମୟରେ ଗୋଟେ ପିଲାଟି ପାଇଁ ସେଇଟା ଗୋଟେ ବହୁତ।
15,000 ଟଙ୍କା 1.5 ଲକ୍ଷ ଟଙ୍କା ଭଳି। ବହୁତ ଖୁସି।
ତ ସେଇଟା
ଏବଂ ମୋତେ 15,000 ଟଙ୍କାଟା ସବୁ 5 ଟଙ୍କା 10 ଟଙ୍କାର ବଣ୍ଡଲ ମିଳିଥିଲା। 5 ଟଙ୍କିଆ 10 ଟଙ୍କିଆ ବଣ୍ଡଲ ମିଳିଥିଲା, ମୋର ମନେ ପଡ଼ୁଛି। ପରିଚୟ ଥିଲେ ନୀରଜ ସ୍ୱାଇଁ, ମୋତେ ଦୁଇଟା ବଣ୍ଡଲ, ଗୋଟେ 10 ଟଙ୍କିଆ ବଣ୍ଡଲ, ଗୋଟେ 5 ଟଙ୍କିଆ ବଣ୍ଡଲ। ମୁଁ ବୋଲି କେତେ ପଇସା ଅଛି ନା 15,000 ଟଙ୍କା ଅଛି। ମୁଁ ବହୁତ ଖୁସି ହେଇଥିଲି। 15 ଟଙ୍କା ଘରେ ସେ ଖୁସି ମାନେ ଅସରନ୍ତି ଖୁସି।
ଆଜ୍ଞା, ନାଇଁ, ମୁଁ ସେ କହୁଛି, ସେଇ ଯେଉଁ 15,000 ଟଙ୍କାଟା କେଉଁଠି ନା କେଉଁଠି ଆପଣଙ୍କର ପରବର୍ତ୍ତୀ ଜୀବନ ଯାତ୍ରାକୁ ଜଣେ, କାହିଁକିନା ଘରେ ହୁଏତ ଲାଗିଥିବ ଯେ ନାଇଁ, ଇଏ ଯେ ଯାତ୍ରା ଲେଖୁଛି ସେଥିରୁ ପଇସା ମିଳୁଛି ମାନେ ହୁଏତ।
ନା ନା ନା।
ନା, ସେଇଟା କିଛି ସାହାଯ୍ୟ କଲା ନାହିଁ?
ନା, ଭଲ ପାଉନଥିଲେ ମୋତେ। ମାନେ ମୋତେ ଯାତ୍ରା ଲେଖିବାର 10 ବର୍ଷ ପର୍ଯ୍ୟନ୍ତ ପାରିବାରିକ ସ୍ୱୀକୃତି ନଥିଲା। କ'ଣ କରେ, କୁଆଡ଼େ ଯାଏ, ମୋତେ କେହି ମାନେ ମୋତେ ଘରର ସଦସ୍ୟ ଭଳି ଗଣୁନଥିଲେ ବା ମୋତେ ଗୋଟେ ଗୁରୁତ୍ୱ ଦେଉନଥିଲେ, ଇଏ କ'ଣ କରିବ, କିଛି କରିବ। କିନ୍ତୁ ମୋ ବଡ଼ ଭାଇ ମୋତେ ଭାରି ଭଲ ପାଉଥିଲେ ନାଟକ ଲେଖିବା। ସିଏ ଯେହେତୁ ନାଟକ ଫାଟକ କରନ୍ତି।
ବଡ଼ ଭାଇ ଏବେ ଅଛନ୍ତି ଯାତ୍ରା?
ମାନେ ଯାତ୍ରା ନୁହନ୍ତି, ଅଛନ୍ତି, ଘର କଥା ବୁଝନ୍ତି, ସବୁ କଥା କରନ୍ତି।
ଯାତ୍ରା
ସିଏ ଭାରି ମାନେ ନାଟକ ପ୍ରେମୀ ଆଉ ଲେଖା ଲେଖି ପ୍ରତି ତାଙ୍କର ବହୁତ ଦୁର୍ବଳତା, ସମ୍ମାନ ସବୁ କିଛି। ସିଏ ମୋର ଭାରି ବଡ଼ ସମର୍ଥକ। ବାପା ବି ସମର୍ଥନ କରନ୍ତି ଭାରି।
କିନ୍ତୁ କାକା ମାନେ ଦାଦା?
ଦାଦା।
ଦାଦା ଟିକେ ହଁ, ଏ ପ୍ରକାର ଷ୍ଟେଟମେଣ୍ଟ ମୁଁ ବ୍ୟକ୍ତିଗତ ଭାବେ ମୋ ଘରେ ବି ଶୁଣିଛି ବାପାଙ୍କ ଠାରୁ, ଯଦିଓ ତାଙ୍କର ସମ୍ପୂର୍ଣ୍ଣ ସାହିତ୍ୟ ରୁଚି ଥିଲା ଓ ସେ ନିଜେ ଶିଶୁ ସାହିତ୍ୟିକ ବି ଥିଲେ।
ହଁ, କ'ଣ କରୁଛି।
ଠିକ୍ ଅଛି ଯେ ଲେଖୁଛୁ, ହେଲେ କିଛି କରିକି ଲେଖ। ଏ ପ୍ରକାର କେବେ ଆପଣ?
ହଁ, ନିହାତି ସେମିତି କଥା ତ ବହୁତ ଥର ଘଟେ, କିନ୍ତୁ ଘରର ସବୁ କଥା ମାନେ ସାନ ଭାଇକୁ ପାଠ ପଢ଼େଇବା, ଝିଅମାନେ, ଭଉଣୀମାନେ, ଝିଆରୀମାନେ ମାନେ ପାଠ ପଢ଼ିବା, ଭଉଣୀମାନଙ୍କର ବାହାଘର, ଏସବୁ କଥାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମୋର ଥିଲା। ପରବର୍ତ୍ତୀ ସମୟରେ ଏଇ କଥାଟା ପଲଟିଗଲା। ଯାତ୍ରା ଯେତେବେଳେ ସମ୍ପୂର୍ଣ୍ଣ ବ୍ୟବସାୟ କଥାଟି ହେଲା, ଯାତ୍ରା ରୋଜଗାର ବଢ଼ିଲା ଏବଂ ସିନେମା ହଉ ଯେଉଁଠି ହଉ ଲୋକ ଭଲ ପାଇବା ଆରମ୍ଭ କଲେ।
ଆରମ୍ଭ କଲେ। ସାର୍, ଏବେ ଆସିବେ ଆପଣଙ୍କର ଆନୁଷ୍ଠାନିକ ଶିକ୍ଷା। ଆପଣଙ୍କର ଦଶମ ଶ୍ରେଣୀ ଥିଲା ନା ଏକାଦଶ?
ଦଶମ।
ଦଶମ। ତ ଦଶମ ପରେ ସାର୍ ଆସିଲେ ଆପଣ +2।
ସାଇନ୍ସ ପଢ଼ୁଥିଲି।
ଆପଣ ବିଜ୍ଞାନର ଛାତ୍ର।
ହଁ, ସାଇନ୍ସ ପଢ଼ୁଥିଲି। ସାଇନ୍ସ ପଢ଼ିଲେ ମାନେ ସମସ୍ୟାଟା ହେଉଛି ମୁଁ ବହୁତ ଶୋଇବା ପ୍ରିୟ। ମାନେ ପାଠ ପଢ଼ାଟା 2 ନମ୍ବର କଥା ଥିଲା।
କାହିଁକି ମୁଖ୍ୟତଃ ଯାତ୍ରା ହେଇସାରି
ସ୍କୁଲ କଲେଜ ବ୍ୟତୀତ ମୁଁ ଆଉ ଗୋଟେ ସ୍ୱପ୍ନରେ ଥିଲି ଯେହେତୁ ଏବଂ ଶୀଘ୍ର ସଫଳତା ମିଳିଥିଲା, 2 ନମ୍ବର କଥା ଥିଲା ଶିକ୍ଷା। 1 ନମ୍ବର କଥା ଥିଲା ନାଟକ ଲେଖିବା, ଗପ କବିତା ଲେଖିବା।
ନାଟକ।
ମୁଁ ମାନେ ଶୋଇଛି, ମୋଠୁ ସାଙ୍ଗମାନେ ଗଲେ ଉଠିକି ପ୍ରାକ୍ଟିକାଲ ପରୀକ୍ଷା ଦେବା ପାଇଁ ଏବଂ ମୁଁ ଗଲିନି। ଜୁଲୋଜିର ପ୍ରାକ୍ଟିକାଲ ପରୀକ୍ଷା ଦେଲିନି ବୋଲି ମୋତେ ପୁଣି ସେକେଣ୍ଡ ଥର ମୁଁ କହିଲି ଆଉ ସାଇନ୍ସ ପଢ଼ିବିନି। ଏଇଟା ମୋର ସେକେଣ୍ଡ ଇୟର୍ ଥିଲା। ତା ପର ବର୍ଷ ଇମିଡ଼ିଏଟ୍ ଆର୍ଟ୍ସ ପରୀକ୍ଷା ଦେଇକି +2 ପରେ +3 ଆସିଲେ DDC, Utkal ୟୁନିଭର୍ସିଟିର DDC। ସେଠି +3 ଅନର୍ସ ରଖିଥିଲି।
Honours sir Odia?
Odia.
Odia.
ତାପରେ +3 ସରିଗଲା ସେଇ ନାଟକ ଭିତରେ, ସେ ବି ଖେଳରେ ଖେଳରେ ମୁଁ କୌଣସି ବହି ପଢ଼ିନି ବୋଧେ, ମୋତେ ଲାଗୁନି। ତାପରେ ଗୋଟେ ଇୟର୍ ପଢ଼ିଛି ମାନେ ସେମିତି DDCରେ, ତାପରେ PG କରିଛି ଗୋଟେ ଇୟର୍।
PG ପାଇଁ ଫାର୍ଷ୍ଟ ଇୟରଟା ପରେ
ଆଉ କରିନି, ଆଉ ପଢ଼ିପାରିଲିନି। ତାପରେ
ଆଉ ତାପରେ ସାର୍ MSW ଇଏ
ସୋସିଆଲ ଇଏ ଉପରେ ଗୋଟେ ସାର୍ଟିଫିକେଟ୍ କୋର୍ସ କରିଛି।
ତ ତାହେଲେ ଆପଣ 17-18 ବର୍ଷ ବୟସ ବେଳକୁ ଆପଣ କମ୍ପ୍ଲିଟଲି ସମ୍ପୂର୍ଣ୍ଣ ଭାବେ ଆପଣ ଯାତ୍ରା ଭିତରେ?
ହଁ, ଯାତ୍ରା ଭିତରେ।
ତ ଏ ସାର୍ ଯେଉଁ ଆରମ୍ଭ ହେଲା, ପ୍ରଥମ ବହି ଗଲା, ଦ୍ୱିତୀୟ ବହି ଗଲା, ପ୍ରଥମ କେଉଁ ବହିଟି ଆପଣଙ୍କୁ ସଫଳତା ଦେଲା?
ପ୍ରଥମେ ସ୍ୱାମୀକୁ ଛୁଇଁଲେ ପାପ।
ସ୍ୱାମୀକୁ ଛୁଇଁଲେ ପାପ।
ସଜେଇ ଦିଅ ବେଦିକି ଯିବି।
ଅପା ବାହାଘର ଫଗୁଣ 25, ତାର ପୂର୍ବରୁ ପ୍ରଥମ ହେଉଛି ଅପା ବାହାଘର ଫଗୁଣ ତାପରେ
ଫଗୁଣ 25। ଅପା ବାହାଘର ଫଗୁଣ 25 ସାର୍, ଶିବାନୀର ସାତ ଶଙ୍ଖ।
ସାତ ଶଙ୍ଖ। ଶିବାନୀ ନଥିଲା, ଘର ଭାଙ୍ଗିଗଲା ପର କଥା। ତାପରେ ବାଣେଶ୍ୱରର ସ୍ୱାମୀକୁ ଛୁଇଁଲେ ପାପ, ସଜେଇ ଦେଲେ ବେଦିକି ଯିବି, ସେ ନାଟକ ବହୁତ ସଫଳ ହେଇଥିଲା। ତାପରେ କଉଡ଼ି ଖେଳ, ବଦନାମ ଗଳିର ଝିଅ।
ଆଉ ହଁ, କଉଡ଼ି ଖେଳକୁ ଆସିବା। କଉଡ଼ି ଖେଳ ସାର୍ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆମେ କହିପାରିବା।
ହଁ, ନିହାତି।
ଜଣେ ବରିଷ୍ଠ ଅଭିନେତାଙ୍କ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ଓଡ଼ିଆ ଯାତ୍ରା। ଆଜି ବି ସେ ଡାଇଲଗ ଆଜି ବି ଶୁଣାଯାଏ।
ଯୋଉଠି ଗଲେ ସେ ଡାଇଲଗ କୁହନ୍ତି। ସେ ଖାଲି ସିଏ କୁହନ୍ତିନି, ସମସ୍ତେ ସେ ନାଟକର ସବୁ ଚରିତ୍ର ମାନେ ନିଜକୁ ସଫଳ ଜାଗାରେ ଠିଆ କରିପାରିଛନ୍ତି, ସଫଳତା ଛୁଇଁ ପାରିଛନ୍ତି କଉଡ଼ି ଖେଳ ପାଇଁ। ତାଙ୍କ ପଛରେ କଉଡ଼ି ଖେଳର ମୋହର ଅଛି।
ତ ସାର୍, ସେଇ ଯେଉଁ କଉଡ଼ି ଖେଳର କନସେପ୍ଟ ଯେତେବେଳେ ଆସୁଥିଲା, ସେ ସମୟର କଥାଟି ଟିକେ କୁହନ୍ତୁ, କେମିତି?
ପ୍ରାକ୍ଟିକାଲି ଯେ ମୁଁ ପ୍ରାକ୍ଟିକାଲି ମାନେ ଭଲ ଦର୍ଶକ ନୁହଁ। ମାନେ ଯେଉଁ କହନ୍ତି ସିନେମା ଲେଖୁଛି ମାନେ ବହୁତ ସିନେମା ଦେଖିଥିବ, ଏଇଟା ଭୁଲ।
ଦେଖୁଥିବେ।
ମୁଁ ଦେଖିନି, ସିନେମା ଦେଖିନି, ମୁଁ ସେ ବାବଦରେ ଅଜ୍ଞ, ମାନେ ଗଧ କହିଲେ ଠିକ୍। ନାଟକ ସେମିତି, ମୁଁ ନାଟକ ଦେଖିନି। ଯାହା ପିଲାବେଳେ ମା ସାଙ୍ଗେ ଦେଖିଛି। ରାତି ଅନିଦ୍ରା ନାଟକ କେବେ ଦେଖିନି। ଯଦି 10ଟା ସିନ୍ କାହା ନାଟକ ଦେଖିନି। ଯଦି ଟିଭିରେ ସୁଯୋଗ ମିଳିଛି କେବେ କେବେ। ମୁଁ ଭାବେ ଯେ ଚୁପଚାପ ଏକୁଟିଆ ନିସଙ୍ଗ ରହିଲେ କାହାଣୀ ତିଆରି ହେବ ଏବଂ ବହି ପଢ଼ିଲେ ଏବଂ ରାସ୍ତାରେ ବା ଅନ୍ୟ ଜାଗାମାନଙ୍କର ଚରିତ୍ରମାନଙ୍କୁ ଦେଖିଲେ, ସେମାନଙ୍କ ସହ ମିଶିଲେ ଭଲ କାହାଣୀ ମିଳେ। ସାମାଜିକ ଜୀବନରେ ହିଁ, ସମାଜରେ ହିଁ ଚରିତ୍ର ଥାନ୍ତି, କାହାଣୀ ଥାଏ।
ହଁ, ଆମ ସମାଜଠୁ ବଡ଼ ନାହିଁ କିଛି।
ତାଠୁ ବଡ଼ ପାଠଶାଳା କିଛି ନାହିଁ। ଯେଉଁମାନେ ଏଇଟା ଜାଣିନାହାନ୍ତି, ଅସ୍ୱୀକାର କରିବେ, ମୁଁ ଭାବି ଭୁଲ। କାହିଁକି ମୁଁ ଅନେକ ନାଟକ ସମାଜରୁ ହିଁ, ସାମାଜିକ ଜୀବନରୁ ନେଇଛି। ସେମିତି କଉଡ଼ି ଖେଳର କାହାଣୀଟି ସେମିତି। ଆମେ ଥରେ ବସିଛୁ ଦୁଇ ସାଙ୍ଗ, ମୋତେ ଜଣେ ସାଙ୍ଗ କହୁଥିଲା ଯେ ଏମିତି ଜଣେ ପିଲାଟେ ପାଗଳ ହେଇଯାଇଛି, ରାସ୍ତାରେ ବୁଲୁଛି, ତାକୁ ଚେଷ୍ଟା କରିବି ଡାକ୍ତର ଭଲ କରିପାରୁନି। କାରଣ କ'ଣ? ତାଙ୍କ ମାଆଙ୍କର ଗୋଟେ ରିଲେସନ୍ ସେ ଦେଖିଥିଲା ଅନ୍ୟ ଜଣଙ୍କ ସାଙ୍ଗରେ, ତାର ଅବସ୍ଥା। ସେଇ କଥାଟା କଉଡ଼ି ଖେଳ ନାଟକ ତିଆରି କଲା
ତିଆରି କଲା।
ଯେ ପିଲାଟା ଯଦି ଏମିତି କଥାଟା ଦେଖେ, ତାହେଲେ ତାର ପ୍ରତିକ୍ରିୟା କ'ଣ ହେବ? ତେଣୁ ସେ ଚରିତ୍ରଟି ଯେତେବେଳେ ଦେଖୁଥିଲା ଯେ ଗୋଟେ ପୁଅଟେ ଗୋଟେ ଝିଅଟେ ଏକାଠି ହେଉଥିଲେ, ସେ ମର୍ଡର କରିଦେଉଥିଲା। ସିଏ ମୂଳ କାହାଣୀରେ ବା ମୂଳ କଥାରେ ସେ ଚରିତ୍ରରେ ସେଇ କଥାଟା ନଥିଲା।
ନଥିଲା।
କିନ୍ତୁ ନାଟିକତା ପାଇଁ ମାନେ ମୋର ନିଷ୍ପତ୍ତି ହେଲା ଯେ ଇଏ ମାରିଦେଉଛି, ଇଏ ଖଳନାୟକ କାହିଁକି ହେବନି?
ଆଣ୍ଟି ହିରୋ କାହିଁକି ହବ?
ତେଣୁ ସେଇ ଚରିତ୍ରଟି ଦୈତାରୀ ପଣ୍ଡା କରୁଥିଲେ।
ଆଜ୍ଞା ସାର୍, ଏଇ ଯେଉଁ ମାର ପରକୀୟା ପ୍ରୀତି ପୁଅ ଦେଖୁଛି, ଏଇ ଯେଉଁ କାହାଣୀଟି, ଏଟା ସମୟଠୁ ଟିକେ ଆଗରେ ନଥିଲା?
ସମୟଠୁ ବହୁତ ଆଗରେ ଥିଲା ସେତେବେଳେ।
ସେ ଯେଉଁ ଏକ୍ସପେରିମେଣ୍ଟେସନ କେମିତି, ସାହସ କେମିତି?
ମୁଁ ମାନେ ଆଜି ପର୍ଯ୍ୟନ୍ତ ମୁଁ ସେମିତି କରେ। ଲୋକ ସେଇ କଥାକୁ ସହଜରେ ଗ୍ରହଣ କରୁନଥିଲେ ମଞ୍ଚରେ। ଯେତେବେଳେ ସେ ଟେଲିଭିଜନକୁ ଆସିଲା, ଲୋକ ପାଗଳ ହେଲେ। ଆମେ ରାମାୟଣ ଭଳି, ରାମାୟଣ ସେତେବେଳେ ସରିଥାଏ, ରାମାୟଣ ଭଳି ସେତେବେଳେ କଉଡ଼ି ଖେଳ ଯେତେବେଳେ ସନ୍ଧ୍ୟାବେଳେ ଦବ, ଏପିସୋଡ଼ ଏପିସୋଡ଼ ଦେଉଥିଲା, ଟିଭି ପାଖରେ ଗହଳି ଥିଲା।
ମୋର ମନେ ଅଛି ସାର୍, ମୁଁ ଦେଖିଛି।
ଟିଭି ପାଖରେ ଗହଳି ଥିଲା, ଲୋକମାନେ ଦେଖୁଥିଲେ। ଏବଂ ସେ ଯେଉଁ ସଂଳାପ, ସେ ଯେଉଁ ଜୀବନ ଦର୍ଶନ ସେ କହୁଥିଲା, ମାନେ ମଣିଷର ଜୀବନରେ ଦୁଇଟି ରାସ୍ତା ଥାଏ ଅଞ୍ଜଳି, ଗୋଟେ ନଈର ରାସ୍ତା, ଗୋଟେ ଚଢ଼େଇର ରାସ୍ତା। ନଈ ସିନା ଫେରେ, ହେଲେ ଚଢ଼େଇ ଫେରିପାରେ। ବା ଦେହର ସୁଖକୁ ଦେହର ଭୋକକୁ ଦେହରେ ମାରିବା, ମନର ଭୋକକୁ ମନରେ ମାରିବା ମଣିଷ ପାଇଁ, ଏଇ ଯେଉଁ କଥା ସବୁ ଥିଲା, ପ୍ରାକ୍ଟିକାଲି ଗୋଟେ ସବୁ କବିତା। ମାନେ ମୋତେ ଲାଗେ ସବୁବେଳେ, ମୁଁ ଭାବେ ନାଟ୍ୟକାରଟେ ଜଣେ ବଡ଼ କବି।
କବି।
ଯିଏ ଭଲ କବିତା ଲେଖିପାରିବେ, ସେ ଭଲ ନାଟ୍ୟକାର ହେଇପାରିବ। ଏଣୁ ସେଇଟା ଲୋକଙ୍କୁ ଛୁଇଁଲା ଟେଲିଭିଜନରେ। ଏବଂ ତାପରେ ବଦନାମ ଗଳି ଝିଅ, ସିଏ ବି ଛୁଇଁଲା ଲୋକଙ୍କୁ। ମୋତେ ସମସ୍ତେ କହିଲେ ଏ କଣ୍ଟେଣ୍ଟ ଗୁଡ଼ା ସବୁ ଟେଲିଭିଜନ ଯାହା, ଯେଉଁଟା ମୁଁ ପରୀକ୍ଷା କଲି ହୟ ସୁଲକ୍ଷଣୀରେ। ହୟ ସୁଲକ୍ଷଣ ସେଇ ଷ୍ଟାଇଲ।
ମହାଯଜ୍ଞ ପରେ ଯୋଉ ସିରିଏଲ।
ମହାଯଜ୍ଞ ପରେ ଯୋଉ ସିରିଏଲ। ତେଣୁ କାହାଣୀ ଯଦି ଟିକିଏ ସମାଜଠୁ ଆଗକୁ, ଲୋକ କମ୍ ବୁଝନ୍ତୁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ବହୁତ ଲୋକପ୍ରିୟ ହେବ। ଯେମିତି ଖୋକା ଭାଇଙ୍କ ଗୀତ ସବୁ ସମୟଠୁ ଆଗରେ ଥିଲା।
ହଁ, ଏବେ ହିଁ ଅଧିକା ଆଜି ଝୁରୁଛନ୍ତି।
ଆଜି ଝୁରୁଛନ୍ତି ଲୋକ। ଯେ ଖୋକା ଭାଇଙ୍କ ସାଙ୍ଗରେ ମୋର 24 ଦିନ କଟିଛି, ମାନେ ମୋର ନାଟକରେ ସେ ସଙ୍ଗୀତ ନିର୍ଦ୍ଦେଶକ ଥିଲେ।
ତାଙ୍କଠୁ ଅନେକ କଥା ଶିଖିବାକୁ ମିଳିଛି।
କୋଉ ନାଟକଟା ସାର୍?
ବାଘ ନେଇଗଲା ଦୌଡ଼ି ଆସ, ତ୍ରିନାଥ ଗଣନାଟ୍ୟ। ସାଗର ହୋଟେଲରେ ଯେତେବେଳେ ନାଟକ ସିଟିଂ ହେଉଥିଲା 14 ଦିନ, 14 ଦିନ, ଆଉ ଆଖଡ଼ା ଘର 10 ଦିନ, 24 ଦିନ ଖୋକା ହେଇ ତା ସାଙ୍ଗରେ କଟିଛି। ଆଉ ସେ ଯେଉଁ ଅନୁଭୂତି, ସେଇଟା ମାନେ ସମ୍ପୂର୍ଣ୍ଣ ଏକାନ୍ତ। ଆଉ ମାନେ କହିଲେ ମୋତେ ଏବେ ଶିହରଣ ଆସେ ଯେ ପ୍ରକୃତ କଳାକାର ଆଉ ସ୍ରଷ୍ଟା କେମିତି ହେବା ଦରକାର।
ନାଇଁ, ମୋର ଏଇଠି ସାର୍ ଗୋଟେ ଅନୁସନ୍ଧିତ୍ସା ଆପଣ କହିପାରନ୍ତି ବା ଜିଜ୍ଞାସା କହିପାରନ୍ତି। ସେଇ ଯେଉଁ ମାର ପରକ୍ରିୟା ପ୍ରୀତି ଜଣେ ପୁଅ ଦେଖୁଛି, ତାର କଉଡ଼ି ଖେଳର ଯେଉଁ ଷ୍ଟୋରିଟା, ସେଇଭଳିଆ ସବଜେକ୍ଟକୁ ଆଜି ଯାଏ ଓଡ଼ିଆ ସିନେମା ଟଚ୍ କରିପାରେ ନାହିଁ ବା ଏବେ OTT ଆସିଲା ପରେ କିଛି ଯଦି 2-3 ବର୍ଷ ଭିତରେ ହେଇଥିବ। ଆପଣ କିନ୍ତୁ ଯାତ୍ରାଟା ଗୋଟେ ବ୍ରଡର ଅଡ଼ିଏନ୍ସ ପାଇଁ ଖୋଲା ମଞ୍ଚ, ହଜାର ହଜାର ଲୋକ ପରିବାର ଧରିକି ଆସି ବସିଛନ୍ତି, ମା ଛୁଆ ସବୁ ଗାଁ ଭିତରେ ଗାଁର ସେଟଅପ୍ରେ ଲୋକ ବସିଛନ୍ତି। ଆପଣ ଯେତେବେଳେ ଭାବୁଥିଲେ ଆର ମଞ୍ଚାୟନ ହେଉଥିଲା ବା ଯେଉଁ ଆଖଡ଼ା ଘରେ ଯେତେବେଳେ ଚାଲିଥିଲା, ଆପଣଙ୍କୁ କେବେ ଲାଗିନଥିଲା ଲୋକ କାଳେ ଅପୋଜ କରିବେ, ଟେକା ପକେଇବେ?
ହଁ, ନା, ଟେକା ପକେଇବେ, ଅପୋଜ କରିବେ କଥା 2 ନମ୍ବର କଥା। 1 ନମ୍ବର କଥା ହେଉଛି, ମୁଁ ସବୁବେଳେ ଭାବେ ଯେ ମୁଁ 2000 3000 ଲୋକଙ୍କ ସହିତ ଲଢ଼େଇ କରିବାକୁ ଆସିଛି। ମୋ ସାମ୍ନାରେ ଯେଉଁ ଲୋକମାନେ ବସିଛନ୍ତି, ସେମାନେ ସମସ୍ତେ ହତିଆର ସହ ଅଛନ୍ତି ଏବଂ ମୁଁ ମଞ୍ଚରେ ଅଛି। ମଞ୍ଚରେ ମୁଁ ମୋ ଚରିତ୍ରମାନଙ୍କୁ ଲଢ଼େଇ କରିବା ପାଇଁ ପଠେଇଛି, ମୋ ଚରିତ୍ରମାନେ ଅଛନ୍ତି ଲଢ଼େଇ କରିବା ପାଇଁ, ଏବଂ ମୁଁ ପ୍ରତି ମୁହୂର୍ତ୍ତରେ ସେ ଲୋକମାନଙ୍କୁ ହରେଇବି, 2000 ଲୋକଙ୍କୁ। ମୁଁ ଯଦି ମାର ପରକ୍ରିୟା ପ୍ରୀତିର କଥା କହୁଛି, ଏତେ ବଳିଷ୍ଠ ଯୁକ୍ତି ଥିବ, ଏତେ ବଳିଷ୍ଠ କଥା କହିବି, ସାମ୍ନା ଲୋକ ଚୁପ୍ ରହିବାକୁ ବାଧ୍ୟ ହେବ ଏବଂ ମୋତେ କହିବ ନାଇଁ, ଇଏ ଜଷ୍ଟିଫାଏ, ଏ ଠିକ୍ କଥା କହୁଛି। ମୁଁ ସବୁବେଳେ ସେମିତି ଗୋଟେ ଏକ୍ସରସାଇଜ୍ କରେ, ସେମିତି ଗୋଟେ ଯୁଦ୍ଧଟେ କରେ ଏବଂ ମୁଁ ପ୍ରସ୍ତୁତ ଥାଏ। ଅନେକ କଥା କହିଛି। ଏଇ 30 ବର୍ଷର
Thank you.
ନାଟ୍ୟକାରର ଭୂମିକା ଭିତରେ ମୁଁ ଅନେକ କଥା କହିଛି ଲୋକମାନଙ୍କୁ, ଅନେକ ଏକ୍ସପେରିମେଣ୍ଟ କରିଛି। ଗତ ବର୍ଷ କରିଛି ମୁଁ ଗୋଟେ ଝିଅର ବାପ। Thank you. ମୁଁ ଗୋଟେ ଝିଅର ବାପ, ବାପଟି ହେଉଛି ଗୋଟେ ପୋଲିସ ଅଫିସର। ଝିଅଟି ଦଶହରା, ମାନେ ଆମେ କହୁଛନ୍ତି ଝିଅକୁ ସମାନ କର ପୁଅ ସହିତ, ସେ ଝିଅକୁ ସମାନ କରିଛି ପୁଅ ସହିତ। ଝିଅ ବି ବୁଲେଟ୍ ଚଢ଼ିପାରେ, ଝିଅ ବି ରାତି ଅଧରେ ଘରକୁ ଫେରିପାରେ, ଏ ସ୍ୱାଧୀନତା ଅଛି ଝିଅର। ଆର ଯେଉଁଦିନ ପୋଲିସ ଚାକିରି ସରୁଛି, ସେଦିନ ରାତିରେ ଝିଅକୁ ମାସ୍ ରେପ୍ କରିଦିଆଯାଉଛି। ସବଜେକ୍ଟ ହେଉଛି ମୁଁ ଗୋଟେ ଝିଅର ବାପ। ଝିଅ ଘରକୁ ଫେରିଛି, ଘରକୁ ଫେରି ବାପାଙ୍କ ଆଗରେ ଏଇ କଥା କହୁଛି, ମା ବି ଶୁଣୁଛି। ଝିଅ ବାପାଙ୍କ ଆଗରେ ଏଇ ଯେଉଁ କଥା କହୁଛି ଯେ ମୁଁ ଏମିତି ଲୋକମାନଙ୍କ ଦ୍ୱାରା ମାସ୍ ରେପ୍ର ଶିକାର ହେଲି, ମା ଇମିଡ଼ିଏଟ୍ କହୁଛି ଚାଲ ଚାଲ, ଥାନାକୁ ଚାଲ, ପୋଲିସରେ ଏଫଆଇଆର ଦେବା। ବାପା ତ ଏଇ ସଞ୍ଜବେଳେ ଥାନାରୁ ଆସିଛି, ଚାଲ।
ରିଟାୟାର୍ଡ କରିଛନ୍ତି।
ବାପା କହୁଛି ଏଫଆଇଆର ହବ ନାହିଁ। କାହିଁ?
କାହିଁକି?
ନା, ଦୀର୍ଘ 30 ବର୍ଷର ଚାକିରି କାଳ ଭିତରେ ମୁଁ 300 ବଳାତ୍କାର କେସ୍ ମୋ ପାଖକୁ ଆସିଛି। ସବୁ କେସ୍ର କଥା ଯଦି ମୁଁ କହିବି, ତାହେଲେ ମୁଁ ଝିଅ ଜନ୍ମ କରି କ'ଣ ଭୁଲ କରିଛି ସେ କଥା ତମେ କହିବ। ଏଠି ସେ ବଳାତ୍କାର ଶିକାର ହେଲା, ତାପରେ ପୋଲିସ ଷ୍ଟେସନଠୁ ଆରମ୍ଭ କରି କୋର୍ଟ ଯାଏ, ପ୍ରତିଦିନ ବଳାତ୍କାର ଖବରକାଗଜରେ ହବ, ଟିଭିରେ ହବ, କେହି ବିଚାର କରିବେନି ଇଏ ଗୋଟେ ଝିଅ, ତାର ଗୋଟେ ବାପ ଅଛି, ମୁଁ ଗୋଟେ ଝିଅର ବାପ।
ସବୁଠି ପ୍ରତିଦିନ ହବ।
ଏମିତି କାହାଣୀ ସାହସ କେହି କରିବେନି କରିବା ପାଇଁ।
ନାଇଁ ସାର୍, ଏବେ ମୁଁ ରିସେଣ୍ଟଲି ଗୋଟେ କଥା କହୁଛି, ଏଇ ମାନେ ଆମର ଲାଡଲି ବୋଲି ପପୁଲେସନ୍ ଫାଷ୍ଟ ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛି, ଯେଉଁମାନେ ଏଇ ଜେଣ୍ଡର ସେନ୍ସିଟିଭିଟି, ମହିଳା ସଶକ୍ତିକରଣ ଉପରେ କଥା କୁହନ୍ତି। ତାଙ୍କର ଗୋଟେ ଫଙ୍କସନ୍କୁ ମୁଁ ଯାଇଥିଲି। ସେଠି ଆଲୋଚନା ହେଉଥିଲା ଯେ ଆମର ଯେକୌଣସି ସେ ଡୋମେଷ୍ଟିକ୍ ଭାয়োଲେନ୍ସ ହଉ ବା ରେପ୍ ହଉ, ଯେତେବେଳେ ଜଣେ ମହିଳା ଜଣେ ତାର ଶିକାର ହେଉଛନ୍ତି, ଆମେ ଅପରାଧୀକି ପ୍ରଶ୍ନ କରିବା ପରିବର୍ତ୍ତେ ଆମେ ଯିଏ ଭିକ୍ଟିମ୍, ଯିଏ ଶିକାର ହେଇଛେ, ଆମେ ତାର ଚରିତ୍ର ହନନ କରିବା ଆରମ୍ଭ କରୁ ବା ଆମେ ତାକୁ ଦୋଷ ଦେବା ଆରମ୍ଭ କରୁ, ତୁ କେମିତି କପଡ଼ା ପିନ୍ଧିଥିଲୁ, ତୁ କାହିଁକି ରାତିରେ ଯାଇଥିଲୁ, ତୁ ଇଏ। ତ ଆଉ ଗଣମାଧ୍ୟମ ବା ମାଧ୍ୟମର ଅବସ୍ଥା ହିଁ ସେମିତି, ସାରା ଭାରତରେ ସେମିତି ଯେ ପୀଡ଼ିତାର ଚରିତ୍ର ହନନ, ଚରିତ୍ର ଚିତ୍ରଣ। ଆପଣ ଇଏ କ୍ୟାରେକ୍ଟରକୁ ଯେତେବେଳେ ତିଆରି କଲେ, ଏଇଟା ବି ସମୟଠାରୁ ଆଗରେ କ୍ୟାରେକ୍ଟରଟି, ତ ଆ ଭିତରେ ସେ ଯେଉଁ ଦ୍ୱନ୍ଦ୍ୱଟା ଯେ ଜଣେ ଜଷ୍ଟ ରିଟାୟାର୍ଡ କରିଛି, ସେ ମାନେ ଏଇ ଯେଉଁ ଡାଇଲଗଟି ଯେ ମାନେ କେମିତି ଝିଅର ବାପ ଏଇ କ'ଣ ଭୁଲ କରିଛି।
ହଁ, ନା, ମୁଁ ପୋଲିସ ଅଫିସର ଏଥିପାଇଁ ସେ ଚରିତ୍ରଟିକୁ ନେଲି।
ଏଇଟା ଗୋଟେ କନସିୟସ୍ ଡିସିସନ।
ଯେ ସିଷ୍ଟମଟା ସିଷ୍ଟମଟା ସେ ଜାଣିଛି। ଏ ସିଷ୍ଟମଟା କ'ଣ ସେ ଜାଣେ, ଆଉ ତା ବ୍ୟତୀତ ଭଲ କେହି କହିପାରିବେ ଭଲ କେହି ଦେଖିନାହାନ୍ତି।
କହିପାରିବେ। ଦେଖିନାହାନ୍ତି।
ଆଉ ବଡ଼ ଦର୍ଶକ କେହି ନୁହଁ।
କେହି ନୁହଁ।
କ'ଣ ଘଟେ ଆଜି ଦିନରେ ଆମେ ପୁଅକୁ କହୁନୁ ତୁ ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିବୁ, ପୁଅକୁ କହୁନୁ ରାତି ଯାଏ କ'ଣ କରୁଥିଲୁ, ପୁଅକୁ ପଚାରୁନୁ ଯେ ତୁ କେତେ ଶୃଙ୍ଖଳିତ, କିନ୍ତୁ ଝିଅକୁ ପଚାରୁଛନ୍ତି, ତାଗିଦ କରୁଛନ୍ତି।
ସବୁ ନିୟମ କାନୁନଟା ଝିଅ ପାଇଁ ଆଉ।
ହଁ, କିନ୍ତୁ ଏପଟେ ଆମେ କହୁଛନ୍ତି ଝିଅକୁ ସମାନ କର ପୁଅ ସାଙ୍ଗରେ।
ସମାନ କର, ଆଜ୍ଞା।
ସେମିତି ଏଇଥର ମୁଁ ଗୋଟେ କରିଛି ସାଇଲେଣ୍ଟ କିଲର ବୋଲି। ଜଣେ ଆଇଏଏସ୍ ଅଫିସର, ତା ଗାଁର ଗୋଟେ ପିଲା ଲେଖକଟିଏ, ସେ ତାର ଲେଖାଟି ଆଣିକି ଆସିଛି ଯେ ଆପଣ ମୋତେ କିଛି ସାହାଯ୍ୟ କରନ୍ତୁ, ମୁଁ ବହିଟି ଛପେଇବି। ସେ ଲେଖାଟି ସେ ରଖିଛନ୍ତି, ନିଜ ନାଁରେ ଛପେଇ ଦେଇଛନ୍ତି, ସେଟା କେନ୍ଦ୍ର ସାହିତ୍ୟ ପାଉଛି। ଆଇଏଏସ୍ର ଯେଉଁ ବାପା ସ୍କୁଲ ମାଷ୍ଟର, ସେ ତାର ବଡ଼ ପୁଅର ଝିଅ ଭଙ୍ଗୀ ଝିଅଟାକୁ ଆଣିକି ଆସୁଛନ୍ତି ଏଠିକି ପଚାରିବା ପାଇଁ ଯେ ତା ବହିଟା ତୁ ତୋ ନାଁରେ କାହିଁ ଛପେଇଲୁ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛୁ। ବୋହୂ ଆଉ ପୁଅ ମିସବିହେଭ୍ କରୁଛନ୍ତି, ଘରୁ ବାହାର କରିଦେଉଛନ୍ତି, ସେ ଘରୁ ଫେରି ଯାଉଛନ୍ତି ଏବଂ ବାପା ପ୍ରତିଶୋଧ ନେଉଛି ପିଲା ଉପରେ, ତା ପୁଅ ଉପରେ। ପରିସ୍ଥିତି ଏମିତି ହେଉଛି, ପୁଅ ବିଷ ଖାଇ ମରିବା ପାଇଁ ବାଧ୍ୟ ହେଉଛି। କହୁଛି ତୁ ହେଉଛୁ ସମାଜର ସାଇଲେଣ୍ଟ କିଲର, ତୋର ସାହିତ୍ୟକୁ ମାରିଛୁ,
ଥିଲା। ପ୍ରତିଭାକୁ ମାରିଦେଇଛୁ,
ତୁ ଜନସାଧାରଣଙ୍କ ସମ୍ପତ୍ତି ଖାଉଛୁ, ଗରିବକୁ ମାରୁଛୁ। ଏଇସବୁ କଥା ମାନେ ନାଟକ ହେଉଛି ଗୋଟେ ଯୁଦ୍ଧ। ନାଟକଠୁ ବଳିଷ୍ଠ ମାଧ୍ୟମ ଆଉ ବଳିଷ୍ଠ ଅସ୍ତ୍ର ପୃଥିବୀରେ କୋଉଠି ନାହିଁ। ଉପନ୍ୟାସଟା ଘରର ଚାରିକାନ୍ଥ ଭିତରେ ପଡ଼ିବ, କବିତା ବି ସେମିତି, କିନ୍ତୁ ନାଟକ 5000 ଲୋକଙ୍କୁ ଏକା ସାଙ୍ଗରେ ସଚେତନ କରିବ। ନାଟକଠୁ ବଡ଼ ବଡ଼ ଅସ୍ତ୍ର ଆଉ ବଡ଼ ମାଧ୍ୟମ କିଛି ନାହିଁ ସମାଜ ପରିବର୍ତ୍ତନ ପାଇଁ। ସେଇଥିପାଇଁ କୁହାଯାଏ ନାଟକଟି ସମାଜର ନାୟକ। ସିଏ ଚାହିଁଲେ ବାଟେଇ ନେବ, ସିଏ ଚାହିଁଲେ ବାଗେଇ ନେବ ଲୋକମାନଙ୍କୁ।
ତ ସାର୍, ଏପର୍ଯ୍ୟନ୍ତ କେତେ ଯାତ୍ରା ଯଦି ନମ୍ବର?
150।
150
ଯାତ୍ରା ଆଉ ମଞ୍ଚ ନାଟକ 10-12ଟି।
ମଞ୍ଚ ତ ମାନେ ଯେଉଁ ଆତ୍ମସନ୍ତୁଷ୍ଟି ପ୍ରତି କଳାକାର ହଉ, ପ୍ରତି ସେ ଗୋଟେ ଜିନିଷ ପେସା ପାଇଁ କରେ, ଗୋଟେ ଜିନିଷ କିଛିଟା ଜିନିଷ ଆମେ ଆତ୍ମସନ୍ତୁଷ୍ଟି ପାଇଁ କରୁ। ଆପଣ 150 କବିତା ଲେଖିଥିବେ, କିନ୍ତୁ ଗୋଟେ ଦୁଇଟା କବିତା ଥିବ ଯେଉଁଟା ସବୁଠାରୁ ଆପଣଙ୍କୁ ବେଶୀ ଆପଣ ଆତ୍ମସନ୍ତୁଷ୍ଟି ମିଳିଥିବ ଯେ ନାଇଁ, ହୁଏତ ତାପରେ ମୁଁ କିଛି ନ ଲେଖିଲେ ବି କିଛି ଅସୁବିଧା ନାହିଁ।
ମନେ ପଡ଼ୁଥିବ ସବୁବେଳେ। ନା, ସେମିତି ହେଇନି।
ସେମିତି ହେଇନି।
ପ୍ରତିଦିନ ମୋତେ ଲାଗେ ମୁଁ କିଛି ଲେଖୁନି, ମୁଁ କିଛି କରିପାରିନି, ଯେ ମୋ ଜୀବନ ସରି ସରି ଆସିଛି, ମୁଁ ଶୀଘ୍ର ବୋଧେ ମରିଯିବି, ମୁଁ କିଛି କରିପାରିଲିନି, କରିପାରିଲିନି।
ବହୁତ କଥା ଲେଖିବା ବାକି।
ପ୍ରତି ରାତିରେ ବିଦ୍ରୋହ ତିଆରି ହୁଏ, ପ୍ରତି ମୁହୂର୍ତ୍ତରେ ବିଦ୍ରୋହ ତିଆରି ହୁଏ, ପ୍ରତି ଛୋଟ ଛୋଟ କଥାରେ ବିଦ୍ରୋହ ତିଆରି ହୁଏ। କିନ୍ତୁ ତାକୁ ରୂପରେଖ ଦେବା ପାଇଁ ବେଳେବେଳେ ସମୟ ନଥାଏ, ବେଳେବେଳେ ପରିବେଶ ନଥାଏ, ବେଳେବେଳେ ସାମର୍ଥ୍ୟ ନଥାଏ।
ସାର୍, ଯାତ୍ରା ଆଉ ମଞ୍ଚ ନାଟକ ଦୁଇଟା ଭିତରେ ଆପଣଙ୍କୁ ବେଶୀ ସନ୍ତୁଷ୍ଟି କିଏ ଦେଇଛି, ଯାତ୍ରା ନା ମଞ୍ଚ ନାଟକ, ନା ଦୁଇଟାକ ଅଲଗା ଅଲଗା?
ସ୍ୱାଭାବିକ ନାଇଁ, ଅଲଗା ଅଲଗା ତ, କିନ୍ତୁ ସ୍ୱାଭାବିକ ଯାତ୍ରା ନାଟକ ବେଶୀ ସନ୍ତୁଷ୍ଟ ସମସ୍ତଙ୍କୁ ଦେବ। ସିନେମାର ସବୁ ଲୋକମାନଙ୍କର ଦୁର୍ବଳତା ଅଛି, ଆମେ ଯାତ୍ରା କରିବୁ। ସବୁ ନିର୍ଦ୍ଦେଶକମାନଙ୍କର ଲୋଭ ଅଛି, ଆମେ ଯାତ୍ରା ନିର୍ଦ୍ଦେଶନା ଦେବୁ।
ମୁଁ ଆସିବି ସାର୍।
ମୁଁ 10 ଜଣ ନିର୍ଦ୍ଦେଶକଙ୍କୁ ଜାଣିଛି ଯେଉଁମାନେ ମୋତେ କହିଛନ୍ତି। ସେମିତି ଥିଏଟରରେ ବି ସବୁ ଲୋକଙ୍କର ଇଚ୍ଛା ଅଛି ବା ଯାଇଛନ୍ତି, ସେମାନେ କରୁଛନ୍ତି। ଯାତ୍ରା ପ୍ରତି ସମସ୍ତଙ୍କର ଆକର୍ଷଣ ଅଛି ଦୁଇଟା କାରଣରୁ। ଗୋଟେ କାରଣ ହେଉଛି ପଇସା ମିଳେ, ଆଉ ଗୋଟେ ହେଉଛି ଅଧିକ ଦର୍ଶକଙ୍କୁ ସାମ୍ନା କରିବା
ପଇସା, ବା ଇନଷ୍ଟାଣ୍ଟ ରିଆକ୍ସନଟା ମିଳିଯାଏ।
ସାଙ୍ଗେ ସାଙ୍ଗେ ପଇସା ଦେଇ ଲୋକଟେ ଆସି କାନ୍ଦୁଛି, ତାଳି ମାରୁଛି।
ଇନଷ୍ଟାଣ୍ଟ ରିଆକ୍ସନ। ହଁ, ମୁଁ ଯାତ୍ରା ସାର୍ ଦେଖିଛି, ପୋଲିସ ଅଫିସର, ଆମ ଗାଁ ଥାନା ଅଫିସର ତାଙ୍କ ଫ୍ୟାମିଲି ସହ ବସିଛନ୍ତି ଆଉ ଇଏ ଥାନା ବଡ଼ ବାବୁ କାନ୍ଦୁଛନ୍ତି, ତାଙ୍କ
ଏହା ଏକ ବିଚିତ୍ର ଧାରା, ବିଚିତ୍ର ପରମ୍ପରା ଓଡ଼ିଶାର। ସରକାର ବା ବୁଦ୍ଧିଜୀବୀମାନେ କାହିଁକି ବୁଝନ୍ତିନି, କାହିଁକି ଅସ୍ପୃଶ୍ୟ କହନ୍ତି ମୁଁ ବୁଝିପାରୁନି। ପଇସା ଦେଇ ଭଲ ପରିବେଶ ନଥାଇ, ଟେଣ୍ଟ ତଳେ ବର୍ଷା ଖରା ଶୀତ କାକରରେ ଲୋକ କାନ୍ଦିବ।
ନଥାଏ, ସାର୍, ଫିଲ୍ମ ଟିକେଟ୍ ଠୁ ଯାତ୍ରା ଟିକେଟ୍ ଦାମ ଅଧିକା, ଦାମ ଅଧିକା। ସାର୍, ମୁଁ ଏଇଠି ଆସିବି ମନୋରଞ୍ଜନ ଯାତ୍ରାରେ। ଓଡ଼ିଶାର ମନୋରଞ୍ଜନ ଇଣ୍ଡଷ୍ଟ୍ରି କହିଲେ ଯଦି ଆମେ ତାକୁ ଇଣ୍ଡଷ୍ଟ୍ରି ମାନ୍ୟତା ମିଳୁ ନ ମିଳୁ, ଯଦି ଆମେ ଗୋଟେ ବ୍ରଡର ସେନ୍ସରେ ତାକୁ ଅଘୋଷିତ ଶିଳ୍ପ ଯଦି ଆମେ ତାକୁ କହିବା, 80ରୁ ପାଖାପାଖି 80%, 80% ଯାତ୍ରାର।
ଅଘୋଷିତ ଶିଳ୍ପ,
ସିନେମା ହଉ, ବଡ଼ କଳାକାର ହଉ, ଅର୍ଥ ପାଇଁ ଯିବେ ଯାତ୍ରାକୁ। ଓଡ଼ିଶାର ଯେତେବେଳେ ମାନେ ସିନେମା ହଲ୍ ଗୁଡ଼ିକ ଭାଙ୍ଗି ଯାଉଛି, ଓଡ଼ିଶାର ଉପାନ୍ତ ଅଞ୍ଚଳଠୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ଗୋଟେ ମନୋରଞ୍ଜନର ବଡ଼ ମାଧ୍ୟମ ହେବ ଯାତ୍ରା। କିନ୍ତୁ ଯାତ୍ରା ହେବ ଦ୍ୱିତୀୟ ଶ୍ରେଣୀ ନାଗରିକ, ଯାତ୍ରା କରୁଥିବା ଲୋକଟା ନାଟୁଆ ବା ଯାତ୍ରାକୁ ସେଇ ଯେଉଁ ଗ୍ରହଣୀୟତାଟା ମିଳିପାରେ ନାହିଁ, କାହିଁକି?
ତାର କାରଣ ମୋତେ ଲାଗେ କିଛି ନାହିଁ। ଯଦି କାରଣ ଥାନ୍ତା, ମାନେ ତାକୁ ଦ୍ୱିତୀୟ ଶ୍ରେଣୀ ମାନ୍ୟତା ଦେବାର କିଛି କାରଣ ନାହିଁ। କାହିଁକି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ତ ଯାତ୍ରା ପ୍ରଯୋଜକ, ପ୍ରଦୀପ ମହାରଥୀ ତ ଯାତ୍ରାର ପ୍ରଯୋଜକ, ଏବେ ପ୍ରଦୀପ ବଳ ସାମନ୍ତ ଯାତ୍ରାର ପ୍ରଯୋଜକ, ଆଗରୁ ସୁରେନ୍ଦ୍ର ପଟ୍ଟନାୟକ ଯାତ୍ରାର ପ୍ରଯୋଜକ ଥିଲେ। ଯାତ୍ରାକୁ ଭଲ ପାଇବା ସମସ୍ତଙ୍କର ଅଛି।
ଅଛି, କିନ୍ତୁ ଗୋପନ ପ୍ରେମ।
ହଁ, ଏ ଯେଉଁ ଗୋପନ ପ୍ରେମଟି କେଉଁ କାରଣରୁ ମୁଁ ଜାଣିନି ଯେ ଯାତ୍ରାବାଲା ଯାତ୍ରା ନାଟକ କଥା କଥାକେ ଏ ଯାତ୍ରା କରୁଛନ୍ତି, ଯାତ୍ରା ଭଳିଆ ସିନେମା କରିଛନ୍ତି, ଯାତ୍ରା ଭଳିଆ ଡାୟଲଗ କହୁଛି।
ନାଇଁ ସାର୍, ହଁ, ଏକ୍ଜାକ୍ଟଲି ସେଇ ଯେଉଁ ଜିନିଷ। ଇଭେନ୍ ଆମେ ସାର୍ ଘରେ ବି ଯେତେବେଳେ ଜଣେ ଟିକେ ସାନ ପିଲାଟେ ବଡ଼ ପାଟି କଲା କି ସାନ ପିଲାଟେ ଟିକେ ଆବଶ୍ୟକତାଠାରୁ ଅଧିକ, ଏ ତୁ କାହିଁ ଯାତ୍ରା କରୁଛୁ?
ବଡ଼ ପାଟି କଲା। ଯାତ୍ରା ବନ୍ଦ କର।
ତ ଏଇଟା କ'ଣ ସେଇଟା ସେ ଯେଉଁ ମେଲୋ ଡ୍ରାମାଟିକ୍ ନେଚର ତା ଦେହରୁ ଆସୁଛି।
ସେଇଟା ସ୍ୱାଭାବିକ କଥା, କାରଣ ସେତେବେଳେ ସାଉଣ୍ଡର ନଥିଲା, ଲୋକଙ୍କୁ ଜୋରରେ କହିବାକୁ ପଡୁଥିଲା ବଡ଼ ପାଟି କରି ଗୁଡ଼ିଏ ଲୋକଙ୍କୁ ଦର୍ଶକଙ୍କୁ ଶୁଣିବା ପାଇଁ।
ସାଉଣ୍ଡର ସିଷ୍ଟମ
କିନ୍ତୁ ଏବେ ଯାତ୍ରାକୁ ସମ୍ମାନ ଦେବାର ବେଳ ଆସିଛି।
ଓକେ।
ଯଦି ମୋ ଧାନ, ମୋ ବିଲରେ ଧାନ ଫଳୁଛି, ଏସବୁ ଧାନ ମୋର ରୋଷେଇ ହେଉଛି, ମୁଁ ଧାନ କିଆରିକୁ ସମ୍ମାନ ଦେବିନି କାହିଁକି? ଲକ୍ଷ୍ମୀ କାହିଁକି ମାଣ ବସଉଛି, ଲକ୍ଷ୍ମୀ କହୁଛି, ତାହେଲେ ଯାତ୍ରାଠୁ କାହିଁ ସମ୍ମାନ ଦେବିନି? ମୋତେ ତ ଇଚ୍ଛା ହେଉଛି ଯେ ସରକାରଙ୍କୁ ରାଜରାସ୍ତାରେ ଠିଆ କରିକି ମାନେ ପଚାରିବା କଥା ଯେ ସାହିତ୍ୟ ସଂସ୍କୃତି କହିଲେ ତମେ କ'ଣ ବୁଝୁଛ?
କ'ଣ ବୁଝୁଛ?
ଯେତେବେଳେ ଭାଷା ପାଇଁ ଲଢ଼େଇ କରୁଥିଲା, ସେତେବେଳେ ଯାତ୍ରା ରାମାୟଣ ମହାଭାରତକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚଉଥିଲା, ଭାଷାକୁ ବଞ୍ଚଉଥିଲା।
ପହଞ୍ଚଉଥିଲା। ଗୋଟେ ବଡ଼ ବାହକ ଥିଲା।
ବଡ଼ ବାହକ ଥିଲା। ପରବର୍ତ୍ତୀ ସମୟରେ ଯାତ୍ରା ସମାଜ ଯେମିତି ବଦଳୁଛି ସେମିତି ବଦଳି ବଦଳି ଆସିଛି। ଯାତ୍ରା ଏମ୍ପ୍ଲୟମେଣ୍ଟ ଦେଇଛି ଲୋକମାନଙ୍କୁ, ଗୁଡ଼ିଏ ବେକାରୀକୁ ନିଯୁକ୍ତି ଦେଇଛି, ଆଉ ଗୁଡ଼ିଏ ପୂଜା ପାର୍ବଣକୁ ସମ୍ଭାଳିଛି, ମନୋରଞ୍ଜନ କରୁଛି ଲୋକମାନଙ୍କର, ସଂସ୍କୃତିକୁ ପରମ୍ପରାକୁ ବଞ୍ଚେଇ ରଖିଛି।
ହଜାର ହଜାର ଲୋକ,
ଯାତ୍ରାରେ ଅଭିଯୋଗ ଆସୁଛି, ଏକଥା ମୁଁ ମାନିବି ଯେ ଅଶ୍ଳୀଳତା ଭର୍ତ୍ତି ହେଇଛି, କିନ୍ତୁ କିଏ କଲା?
ଅଶ୍ଳୀଳତାଟା ସାର୍ ଅଲଗା ପ୍ରସଙ୍ଗ।
ଜଗୁଆଳି ତ ନାହିଁ ନା। ତମର କିଛି, ତମେ କିଛି ଗ୍ରାମାର ତିଆରି କଲନି, ତମେ କିଛି ଧାରା କଲନି, ଏକାଡେମୀଟେ କଲନି।
କଲନି।
କାହିଁ ଏକାଡେମୀ କରିବନି ତମେ? ଯଦି ସବୁ ଫର୍ମ ଅଲଗା ଅଲଗା ଏକାଡେମୀ ଅନ୍ୟ ଷ୍ଟେଟ୍ ମାନଙ୍କର ଅଛି, ଯାତ୍ରା ଏକାଡେମୀଟା ହବାର ଅସୁବିଧା କ'ଣ ଅଛି? ବା ନହେଲେ ଯାତ୍ରା ଉନ୍ନୟନ ପରିଷଦରେ କର, ସିନେମା ଡେଭଲପମେଣ୍ଟ ବୋର୍ଡ ଭଳି ଏଟା କର, ଗୋଟେ ତାର ଗୋଟେ ସେନ୍ସର ରଖ, ତାର ନୀତି ନିୟମ କର, ଏ ହେଲେ ଯାତ୍ରା ହବ।
କରିପାରିଥାନ୍ତେ।
ସେମିତି ନ କରି ଯାତ୍ରା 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 ଅସ୍ପୃଶ୍ୟ ଯାତ୍ରା ଅଛି।
ଏଇଠି ସାର୍ ଆସିବା, ଆପଣ ଯେଉଁ କହିଲେ ଯେ ଜଗୁଆଳିଙ୍କ କଥା, ସେଇଟାକୁ ମୁଁ ଟିକେ ଆଉ ରିଫ୍ରେଶ୍ କରି କୋଶ୍ଚିନ୍ଟା ପଚାରୁଛି। ଆମ ଘର ବି ଜଗତସିଂହପୁର। ଛୋଟବେଳଠୁ ଆମେ ଯାତ୍ରା କହିଲେ ଶିବଲେଙ୍କାଙ୍କ ପାର୍ଟି, ଗୁଣ୍ଡା ମହାପାତ୍ରଙ୍କ ପାର୍ଟି, ଏଇଭଳିଆ ଭାବେ ଆମେ ଦେଖୁ। ଗୋଟେ ସମୟ ଆସିଲା ଯେତେବେଳେ ଯାତ୍ରାର କର୍ପୋରେଟାଇଜେସନ୍ ଆରମ୍ଭ ହେଲା। ଆପଣ ସେ କର୍ପୋରେଟାଇଜେସନଟାକୁ ପାଖରୁ ଦେଖିଛନ୍ତି, କର୍ପୋରେଟୀକରଣ ଯେଉଁ ହେଲା ଆପଣ ତାର ପାଖରୁ ଦେଖିଛନ୍ତି। ସେଥିରେ ଦୁଇ ତିନିଟି ଜିନିଷ ଆସିଲା, ଯେତିକି ମୋ ବୁଝିବା ଶକ୍ତି ଅନୁସାରେ ମୁଁ କହୁଛି ଯେ କୁହାଗଲା ଯେ ୟାକୁ ଶୃଙ୍ଖଳିତ କରାଯିବ, ଏମାନଙ୍କର ମାନେ ଯାତ୍ରା ସହିତ ଜଡ଼ିତ ଲୋକମାନଙ୍କର ସଠିକ୍ ପ୍ରାପ୍ୟ ବା ଅଧିକ ପ୍ରାପ୍ୟ ତାଙ୍କୁ ଦିଆଯିବ, ଏ ପ୍ରକାର ସବୁ କଥା ହେଉଥିଲା। ଆ ଦ୍ୱାରା ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ କିଛି ଅଭିଯୋଗ ବି ଆସିଲା ଯେ ଛୋଟ ପାର୍ଟି ବନ୍ଦ ହେଇଯିବା ଆରମ୍ଭ କଲେ, କାହିଁକିନା ସେମାନେ ଏତେ ପଇସା ଦେଇପାରିଲେ ନାହିଁ, ବା ଯାହାକୁ ଆମେ ଅର୍ଥନୀତିର ଭାଷାରେ କହୁ ଯେ ଅଳ୍ପ ଲୋକେ ହାତରେ ଅଧିକାରଟା ରହିଲା ଯେଉଁ ସହିତ ସେଇ ଯେଉଁ କର୍ପୋରେଟାଇଜେସନ୍ ଯେଉଁ ହେଲା ଯେଉଁ ସମୟଟି ବା ତା ପରର ଧାରା ବିଷୟରେ ସେଠି ଆପଣଙ୍କ ଅଭିଜ୍ଞତା କେମିତି ଥିଲା? କର୍ପୋରେଟାଇଜେସନଟା ଯାତ୍ରା ପାଇଁ ଭଲ ହେଲା ନା ଖରାପ ହେଲା?
ଆଶା କରୁଥିଲୁ ଆମେ ଭଲ ହେବ ବୋଲି, ସେ ସ୍ୱପ୍ନରେ ଆମେ ବି ଆସିଥିଲୁ ସେଇ କ୍ଷେତ୍ରକୁ। ମୁଁ ସେଠି କାମ କରିବା ପାଇଁ ଯେଉଁ ଗଲି, ସେମିତି ଗୋଟେ ପ୍ରେରଣା ମୋ ଭିତରେ ଆରମ୍ଭ ତିଆରି ହେଲା। ମୁଁ ଭାବିଲି ଯେ ଗୋଟେ ବ୍ୟବସ୍ଥିତ ହେବ, କିନ୍ତୁ ଗୋଟିଏ କଥା ହେଲା ଯେ କଳାକାରମାନଙ୍କର ପଇସା ବଢ଼ିଗଲା। ମୁଷ୍ଟିମେୟ କଳାକାରଙ୍କର, ସବୁ କଳାକାରଙ୍କର ନୁହଁ, କିନ୍ତୁ ସେମାନେ ବି ବ୍ୟବସାୟ କଥାରେ ରହିଲେ, କେମିତି ଭଲ ବ୍ୟବସାୟ ହେବ, କେମିତି ଅଧିକା ରୋଜଗାର ହେବ, ତା ଉପରେ ଏକ୍ସପେରିମେଣ୍ଟ ହେଲା। ମାନେ ସିନେମାରୁ କେମିତି ଲୋକମାନେ ଯିବେ, ମିଶିବେ, ଅଧିକା କେମିତି ଲାଇଟ୍ ଲାଗିବ,
ସେ ଗ୍ଲାମରଟା କେମିତି ଇଏ ହେବ,
ପଇସା କେମିତି ଅଧିକା ରୋଜଗାର ହେବ, କ'ଣ କ'ଣ କଲେ ରୋଜଗାର ହେବ। କିନ୍ତୁ ଯାତ୍ରାର ମୂଳ କଥା, ଯାତ୍ରା ମାନସିକତା, କଣ୍ଟେଣ୍ଟଠୁ ଆରମ୍ଭ କରି ଯାତ୍ରାକୁ ବ୍ୟବସ୍ଥିତ କରିବାର ଯେଉଁ ଆବଶ୍ୟକତା ଥିଲା, ସରକାରଙ୍କ ସହିତ ଯୋଡ଼ି ହେବାର ଯେଉଁ କଥା ଥିଲା, ସେଇଟା ହେଲାନି।
Content.
ସେମାନେ ଚାପ ପ୍ରୟୋଗ କଲେ ନାହିଁ।
ସେମାନେ ପ୍ରତ୍ୟକ୍ଷ ପରୋକ୍ଷ ସରକାର ଥିଲେ।
ସେ ମୋର ପ୍ରଶ୍ନଟା ହିଁ ସେଇଆ।
ସଂସ୍କୃତି ବିଭାଗକୁ କାହିଁକି ଧରେଇଲେନି ଯେ ଯାତ୍ରାକୁ ତମେ ଧର?
ମାନେ ଆମେ ଯାହାଙ୍କୁ ସବୁ କହୁଛେ, ସମସ୍ତେ ଯେଉଁମାନେ ବି, କେହି ଜଣଙ୍କର କଥା ନୁହେଁ, ଯେଉଁମାନେ ବି ଇଏ, ଏମାନେ ସମସ୍ତେ ସରକାର ବା ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠିତ।
କିନ୍ତୁ ମୁଁ ଶୁଣିବାକୁ ପାଇଲି, ସତ ମିଛ ମୁଁ ଜାଣେ ନାହିଁ, ଶୁଣିବାକୁ ପାଇଲି ସେମିତି ସମ୍ବେଦନଶୀଳ କଥାଟିଏ ଯେ ଏମାନେ ଚାହୁଁନାହାନ୍ତି ସରକାର ଯାତ୍ରାର ହସ୍ତକ୍ଷେପ କରନ୍ତୁ, ଆମ ମାଲିକାନାରେ ଆଞ୍ଚ ଆସୁ।
ଆମ ମାଲିକାନା ବା ଆଞ୍ଚ ଆସିବ।
କିନ୍ତୁ ଗୋଟେ ବିପଦ ସେଠି ତିଆରି ହେଲା, ଯେମିତି ସିନେମାକୁ ସିନେମା ହାଉସ୍ ଗୁଡ଼ା ସବୁ ବନ୍ଦ ହେଲା। ବଡ଼ ବଡ଼ ହାଉସ୍ ଥିଲା ଯେଉଁ ସିନେମା ହାଉସ୍, ସବୁ ନେଇ ସିନେମାର ଚର୍ଚ୍ଚା ହେଉଥିଲା, ସିନେମାକୁ ନେଇ ଲୋକମାନେ ଆଲୋଚନା କରୁଥିଲେ, ସନ୍ଧ୍ୟାବେଳେ ସିନେମା ଲୋକମାନେ ପହଞ୍ଚୁଥିଲେ, କେଉଁ ସିନେମା ହେବ ଗୋଟେ 6 ମାସ ଆଗରୁ ଡିସ୍କସନ୍ ହେଉଥିଲା। କିନ୍ତୁ ଯେତେବେଳେ ବିଲ୍ଡର୍ସ ମାନେ ଆସିଲେ, ସେମାନେ ରାସ୍ତା କଡ଼ରେ ସିନେମା ତିଆରି କଲେ।
ଆସିଲେ, ଚିଟଫଣ୍ଡ ବାଲା ଆସିଲେ,
ସିନେମା ଅଫିସ୍ କେଉଁଠି ନା ଚାଲ ଅମୁକ ହୋଟେଲ ବସିବା।
ହୋଟେଲ ବସିବ।
ସେ ସିନେମାଟାକୁ ଏତେ ଏମିତି ଗୋଟେ ଜାଗାକୁ ନେଇଗଲେ, ଆଜି ଦିନରେ ସିନେମା ଜିରୋ।
ହଁ, ଓଡ଼ିଆ ସିନେମାର ଅଧୋଗତି ସେଇଠୁ ହିଁ ଆରମ୍ଭ ହେଲା।
ବହୁତ ଆମେ ଗୋଟେ ପରିଶ୍ରମ କରୁଛୁ, ଲୋକଙ୍କୁ ଡାକୁଛୁ, ବଡ଼ ବଡ଼ ଲୋକମାନେ ଆଜି ଦିନରେ ଯେଉଁମାନଙ୍କୁ ଆମେ ପିଲାବେଳେ ଦେଖି ପାଗଳ ହେଉଥିଲୁ, ମହାଶ୍ୱେତା ମ୍ୟାଡ଼ାମ୍ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ସେମାନେ ଦୁଃଖ ପ୍ରକାଶ କରୁଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ କହୁଛନ୍ତି ଆସନ୍ତୁ ସିନେମା ଦେଖନ୍ତୁ। ଏଇ ପରମ୍ପରା ଆଗରୁ ନଥିଲା। ଆମେ ପାଗଳ ହେଇ ଦୌଡ଼ୁଥିଲୁ ମହାଶ୍ୱେତା ଦେଖିବା ପାଇଁ, କିନ୍ତୁ ମହାଶ୍ୱେତା ମ୍ୟାଡ଼ାମ୍ ଆଜି କହୁଛନ୍ତି ଆସନ୍ତୁ ଆସନ୍ତୁ ଦେଖନ୍ତୁ, ଆମ ଶିଳ୍ପ ବୁଡ଼ି ଯାଇଛି, ଶିଳ୍ପ ଆଉ ଥରେ ତିଆରି ହେବ, ଏଇ କଥା କହୁଛନ୍ତି। ସେଇ କଥାଟା ଯାତ୍ରା ପାଖକୁ ପଳେଇ ଆସିଛି। ଗୋଟେ ସମୟରେ ଯାତ୍ରା ଏତେ ବ୍ୟବସାୟୀକରଣ ହେଇଗଲାଣି, ଗେଟ୍ରେ ଏତେ ଗୁରୁତ୍ୱ ଆମର ଅଛି, ଲାଇଟ୍ରେ ଏତେ ଗୁରୁତ୍ୱ ଅଛି, ରେକର୍ଡ ଡ୍ୟାନ୍ସରେ ଏତେ ଗୁରୁତ୍ୱ ଅଛି। କାଲି ସକାଳେ ହୁଏତ ଦର୍ଶକ ପଳେଇଥିବେ, ଆମକୁ ଡାକିବାକୁ ପଡ଼ୁଥିବ ବିକଳ ହେଇକି ବୁଢ଼ା ବୟସରେ, ଆସ ଭଲ ଯାତ୍ରା ହେଲାଣି ଦେଖିବା ଆସ, ଏଇ କଥାକୁ ଆମେ ପଳେଇବା ବୋଧେ।
ପୁଣି ଗତିପଥ ପରିବର୍ତ୍ତନ ହେଲାଣି, ଦେଖିବା।
ସେଇ ବିପଦଟା ମୁଁ ଆଶଙ୍କା କରୁଛି ସେମିତି ବିପଦଟିଏ।
ମୂଳରୁ ଯାତ୍ରା ହେଉଛି ଆବଦ୍ଧ କୋଠରୀର ନୁହଁ, ଗୋଟେ ମୁକ୍ତ ଜିନିଷଟା, 5000 ଲୋକ ବସିଥିବେ ତାଙ୍କ ଆଗରେ ଇଏ। କିନ୍ତୁ ତାପରେ ଗୋଟେ ଜିନିଷ ଆସିଲା ସାମାଜିକ ଗଣମାଧ୍ୟମ। କ'ଣ ହେଉଛି ନା ଯେ ଯାତ୍ରାର ଯେଉଁ ବିଜ୍ଞାପନ ପ୍ରଜ୍ଞାପନ ଯାହା ବି କୁହନ୍ତୁ ଆପଣ, ଯାତ୍ରା ବିଷୟରେ ଯେଉଁ ଖବର ଲୋକ ପାଉଥିଲେ ସେଇଟା କେଉଁଠୁ ପାଉଥିଲେ ନା ଚଳଚ୍ଚିତ୍ର ମାଗାଜିନ୍ରେ 2 ପେଜ୍ ଥିବ ଯାତ୍ରା ଖବର, ଯାତ୍ରା ପାଇଁ ସ୍ପେସିଫିକ୍ ଗୋଟିଏ କିମ୍ବା ଦୁଇଟି ମାଗାଜିନ୍ ଥିଲା, ନହେଲେ ଏଇ ଯେଉଁ ପ୍ରଜାତନ୍ତ୍ର ସାପ୍ତାହିକ ହେଲା କିମ୍ବା ସେ ଯେଉଁ ଆମର ଯେଉଁ ପତ୍ରିକା ଆସୁଥିଲା ତାର ଗୋଟିଏ ପୃଷ୍ଠାରେ ଖବର ତକ ରହୁଥିଲା। କିନ୍ତୁ ସାମାଜିକ ଗଣମାଧ୍ୟମ ଯେବେଠୁ ଆସିଲା ସେବେଠୁ ଯାତ୍ରା ବିଷୟରେ ଖବର, ଯାତ୍ରା ନୁହେଁ, ଯାତ୍ରା ବିଷୟର ଖବର, ଯାତ୍ରା କଳାକାରଙ୍କ ବିଷୟରେ ଖବର ଗୋଟେ ଭାଇରାଲ ହେବା ଆରମ୍ଭ ହେଲା, ଗୋଟେ ୱାଇଡର ସ୍ପେକ୍ଟ୍ରମ୍ ପାଇଲା। ତା ଭିତରେ ବିବାଦ ବି ବଢ଼ିଲା, ପରସ୍ପର ଦୋଷାରୋପ, ପରସ୍ପର ଆପଣ କହିପାରନ୍ତି ହଁ, ସହଜ ହେଲା।
ସହଜ ହେଲା ଲୋକମାନଙ୍କୁ।
ଏହିପରି ଗୋଟେ ବିବାଦ ଭିତରେ କରୋନା ସମୟ, କରୋନାର ପରେ ଯେତେବେଳେ ସ୍ଥିତାବସ୍ଥା ଫେରିବାକୁ ଆରମ୍ଭ ହେଉଥିଲା, ଜଣେ ବରିଷ୍ଠ କଳାକାରଙ୍କର ପ୍ରାପ୍ୟ ବା ଚୁକ୍ତିନାମାକୁ ନେଇ ଗୋଟେ ବିବାଦଟିଏ ହେଲା। ହର ବାରିକ ଭାରି ରୋକଠୋକ ଭାବେ କହିବା ଆରମ୍ଭ କଲେ, ସାମାଜିକ ଗଣମାଧ୍ୟମ କଲେ, ଗୋଟେ ବିତର୍କର ସୃଷ୍ଟି ହେଲା ସେଠୁ ବା ବିବାଦର ସୃଷ୍ଟି ହେଲା। ଆପଣ ଏ ପ୍ରଶ୍ନଟିକୁ ଚାହିଁଲେ ଉତ୍ତର ନ ଦେଇ ବି ପାରନ୍ତି।
ନାଇଁ ନାଇଁ, କାହିଁ କିଛି ଅସୁବିଧା ନାହିଁ।
ତ ଏ ଜିନିଷ ଗୁଡ଼ାକ ଆଗରୁ ବି ଥିବ, ତ ଏ ଜିନିଷ ଗୁଡ଼ାକ ଯାତ୍ରାକୁ କେତେ ମାତ୍ରାରେ ପ୍ରଭାବିତ କରୁଛି?
ଆଗରୁ ଜଣା ପଡ଼ୁନଥିଲା, ଯେହେତୁ ସାମାଜିକ ଗଣମାଧ୍ୟମ ନଥିଲା ବା ଆଗରୁ ଲୋକମାନେ ଏତେ ସଚେତନ ନଥିଲେ। ଆଗରୁ ବହୁତ କଥା ଏମିତି ହେଇଛି, ମାନେ କିଛି କଳାକାର ହାତ ଗଣତିରେ ମାନେ 4 ଭାଗ 5 ଭାଗ ଶତକଡ଼ା ବଡ଼ କଳାକାର ଯେଉଁମାନେ ଅଧିକ ପଇସା ନିଅନ୍ତି ଏବଂ ଠକିଦେବା ସହଜ ହୁଏ, ସେମାନେ ନିଜକୁ ବହୁତ ବଡ଼ ଭାବନ୍ତି, ବଡ଼ ଆସନ ଥାନ୍ତି, ସେମାନେ ଠକି ଦିଅନ୍ତି।
ବା ବଡ଼ କଳାକାର, ବଡ଼ କଳାକାର।
5ଟି ମାଲିକଠୁ ପଇସା ନେଇଥିବେ, ଗୋଟିଏ ମାଲିକ ପାଖକୁ ଯିବେ, ଚୁକ୍ତି କରିଥିବେ, ଚୁକ୍ତି ଫାଙ୍କିଦେବେ, ଆଉ ଗୋଟେ ଜାଗାରେ ରହିଯିବେ। ସେ ମାଲିକ ଯଦି ବଳଶାଳୀ, ଏ ମାଲିକ କିଛି କହିବେନି, ତାଙ୍କଠୁ ପଇସା ବୁଝି ନେବ। ଏମିତି ସିଚୁଏସନ୍ ହୁଏ। ଯେଉଁ ବରିଷ୍ଠ କଳାକାର ଏଇ କଥା କରିଥିଲେ, ମୋ ସହିତ କଥା ହେଇଥିଲେ, ମୋ ସହିତ ଚୁକ୍ତି କରିଥିଲେ, ମୋଠୁ ପଇସା ନେଇଥିଲେ, ମାଲିକ ତାଙ୍କୁ ଆଗରୁ ପଇସା ଦେଇଥିଲେ, ଶେଷ ପଇସାଟି ମୁଁ ଦେଇଥିଲି ଏବଂ ଚୁକ୍ତି କରିଥିଲେ, ସେ ଫାଙ୍କିଲେ। ସେତେବେଳେ ମୁଁ ନିଷ୍ପତ୍ତି ନେଲି ଯେ ଗୁରୁ ଶିଷ୍ୟର ଯୁଦ୍ଧ ନହେଲେ ମହାଭାରତ ବି ନାହିଁ।
ଆଜ୍ଞା,
ଯେ ମୁଁ ଯଦି ଚୁପ୍ ରହିବି ତାହେଲେ ଅପରାଧ କରିବି। ସମସ୍ତେ ଏମିତି କରୁଛନ୍ତି, କେହି କିଛି କହୁନାହାନ୍ତି, ମୋତେ ହିଁ କହିବାର ଅଛି। ଖାଲି ଏଇଠି ନୁହଁ, ସବୁ କ୍ଷେତ୍ରରେ ମୁଁ ଏମିତି କରେ। ମାନେ ରାଜନୈତିକ ଦୃଷ୍ଟିକୋଣରୁ ହଉ, ସାମାଜିକ ଦୃଷ୍ଟିକୋଣରୁ ହଉ, ପରିବାରରେ ବି ହଉ, ମୁଁ କାହା ସପକ୍ଷରେ ନୁହଁ, ମୁଁ ତା ନା ପକ୍ଷଭୁକ୍ତ ନୁହଁ, ମୁଁ ଯେଉଁଟା ଠିକ୍ ତା ପକ୍ଷରେ।
ମୁଁ କାହା ପକ୍ଷଧର ନୁହଁ, ମୁଁ ସତ୍ୟର ପକ୍ଷଧର।
ମୁଁ ଏଠି ଆସିବାକୁ କଥା ଦେଇଥିଲି, ଆସିବି, ଯଦି ଆସୁନି ତାହେଲେ ଏହା ଅପରାଧ, କାରଣ 3 ଜଣ ବ୍ୟକ୍ତି ମୋତେ ଅପେକ୍ଷା କରିଛନ୍ତି।
ସିଏ ଖାଲି ଭୁଲ କରିନଥିଲେ, ଅମାର୍ଜନୀୟ ଭୁଲ କରିଥିଲେ। ଆଉ ଯାହା ସହିତ ବେଇମାନି କରିଥିଲେ ସେ ଲୋକ ହେଉଛି ମୁଁ, ଯିଏ ତାଙ୍କୁ ଆଉ ଗୋଟେ ନୂଆ ବାଟରେ ବୁଲେଇ ଦେଇଥିଲା ବା ତାଙ୍କର ଟର୍ଣ୍ଣିଂ ପଏଣ୍ଟ ହେଇଥିଲା।
ହଁ, ତାଙ୍କ ଯାତ୍ରା କ୍ୟାରିୟର ଟର୍ଣ୍ଣିଂ ପଏଣ୍ଟ ସେଇଟା।
ସେ କ'ଣ କରିଥିଲେ ଆଗରୁ, କାହିଁ ପରିଚିତ ଥିଲେ ମୁଁ ଜାଣିନି, କିନ୍ତୁ ମୋ ଛୁଆଠୁ ସେ ପରିଚିତ ହେଲେ କଉଡ଼ି ଖେଳ ପାଇଁ। ଏବଂ ମୁଁ ତାଙ୍କୁ ସେତେବେଳେ ଆହ୍ୱାନ କରିଥିଲି, ଆସି ମୋ ସାମ୍ନାରେ କୁହ।
ହଁ, ଆପଣ ସିଧା ବିତର୍କ ପାଇଁ ଆହ୍ୱାନ।
ନା, ମୁଁ ଏଥିରେ ସମ୍ପୃକ୍ତି ନାହିଁ ବା କରିନି, ତାହେଲେ ମୁଁ ଛାଡ଼ିଦେବି। ଖାଲି ସେତିକି ନୁହଁ, ମୁଁ ଆଉ ତାଙ୍କୁ ମାନେ ବଦନାମ କରିବାକୁ ଖୋଳିବା ପାଇଁ ଚାହୁଁନି। ସିଏ ଅନେକ ମାନେ ଭୁଲ କରିଛନ୍ତି, ଭାବପ୍ରବଣତାରେ ହଉ ବା ଲୋଭରେ ହଉ ବା ସ୍ୱାର୍ଥରେ ହଉ, ମାନେ ନେବାଠୁ ଆରମ୍ଭ କରି ଭତ୍ତା, କଳାକାର ଭତ୍ତା, ସରକାରଙ୍କର ଅସହାୟ କଳାକାର ଭତ୍ତା ନେବାଠୁ ଆରମ୍ଭ କରି ଅନେକ କଥା ସେ କରିଛନ୍ତି। ଏଗୁଡ଼ା ହେବା କଥା ନୁହଁ। ମୁଁ ଯେତେବେଳେ ମୁରବୀ ହେବି, ଗୋଟେ ଉଚ୍ଚ ଜାଗାକୁ ଯିବି, ଗୋଟେ ବଡ଼ ଜାଗାରେ ବସିବି, ଆଗ ନିଜକୁ ସ୍ୱଚ୍ଛ ନିର୍ମଳ କରିବି। ଅସହାୟ କଳାକାର ପାଇଁ ମୁଁ ଲେଖିବି ତାକୁ ଭତ୍ତା ଦିଆଯାଉ, ମୁଁ କେମିତି ନେଇଯିବି?
ନେଇଯିବି।
ଇନ୍ଦିରା ଆବାସଟା ମୁଁ କେମିତି ନେବି?
ଆଜ୍ଞା, ବିଡ଼ିଓ ଯଦି ଇନ୍ଦିରା ଆବାସ ନେବେ ବା ସରପଞ୍ଚ ନିଜେ ଇନ୍ଦିରା ଆବାସ ନେଇଯିବ,
ତାହେଲେ ସେ ସରକାରଙ୍କ ଯେଉଁ ବ୍ୟବସ୍ଥା, ସେଟା ତ ଭୁଲ ଭାଲ ହେଇଯିବ। ତାଙ୍କୁ ଦେଲା କିଏ? ମୁଁ ତ ସେ ଜିଲ୍ଲାପାଳଙ୍କୁ ଆଗ ସରକାର ଚାକିରିରୁ ନେଇଯିବା ଦରକାର ମୁଁ କହୁଥିଲି। ସେ ସଂସ୍କୃତି ଯିଏ ଥିଲେ, ସଂସ୍କୃତି ବିଭାଗର ଯେଉଁ ଅଫିସର ଥିଲେ, ତାଙ୍କ ଚାକିରି ଯିବା ଦରକାର ମୁଁ କହୁଥିଲି। ସେ ତହସିଲଦାର ଯିଏ ଦେଲେ ଆଙ୍କର ଆୟ ଏତିକି, ତାଙ୍କ ଚାକିରି ଯିବା ଦରକାର କହୁଥିଲି। ଖାଲି ସିଏ କରିନାହାନ୍ତି, ଏମିତି କ୍ରାଇମ୍ ବହୁତ ଅଛି, ଖାଲି ତାଙ୍କରି ପାଖରେ ନାହିଁ। ଏ ଦେଶରେ ଇନ୍ଦିରା ଆବାସଠୁ ଆରମ୍ଭ କରି ଭତ୍ତାଠୁ ଆରମ୍ଭ କରି କଳାକାର ଭତ୍ତା ଯାଏ ସବୁଠି ଏମିତି ଅଛି।
ସେ ମୋ କହିବା କଥା ହେଉଛି, ଜଣେ ଯିଏ ଆର୍ଥିକ ଭାବେ ସମ୍ପନ୍ନ ନୁହଁ, ସେ କଳାକାର ଯଦି ବାଇଚାନ୍ସ ଏମିତି କରୁଛି, ପରିସ୍ଥିତିରେ ପଡ଼ି, ସେଟା ବୁଝା ପଡ଼େ। କିନ୍ତୁ କୌଣସି ଦାମୀ କଳାକାରଙ୍କର, ବା ଦାମୀ ମାନେ ମୋ କହିବା କଥା ହେଉଛି ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ସମ୍ପନ୍ନ, ହଁ, ସେମାନଙ୍କର ଏ ପ୍ରକାର ବ୍ୟବହାର ଇଏ ସମ୍ପୂର୍ଣ୍ଣ ଯାତ୍ରାକୁ ବଦନାମ କରେନି?
ଇଏ ତ ବହୁତ ସ୍ୱଚ୍ଛ। ହଁ, ଯାତ୍ରାକୁ ବଦନାମ ଖାଲି କରୁନି, ଏ ଯାତ୍ରା ପ୍ରତି ଯେଉଁ ମାନସିକତା, ଏମାନଙ୍କୁ ତ ଘୃଣା କରିବା କଥା ଯେ ଏଇ ସ୍ତରକୁ କ'ଣ ଲୋକ ଖସିବ? ସେ ତ ନିଜେ ମନା କରିବା କଥା, ନା ନା ମୋତେ କ'ଣ ଦଉଛ, ଆଉ 5 ଜଣଙ୍କୁ ଦିଅ।
ହଁ, ଯେଉଁ 5 ଜଣ, ଆଉ ସେ ସମୟଟା ବି ଗୋଟେ ମାନେ ବିଭୀଷିକାର ସମୟ, କରୋନାର ସମୟ, ସେ
ସିଏ ନେଲେ ଆଉ ଜଣେ ଯିଏ ଯୋଗ୍ୟ ହିତାଧିକାରୀ ସେ ବାଦ ପଡ଼ିଲେ। ଏମିତି ହେବା ଉଚିତ ନୁହଁ।
ଏଇଠି ସାର୍ ଆସିବା ଯାତ୍ରା ବିଷୟରେ କଥା ହେବା, ଏବେ ଆସିବା ଆପଣଙ୍କ ବ୍ୟକ୍ତିତ୍ୱର ଦ୍ୱିତୀୟ ପାର୍ଟଟିକୁ। ମାନେ ଏ ସବୁ ତ ପରସ୍ପର ସହିତ ଓଭରଲ୍ୟାପ୍ ହିଁ କରୁଛନ୍ତି। ପାର୍ଟ ହେଉଛି ସିନେମା ଆଉ ଧାରାବାହିକ। ଏଇଠି ମନେ ପଡ଼ୁଛି ପ୍ରଥମ ସିନେମା ପ୍ରାୟ ସାର୍ ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ।
ଆପଣଙ୍କର ସେଇ ବିବାଦୀୟ ବିବାଦୀୟ ସଂଳାପ।
ବନ୍ଦେ ଉତ୍କଳ ଜନନୀରେ ଗୋଟେ ସଂଳାପ ଥିଲା ଯେ ମାରିଲା ବେଳେ ଯେ ଖଳନାୟକ ଯିଏ ଥିଲା, ଯିଏ MLA ରାଜନୈତିକ ଚରିତ୍ରଟି, ପୋଲିସ ଅଫିସର, ତୁ ହେଉଛୁ ଉତ୍କଳ ଜନନୀର ଅବୈଧ ସନ୍ତାନ।
ଉତ୍କଳ ଜନନୀର ଅବୈଧ ସନ୍ତାନ।
ସେମାନେ ବହୁତ ଚର୍ଚ୍ଚା କଲେ ଆଉ ବହୁତ ବାଦ ବିବାଦ ହେଲା, ଲୋକ ବହୁତ ଲେଖିଲେ, କହିଲେ ଇଏ ନିଜକୁ ସୋଲେର ଡାଇଲଗ ରାଇଟର ଭାବୁଛନ୍ତି।
ଆଗୁନି ବହୁ ସଲିମ ଜାଭେଦ ଭାବୁଛନ୍ତି।
ଯେହେତୁ ମୁଁ ଯାତ୍ରାରୁ ଯାଇଛି, ସେଠି ଗୋଟେ ଅସ୍ପୃଶ୍ୟତା ବା ଘୃଣାଭାବ ଥିଲା, ଯାତ୍ରା ବାଲା କ'ଣ ଏମିତି ଲେଖିବେ, ଇଏ କ'ଣ ଯାତ୍ରା ଭାବିଲେ ନିଜକୁ ନା ଏମିତି ଭାବିଲେ। ସମ୍ପାଦକୀୟ ବି ଲେଖିଲେ କି ହିତ ଶତ୍ରୁ ଥିଲେ ଯେଉଁମାନେ ସମ୍ପାଦକୀୟ ଲେଖିବା ପାଇଁ ଉତ୍ସାହିତ କଲେ, ଲେଖିଲେ ଯେ ମୁଁ ତାଙ୍କୁ ସମାଜରେ ମୋର ମନେ ପଡ଼ୁଛି, ମୁଁ ତାଙ୍କୁ ଚ୍ୟାଲେଞ୍ଜ କରିଥିଲି ଯେ ଯଦି ଆପଣମାନଙ୍କର ସେତିକି ସାହସ ଅଛି, ସାମ୍ନାସାମ୍ନି ଆସନ୍ତୁ, ବୈଧ ଅବୈଧ ଭିତରେ ଆମେ କଥା ହେବା, ଶୀଳତା ଅଶ୍ଳୀଳତା ଭିତରେ କଥା ହେବା, କ'ଣ ଶାଳୀନ କ'ଣ ଅଶାଳୀନ, କ'ଣ ଶୀଳ କ'ଣ ଅଶ୍ଳୀଳ, ତା ବାବଦରେ ଆଲୋଚନା କରିବା। ଏବଂ ମୁଁ ଯଦି ଭୁଲ କରିଥିବି ସମସ୍ତଙ୍କ ସାମ୍ନାରେ ମୁଁ ସ୍ୱୀକାର କରିବି ଆଉ ଆପଣମାନଙ୍କୁ ବୁଝେଇବି କ'ଣ ଶୀଳ କ'ଣ ଅଶ୍ଳୀଳ, କ'ଣ ବୈଧ କ'ଣ ଅବୈଧ। ଯେ ସନ୍ତାନଟି ଉତ୍କଳ ଜନ୍ମ ସନ୍ତାନଟି ଅବୈଧ ମାନେ ମାଆର ଚରିତ୍ର ଖରାପ ନୁହଁ, ଯାହା ବିଧିସମ୍ମତ ନୁହଁ ଅବୈଧ।
ତାହା ଅବୈଧ।
କେମିତି ବୁଝିଲେ, କ'ଣ ବୁଝିଲେ, ବା ବ୍ୟକ୍ତିଗତ ରାଗରେ ବା ବ୍ୟକ୍ତିଗତ ଅହଙ୍କାରରେ ଏମିତି ଲେଖିଲେ, କାଗଜ କଲମ ହାତରେ ଅଛି ବୋଲି ଆମେ ଯାହାକୁ ତାହା ଲେଖିଦେବା, ସେମିତି କଲେ ଲେଖିଲେ। ଏବଂ ସେମାନଙ୍କର ମୁହଁ ଚୁପ୍ ହେଲା ସେତେବେଳେ ଯେତେବେଳେ ମୁଁ ଅଭିମନ୍ୟୁ ସିନେମା ଲେଖିଲି।
ଆଉ ଏଇଠି ମୁଁ ସାର୍ କହୁଛି ଯେ ଅଭିମନ୍ୟୁ ବି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆଉ ଗୋଟେ ମାନେ ଟର୍ଣ୍ଣିଂ ପଏଣ୍ଟ।
ଟର୍ଣ୍ଣିଂ ପଏଣ୍ଟ ଲୋକମାନେ କହିଲେ ଯେ ଡାଇଲଗ ଯଦି
ଜଣେ ଚରିତ୍ର ଅଭିନେତା, ଜଣେ ଅଭିନେତା, ତାଙ୍କର କ୍ୟାରିୟର
ନିର୍ଭାଇ ସ୍ୱର୍ଗତ ନିର୍ଭାଇ ପ୍ରାୟ ସମୟରେ ସେଇ ଡାଇଲଗ କୁହନ୍ତି, ମୋତେ ଦେଖିଲେ ଭାରି ଖୁସି ହୁଅନ୍ତି। ଏବଂ ସେଇ ଡାଇଲଗ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସବୁଠି ଭାରି ଚର୍ଚ୍ଚାରେ।
ସେ ଡାଇଲଗ ଟିକେ ଥରେ।
ଯେ ଆମ ଧନ୍ଦା one way traffic, ଯେଉଁ ବାଟେ ଯାଇ ହୁଏ ସେ ବାଟେ ଫେରି ହୁଏନି।
one way traffic,
ବା ଇଲେକ୍ସନ ଇଲେକ୍ସନ କହିବ ଡରେଇବନି।
ଆଉ ଏ ସମୟରେ ବହୁତ ରିଲ୍ସ, 2024 ନିର୍ବାଚନ ବହୁତ ରିଲ୍ସ ତିଆରି ହେଇଛି ଭିନ୍ନ ଭିନ୍ନ ରାଜନୈତିକ ଦଳର, ଇଲେକ୍ସନ ଇଲେକ୍ସନ କହି ଡରେଇବ ନାହିଁ।
ଏଣୁ ମୁଁ ତାପରେ ମୁଁ ଗୋଟେ ନିଷ୍ପତ୍ତିରେ ରହିଲି ଯେ ଭଲ କାହାଣୀ ହେଲେ, ନିଜସ୍ୱ କାହାଣୀ ହେଲେ ହିଁ ସିନେମା ଲେଖିବା। ସେତେବେଳେ ଚାଲିଥିଲା ଯେ ସିନେମା ସବୁ
ଚାରିଟା ସିଡ଼ି ଦେଖି ପଞ୍ଚମ ଫିଲ୍ମଟା ତିଆରି କରିବା।
ତିଆରି କରିବା ଚାଲିଥିଲା। ଏଣୁ ବେଶୀ ସିନେମା କର। ତାପରେ ମୁଁ ସେତେବେଳେ ଇଷ୍ଟର୍ଣ୍ଣ ମିଡ଼ିଆରେ ଜଏନ୍ କରିଗଲି ତାଙ୍କ ହାଉସ୍ରେ।
ଇଷ୍ଟର୍ଣ୍ଣ ମିଡ଼ିଆ ସାର୍ ଆପଣ କେତେ ବର୍ଷ ଥିଲେ?
ଇଷ୍ଟର୍ଣ୍ଣ ମିଡ଼ିଆରେ 5 ବର୍ଷ।
5 ବର୍ଷ।
5 ବର୍ଷ କାମ କରିଛି ଇଷ୍ଟର୍ଣ୍ଣ ମିଡ଼ିଆରେ, କଣ୍ଟିନ୍ୟୁସ୍ ଭାବରେ କାମ କରୁଥିଲି। ସେଠି ତାଙ୍କର ମାନେ ଗୋଟେ ବର୍ଷ ତାଙ୍କର ସମ୍ବାଦରେ ଯାତ୍ରା ବିଭାଗଟି, ଯେହେତୁ ଯିଏ ଲେଖୁଥିଲେ ସେ ଅସୁସ୍ଥ ଥିଲେ, ଗୋଟେ ବର୍ଷ ପାଇଁ ଲେଖିଥିଲି। ତାଙ୍କ ସିନେମା କରିଥିଲି କିଏ ସେ ଡାକୁଛି କୋଉଠି ମୋତେ।
କିଏ ସେ ଡାକୁଛି କୋଉଠି ମୋତେ।
ନାଟକ ବି କିଛି ନାଟକ କରିଛି। ସେଠି ଗୋଟେ ଭଲ କଥାଟେ ଘଟିଲା ଯେ ଓଡ଼ିଶାର ପ୍ରତିଷ୍ଠିତ ନାଟ୍ୟକାର, ଯାହାଙ୍କୁ ସବୁଠୁ ଅଧିକ ପ୍ରତିଷ୍ଠା ମିଳିଛି, ଅଧିକ ସୁନାମ ମିଳିଛି, ଯିଏ ଆମ ପାଇଁ ଆଦର୍ଶ, ଅନନ୍ତ ଓଝା।
ଆଜ୍ଞା, ମୁଁ ଆସିଥାନ୍ତି ସେ ପ୍ରଶ୍ନ।
ତାଙ୍କର ନାଟକ ଛତା ଚିହ୍ନରେ ଭୋଟ ଦିଅ, ସେ ନାଟକର ମୁଁ ନିର୍ଦ୍ଦେଶକ, ସେ ନାଟ୍ୟକାର, ଏବଂ ସେ ନାଟକଟି ମାନେ ବହୁତ ସଫଳତା ପାଇଥିଲା। ସେ ନାଟକ ଏତେ ସଫଳତା ପାଇଥିଲା ଯେ ସେବେଠୁ ଅନନ୍ତ ଭାଇଙ୍କ ସହିତ ମୋର ଗୋଟେ ଭଲ ପାଇବା ବହୁତ ବଢ଼ିଗଲା। ସେ ମୋତେ ବହୁତ ଭଲ ପାଇଲେ, ମୁଁ ତାଙ୍କୁ ବହୁତ ଭଲ ପାଉଥିଲି ଶେଷ ପର୍ଯ୍ୟନ୍ତ।
କେମିତି ସମ୍ପର୍କ ଅନନ୍ତ ଓଝାଙ୍କ ସହିତ ଆପଣଙ୍କ ସମ୍ପର୍କ?
ଧାରା ଅନୁସାରେ ଅନନ୍ତ ଭାଇଙ୍କର ନାଟକ ଲେଖିବା ଧାରା, ମୋ ନାଟକ ଲେଖିବା ଧାରା ନିଆରା।
ଆଜ୍ଞା, ସମ୍ପୂର୍ଣ୍ଣ ଅଲଗା ବି।
ସମ୍ପୂର୍ଣ୍ଣ ଅଲଗା, ନିଆରା। ସିଏ ତାଙ୍କ ଧାରାରେ ବହୁତ ଆଗରେ ଥିଲେ, ମୁଁ ଆଉ ଗୋଟେ ଧାରା ଥିଲି। ମୋ ଧାରାଟା ହେଉଛି ସୁରେନ୍ଦ୍ର ମହାନ୍ତି, ସ୍ୱର୍ଗତ ଆଡ଼ଭୋକେଟ୍ ସୁରେନ୍ଦ୍ର ମହାନ୍ତି, ଯିଏ ସାତ ଶଙ୍ଖ ଉପରେ ନାଟକ ଲେଖନ୍ତି, ଯାହାଙ୍କର କନ୍ୟାଦାନ ମହାପୁଣ୍ୟ କି ଆପଣଙ୍କର ଅନ୍ଧ ଦେଶ ଗଲେ ଦର୍ପଣ ବିକି, ବୈକୁଣ୍ଠ ଏ ଆମ ଗାଁ ରାସ୍ତା ତମ ସହରକୁ, ଏଇସବୁ ନାଟକର ଯିଏ ନାଟ୍ୟକାର। ମୁଁ ତାଙ୍କ ପାଖରେ ହିଁ ମୋର କ୍ୟାରିୟର ଆରମ୍ଭ କଲି ଏବଂ ନାଟକ ଲେଖିବା ଶିଖିଲି। ସେଇଠି ମୁଁ ବହୁତ ଦିନ କାମ କରିଛି, ତାଙ୍କ ସଂସ୍ପର୍ଶରେ ବହୁତ ସମୟ ଆସିଛି। ଯେହେତୁ ସେ ଜଣେ ଆଡ଼ଭୋକେଟ୍ ଥିଲେ ଏବଂ ସବୁ ମାନେ କ୍ରିମିନାଲ ଆଡ଼ଭୋକେଟ୍,
କ୍ରିମିନାଲ ଥିଲେ,
ତାଙ୍କର ଯୁକ୍ତି, ନାଟକୀୟ ଯୁକ୍ତି ବା ସଂଳାପ ପରେ ସଂଳାପ କହିବାର ଷ୍ଟାଇଲ ସେଟା ଭାରି ମଜାଦାର ଥିଲା। ତାର ପ୍ରଭାବ 100ରୁ 100 ମୋ ଉପରେ ଅଛି। ଧାରା ନିହାତି ଅଲଗା ଥିଲା ତାଙ୍କର ମୋର, ସେଇଥିପାଇଁ ଅଲଗା ଥିଲା। ଆଜି ଯାଇ ବି ମୁଁ ମୋ ଧାରାରେ ଅଛି।
ସାର୍, ଏଇଠି ମୋର ଗୋଟେ ଭାରି ଇଣ୍ଟରେଷ୍ଟିଂ କଥା ମନେ ପଡ଼ିଲା। ଆପଣ ପୂର୍ବରୁ କହୁଥିଲେ ଯେ ଛୋଟବେଳେ ଆପଣ ଶୁଣିଥିଲେ ଯେ ଯାହାର ଅକ୍ଷର ସୁନ୍ଦର ନୁହେଁ ସେ ନାଟକାର ହେଇପାରିବ ନାହିଁ।
ସୁନ୍ଦର
ମୁଁ ଜାଣିନି, ମୁଁ ଛୋଟବେଳେ କାହାଣୀଟି ଶୁଣିଥିଲି ଯେ ସାର୍ ଅନନ୍ତ ସାର୍ଙ୍କର କୁଆଡ଼େ ଅକ୍ଷର ଭଲ ନଥିଲା, ସେ ଯାହାକୁ ବାହା ହେଲେ ତାଙ୍କର ଅକ୍ଷର ଭଲ ଥିଲା ବୋଲି ହିଁ ତାଙ୍କୁ ବାହା ହେଲେ।
ହଁ, ସେମିତି ହେଇପାରିବ। ତାଙ୍କ ମାନେ ଭଲ ନଥାଏ।
ନାଇଁ, ସେ ଯାହାକୁ ବାହା ହେଲେ ଯେ ଆର ଅକ୍ଷର ସୁନ୍ଦର, ତେଣୁ
ଆଜ୍ଞା। ଅନନ୍ତ ଭାଇଙ୍କର ଛୋଟ ଛୋଟ, ବହୁତ ଛୋଟ ଛୋଟ ଅକ୍ଷର ଲେଖନ୍ତି, ସୁନ୍ଦର ନୁହଁ, ସୁନ୍ଦର କଥା ମୁଁ କହିବି, ଛୋଟ ଛୋଟ ଲେଖନ୍ତି, ତାଙ୍କୁ ପଢ଼ିବା ଟିକେ କଷ୍ଟ ହୁଏ, ଭାରି କୁନି କୁନି ଅକ୍ଷର ଲେଖନ୍ତି ଏବଂ ଯିଏ ଜାଣିଥାନ୍ତି ସିଏ ପଢ଼ି ଦିଅନ୍ତି, ଉତ୍ତାରି ଦିଅନ୍ତି।
ଅଭିମନ୍ୟୁଟା ତ ଆପଣଙ୍କୁ ଗୋଟେ ଇଏ ଦେଇଥିବ, ନୂଆ ହାଇଟ୍କୁ ନେଇଥିବ, ନୂଆ ଉଚ୍ଚତାକୁ ନେଇଥିବ।
ହଁ, ନେଇଥିଲା।
ତାପରେ ପୁଣି
ମୁଁ ଆସିପାରିଲିନି, ସିନେମା ବେଶୀ ଲେଖିପାରିଲିନି, ଯେହେତୁ ମୁଁ ଗୋଟେ 5 ବର୍ଷ ସେଠି ବନ୍ଧା ହେଇ ରହିଗଲି, ଆଉ କାହାର କାମ କଲିନି ବାହାରେ। ବହୁତ ଅଫର୍ ଥିଲା, କାହାର ଲେଖିପାରିଲିନି ସିନେମା। ସେଇଟା ମୋ ବହୁତ ଦୁଃଖର କଥା ଏବଂ ମୁଁ ଭାବିଲି ମୁଁ ଗୋଟେ ଦିଗ ହରେଇଲି ବୋଲି। ତାପରେ ସିନେମା ଲେଖିଛି, ଅଭିମନ୍ୟୁ ପରେ ଲେଖିଛି, କିଏ ସେଇଟା ଆଙ୍କର ଲେଖିଲି ତ କିଏ ଡାକୁଛି କୋଉଠି ମୋତେ, ଆମ ଭିତରେ କିଛି ଅଛି ଲେଖିଛି, କଟକ ସିଲଭର ସିଟ୍ ଲେଖିଛି।
କଟକ ସିଲଭର ସିଟ୍ଟା।
ହଁ, ଲେଖିଛି। ଏବେ ଗୋଟେ ତାପରେ ଇଷ୍ଟର୍ଣ୍ଣ ମିଡ଼ିଆରେ ଆଉ ଗୋଟେ ସିନେମା ଲେଖିଥିଲି। ତାପରେ ଏବେ ଓମ୍ ଶାହ ବୋଲି ଏବେ ଗୋଟେ ସିନେମା ଲେଖିଥିଲି, ସେଟା ରିଲିଜ୍ ହେଇସାରିଛି। ଏବେ ଗୋଟେ ସିନେମା ଚାଲିଛି ମଳୟ ମିଶ୍ରଙ୍କର।
କଟକ ସିଲଭର ସିଟି ହଉ କି ସାର୍ ଆମ ଅଭିମନ୍ୟୁ, ଏଇ ଯେଉଁ କ୍ରାଇମ୍, ଅପରାଧ, ଆପଣ ତ ତାଠୁ ଦୂରରେ ରହିବା ଲୋକ, ସେ ଜିନିଷ ଗୁଡ଼ା କେମିତି ତାର ନୁଇସାନ୍ସଟାକୁ କେମିତି ବୁଝନ୍ତି, ତାର ନିଟିଗ୍ରିଟି?
ଅପରାଧ କରୁଥିବା ଲୋକଟି ଗୋଟେ ମଣିଷ। ମୁଁ ତାଙ୍କର ଆଉ ଗୋଟେ ଦିଗ ସବୁବେଳେ ଦେଖେ, ଅପରାଧୀର ଆଉ ଗୋଟେ ଦିଗ ଦେଖେ। କୋଉଠି ଖେଳ ଦେଖନ୍ତୁ, ମୁଁ ଅପରାଧୀର ଆଉ ଗୋଟେ ଦିଗ ଦେଖେ।
ହଁ, ତା ଚରିତ୍ର।
ମଣିଷ ଅପରାଧୀ ଜନ୍ମ ହେଇନି। ମୁଁ ସେ ଦିଗ ସବୁ ଦେଖେ। ଯେମିତି କହୁଥିଲି ଯେ ପିଲାକୁ ବାହାରକୁ ଯିବା ପୂର୍ବରୁ ପୁଅକୁ ବି ପଚାର କାହିଁ ଯାଉଛି, ଝିଅକୁ ପଚାର। ସେମିତି ଗୋଟେ ପଲିଟିକାଲ ଲୋକଟେ, ଶାସ୍ତ୍ରୀଜୀ ଯେତେବେଳେ ତାଙ୍କ ପୁଅ ଗାଡ଼ିଟି ନେଇ ବୁଲିବାକୁ ଗଲେ, ତାର ପଇସାଟା ଭରଣା କଲେ, ସେମିତି ରାଜନେତା କାହାନ୍ତି? ଯେତେବେଳେ ନବକୃଷ୍ଣ ଚୌଧୁରୀ ଯେତେବେଳେ ପଳେଇଲେ
ରିକ୍ସାରେ ଚାଲିକି, ମୁଖ୍ୟମନ୍ତ୍ରୀ ସାଇକେଲ ଧରିକି
ପଳେଇଲେ ବାକ୍ସ ଲଦିକି, ସେମିତି ରାଜନେତା କାହାନ୍ତି? ଏବେ ତ ରାଜନେତା ସେଇଠୁ ବାହାରିଲା ବେଳେ ତାଙ୍କର 5ଟା ବଙ୍ଗଳା ଅଛି,
ଛାଡୁନାହାନ୍ତି। ପ୍ରଥମେ ଛାଡ଼ିଲେ ତ 5 ଟଙ୍କା ଯୋଉଟା ଅଛି ବି ତାକୁ ଛଡା ହଉନି, ନୋଟିସ୍ ଯାଉଛି।
ମେନ୍ କଥା ହଉଛି ଲୋକଟି ଯୋଉ କ୍ଷେତ୍ରରେ ରହୁ, ସେ ନିଜ ଚରିତ୍ରକୁ ଯଦି ଠିକ୍ କରିଛି, ସେ କ୍ଷେତ୍ରରେ ସେ
ସାର୍, ମୁଁ ଆଉ ଗୋଟେ ଇଏ ଯେ ଆପଣଙ୍କର କଳାକୃତିକୁ ମୁଁ ସେ ଯାତ୍ରା ହଉ, ସିନେମା ହଉ, ମୁଁ ଯେତିକି ଦେଖିଛି, ମୁଁ ସବୁ ଦେଖିଛି ବୋଲି କହୁନାହିଁ, ଆପଣଙ୍କ ଚରିତ୍ର ଚିତ୍ରଣଟା ପିଆଜ ଭଳିଆ ପରସ୍ତ ପରସ୍ତ। ଆପଣ କଳା ଧଳାରେ ବିଶ୍ୱାସ କରନ୍ତିନି?
ନା, ମୁଁ ସେଇ କଥାଟା କହୁଛି, ସେଇ ଟ୍ରିକ୍ଟା କହୁଛି ଯେ ଯିଏ ଗୋଟେ କାହାଣୀ ପିଠିରେ ଲାଉ ହେଇ କାହାଣୀଟେ ତିଆରି କରେ, ଗୋଟେ କାହାଣୀଟାକୁ ଆମଦାନୀ କରି କାହାଣୀ କରେ, ତାର ଲେଖିବା ତରିକା ଅଲଗା।
ଅଲଗା।
ମୁଁ ପ୍ରଥମେ ନାଁଟେ ଖୋଜୁଥାଏ।
ଆପଣ କାହାଣୀ ତିଆରି କରନ୍ତି?
ଯଦି ନାଁଟେ ଖୋଜୁଛି ଏବଂ ନାଁଟା ମୋତେ ଛୁଇଁଲା, ଏମିତି ସାଇଲେଣ୍ଟ କିଲର, ସାଇଲେଣ୍ଟ କିଲରର ବିଭିନ୍ନ ଦିଗ, ତାର ମାନେ ଅଭିଧାନଠୁ ଆରମ୍ଭ କରି ତାର ପ୍ରୟୋଗ, ତାର ପ୍ରକାଶ, ତାର ବ୍ୟବହାର ପର୍ଯ୍ୟନ୍ତ ଏବଂ କିଏ କିଏ ଏଥିରେ ଉତ୍ତରଦାୟୀ ହେବେ, ଚରିତ୍ର କିଏ କିଏ ଆସିବେ, ସେ ପର୍ଯ୍ୟନ୍ତ ଗୋଟେ ଏକ୍ସରସାଇଜ ହୁଏ। ଯଦି ଟାଇଟଲ୍ କେଉଁଠି ମିଳୁନି, ଚରିତ୍ରଟେ ମିଳିଛି, ଗୋଟେ ଚରିତ୍ରକୁ ନେଇ କାହାଣୀ କରିବି, ସେ ଚରିତ୍ର କେଉଁ ବାଟରେ ଯିବ, କାହାକୁ କାହାକୁ ସାଙ୍ଗରେ ଧରି ଯିବ, କ'ଣ କାନ୍ଧେଇକି ଯିବ, ତାର ଗୋଟେ ଗ୍ରାଫ ତିଆରି ହେବ।
ଯିବ, ଗ୍ରାଫ।
ତାପରେ ନାଟକ ହଉ, ସିନେମା ହଉ, ଓହ୍ଲେଇବାକୁ ପଡ଼ିବ, ନହେଲେ ହେବନି। ତେଣୁ ସେଇଥିପାଇଁ ଯେ ମୁଁ ସବୁବେଳେ ନିଜ ସହିତ ଗୋଟେ ଏକ୍ସରସାଇଜ କରେ ଯେ ଏଇ ଜାଗାରେ ଲୋକ କାହିଁକି ତାଳି ମାରିବ, ଏଇ ଜାଗାରେ ଲୋକ ମୋତେ କାହିଁକି ଦେଖିବ, ମୋ କଥା କାହିଁକି ଶୁଣିବ।
ଦେଖିବ,
ଅନ୍ୟମାନଙ୍କ ନାଟକରେ ମୁଁ ନାଟକ ଯାତ୍ରା ଯେହେତୁ ବହୁତ କରିଛି, ଯାତ୍ରା ନାଟକରେ ଗୀତ ହେଲା ବେଳେ ଲୋକମାନେ ବାହାରକୁ ପଳାନ୍ତି।
ବାହାରକୁ ପଳାନ୍ତି, ଆଜ୍ଞା।
କିନ୍ତୁ ଗୀତଟି ଯେହେତୁ ମୁଁ ବସିକି ତିଆରି କରୁଥାଏ ଏବଂ ଗୀତଟି ନିଜେ ଲେଖୁଥାଏ, ଗୀତଟି ନାଟକ ପାଇଁ ଲେଖା ହେବ।
ହଁ, ଯଦି ତାର କାହାଣୀର ଗତିଶୀଳତା ସହିତ ଆମେ ଗୀତଟା ଛନ୍ଦି ହେଇକି ଅଛି, ଲୋକ ଉଠିବ।
ଗୀତ ଯେମିତି ଚାରୋଟି ସିନ୍ର ବା ଚାରୋଟି ଦୃଶ୍ୟର କଥାକୁ କହିଦେବ,
ଗତିଶୀଳତା ସହିତ ତାର ଯଦି ଇଏ ହେଇକି ଅଛି, ସେ ଯାଇପାରିବ, ଲୋକ ଉଠିପାରିବ, ବାଧ୍ୟ।
ଲୋକ ଉଠିପାରିବ, ବସିବା ପାଇଁ ବାଧ୍ୟ ହେବ। ତେଣୁ ସେଇ ଘଟଣା ଗୁଡ଼ା ଘଟେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲୋକ ବସିବ।
ଆଉ ଗୋଟେ ଛୋଟ କଥା ମୋତେ ପଚାରିବାର ଅଛି। ମୁଁ କହୁଛି, ଆମେ ଯେଉଁ ନାଟକ ସବୁ ଦେଖିକି ବଡ଼ ହେଉଥିଲୁ, ଆପଣଙ୍କର ମୁଁ କହୁଛି ଟୋଟାଲ ଯେଉଁ ନାଟକ ଦେଖିକି ଆମେ ବଡ଼ ହେଇଛୁ, ଆମେ ଦେଖିବା କାହାଣୀ ଚାଲିଥିବ, କାହାଣୀ ଭିତରେ ଆସେ କମେଡ଼ି ସିନ୍, ସେ କମେଡ଼ି ସିନ୍ର କାହାଣୀ ସହିତ କିଛି ସମ୍ପର୍କ ନଥିବ। ଏଇଟା କ'ଣ? ଏଇଟା ଜଷ୍ଟ ଗୋଟେ ଟ୍ରିକ୍।
ଆଗରୁ କମେଡ଼ି ସିନ୍ ନାଟକରେ ହେଉନଥିଲା, ଆଗରୁ ଡୁଏଟ୍ ହେଉଥିଲା ସେ ଜାଗାରେ।
ମୁଁ କହୁଛି ମାନେ ମୁଁ କହୁଛି
ପୁରୁଣା ନାଟକରେ। ଆଜି ଦିନରେ ଆଜି ଦିନରେ ଯେତେବେଳେ ମାନେ ଥିଏଟର ଫର୍ମୁଲାଟା ଯାତ୍ରାକୁ ଆସିଲା ବା ଥିଏଟର ଭାଙ୍ଗିଗଲା, ଥିଏଟର ଲୋକମାନେ ଅନ୍ନପୂର୍ଣ୍ଣା ସବୁ ଭାଙ୍ଗିଗଲା, ଯାତ୍ରା ରଙ୍ଗମଞ୍ଚ ଆସିଲେ, ସେମାନେ ବହୁତ କଥା ଆଣିଲେ। ଗୋଟେ କମେଡ଼ିକୁ ନାଟକ ସହିତ କାହାଣୀ ସହିତ ମିଶାଇ ରଖିବା ବା ଯେଉଁ ଦୃଶ୍ୟ ମଞ୍ଚ ସାହିତ୍ୟ ଯାହାକୁ କହୁଛନ୍ତି ସେଇଟାକୁ ବ୍ୟବହାର କରିବା ନାଟକ ଯାତ୍ରାରେ। ଯାତ୍ରାରେ ଦୁଇଟା ବାଟ ତିଆରି କରିବା, ଆଗରୁ ଗୋଟେ ବାଟ ଥିଲା ପ୍ରବେଶ ପ୍ରସ୍ଥାନ, ସେ ଗୋଟେ ଥିଲା, ଦୁଇଟା ପ୍ରସ୍ଥାନ କରିବା, ସେ ଧାରାଟାକୁ ସେ ଆଣିଲେ। ଯାତ୍ରାରେ ଟିକେ ଥିଏଟର କଥା ମିଶିଲା, କିନ୍ତୁ କମେଡ଼ିଟା ଯେଉଁ ସେ ଆଣିଲେ, ସେମାନେ କାହାଣୀ ସହିତ କମେଡ଼ି ରଖୁଥିଲେ। କାରଣ ସେତେବେଳେ ମ୍ୟାକ୍ସିମମ୍ ନାଟକ ବଙ୍ଗଳା ନାଟକ ଓଡ଼ିଆରେ ସିଧା ଅନୁବାଦ ହେଉଥିଲା।
ଦ୍ୱାରା ଅନୁପ୍ରାଣିତ, ଅନୁବାଦ।
ଓଡ଼ିଆ ନାଟକ, ଭୈରବ ଗାଙ୍ଗୁଲି ନାଟକ ବା ବିଭିନ୍ନ ନାଟକ ବଙ୍ଗଳା ନାଟକ ଅନୁବାଦ ହେଉଥିଲା ବା ସିନେମାରୁ ହିନ୍ଦୀ ସିନେମାରୁ ନାଟକ ହେଉଥିଲା। ସେମାନେ କ'ଣ କରୁଥିଲେ, ସେ ଯେହେତୁ ସେଇଠି କାହାଣୀରେ ଥିଲା ମାନେ ହାସ୍ୟରସ ଥିଲା, ତାକୁ ମିଶେଇ କରୁଥିଲେ। ପରବର୍ତ୍ତୀ ସମୟରେ ଯେଉଁ ନାଟକକାରମାନେ ଆସିଲେ, ସେମାନେ ଏକ୍ସପେରିମେଣ୍ଟ କରି କରି ଏତେ କଦର୍ଯ୍ୟ ଭାବରେ ନେଇଗଲେ ଯେ କମେଡ଼ିଟି ବାହାରିଆ ରହିଲା, କମେଡ଼ିଟା ନାଟକ ସହିତ ରହିଲାନି।
କମେଡ଼ିର କାହାଣୀ ସହିତ କିଛି ସମ୍ପର୍କ ଅସୁବିଧା ବି ନଥିଲା।
କମେଡ଼ି କାଟିଦେଲେ କିଛି ହବନି, ଆଉ ଆଜି ଦିନରେ ବେଳେବେଳେ କମେଡ଼ିରେ ଏତେ ଅଶ୍ଳୀଳତା ଯୋଡ଼ି ଦିଆଯାଉଛି ଯେ ବେଳେବେଳେ ନିଜକୁ ଖରାପ ଲାଗୁଛି। ମାନେ ଟେଲିଭିଜନରେ ନାଟକ ଦେଲାବେଳେ ଯଦି ପରିବାର ଲୋକ ଦେଖୁଛନ୍ତି, ସେ ଆଖପାଖରେ ରହିବାକୁ ଇଚ୍ଛା ହେଉନି ଏବଂ ସିଏ ମଜା ନେଉଛନ୍ତି, ଆଉ ସେ କଥା କରି ଦରମା ବଢ଼ୁଛି ସେମାନଙ୍କର। ମୁଁ ବୁଝିପାରୁନି ମାନସିକତା କ'ଣ ବା ଦର୍ଶକମାନେ କେଉଁଠି ଅଛନ୍ତି। ଦର୍ଶକର ବିରୋଧଟି ଆବଶ୍ୟକ ଅଛି, ସରକାରର ଲଗାମଟି ଆବଶ୍ୟକତା ଅଛି ମନୋରଞ୍ଜନ କ୍ଷେତ୍ରକୁ, ଖାଲି ଯାତ୍ରା ନୁହେଁ, ଯାତ୍ରା, ସିନେମା, ସିରିଏଲ ସବୁଠି।
ନାଇଁ, ତାହେଲେ ସାର୍, ଏଇ ଯେଉଁ କୁହନ୍ତି ଯେ କଳାତ୍ମକତା ଗୋଟେ ବ୍ୟକ୍ତିଗତ ସ୍ୱାଧୀନତାର ଅଭିବ୍ୟକ୍ତି, ତା ଉପରେ ସେନ୍ସର ବୋର୍ଡ଼ ରହିବା କଥା ନୁହେଁ, ଆପଣ ଏ କଥାକୁ ବିଶ୍ୱାସ କରନ୍ତି ନାହିଁ? ସେନ୍ସର ବା କୌଣସି ପ୍ରକାର ପ୍ରାବନ୍ଧ?
ସେନ୍ସର ବୋର୍ଡ଼ଟା ରହିବା ଉଚିତ। ମନୋରଞ୍ଜନ କହିଲେ କ'ଣ ଯାହା ଇଚ୍ଛା ତାହା କହବ କି? ସେମିତି ହେଇପାରିବ। ମନୋରଞ୍ଜନର ଅର୍ଥ ନୁହଁ ମୁଁ ମଞ୍ଚର ଲଙ୍ଗଳା ହେଇଯିବି। ଯଦି କିଛି ଲୋକଙ୍କୁ ଖୁସି ଲାଗୁଛି,
ଗୋଟେ ବୃହତ୍ତର ଅଡ଼ିଏନ୍ସକୁ ଭଲ ନ ଲାଗୁଥାଇପାରେ।
ତାର ନାଇଁ, ସାମାଜିକ କ୍ଷତିଟି ହେବ ନା। ମୋତେ ପାଣି ଭଲ ଲାଗେ ବୋଲି ମୁଁ କହିବି ବନ୍ୟା ହଉ, ସେମିତି ହେବ? ସେମିତି ହେବନି। ତେଣୁ ସେମିତି ନ ହଉ, ସେନ୍ସର ବୋର୍ଡ଼ ସେଇଥିପାଇଁ ରହିବ ଯେ ସିଏ ଗୋଟେ ସୀମାରେଖା ରଖିବ, ଏଇ ସୀମା ଭିତରେ ରୁହ। ମନୋରଞ୍ଜନ ହାସ୍ୟରସ ଭିତରେ ଅଶ୍ଳୀଳତା ଲୁଚିକି ରହିବ, କେହି ଅସ୍ୱୀକାର କରିପାରିବେ ବା କେହି ତ ବାଦ ଦେଇପାରିବେନି।
କରିପାରିବେ
କାରଣ ପ୍ରଥମେ ଆମେ ଯେତେବେଳେ କାହାକୁ ଦେଖୁଛନ୍ତି, ଆମ ଆଖି କୋଉଠି କୋଉଠି ଅଟକୁଛି ତାହା ଅଶ୍ଳୀଳ। ଯୋଉଠି ଯୋଉଠି ଆଖି ଅଟକୁନି ତାହା ଚିରାଚରିତ କଥା, ସବୁଦିନ ଆମେ ଦେଖୁଛନ୍ତି ବା ଅଭ୍ୟସ୍ତ। ତେଣୁ ମନୋରଞ୍ଜନ କ୍ଷେତ୍ରରେ ଦର୍ଶକଟି ସେୟା ଚାହେଁ, କିନ୍ତୁ ଲୁଚେଇକି, ଦେଖେଇକି ନୁହଁ, ଖୋଲାଖୋଲି ଭାବେ ନୁହଁ, କହିଦେବାରେ ନୁହଁ, ଲଙ୍ଗଳା ହେଇ ପଡ଼ିବାରେ ନୁହଁ। ଏହା ଅଶ୍ଳୀଳତା।
ନ କହିକି ବି ବହୁ କଥା କହିହେବ।
କହିହେବ। ଆଗରୁ ସିନେମାରେ କ'ଣ ହଉନଥିଲା? ଲୋକ ବୁଝିବା ଲୋକ ବୁଝୁଥିଲେ। ଏମିତି ସେମିତି ହେଇପାରିବ। ଏବଂ ସେଥିପାଇଁ ପ୍ରଥମେ ନାଟ୍ୟକାର, ପ୍ରଯୋଜକ ଏମାନେ ସବୁ ଯତ୍ନବାନ ହେବା ଦରକାର।
ସାର୍, ଏବେ ଆସିବା ସିରିଏଲକୁ। ପ୍ରଥମ ପ୍ରାୟ ମହାଯଜ୍ଞ।
ମହାଯଜ୍ଞ।
ମହାଯଜ୍ଞଟା ସାର୍ କେଉଁ ଫେଜ୍ଟା? ମହାଯଜ୍ଞ ବେଳକୁ ମୁଁ ଗ୍ରାଜୁଏସନରେ ପଢ଼ୁଥିଲି। ଆପଣଙ୍କର ଯାତ୍ରା ପ୍ରସିଦ୍ଧି ତ ଅଲରେଡ଼ି ହେଇସାରିଥିଲା, ସିନେମା ବି ଆସିସାରିଥିଲା।
ସିନେମା ଆସିସାରିଥିଲା।
ସିନେମା ଆସିସାରିଥିଲା।
ନାଇଁ, ମହାଯଜ୍ଞ ବେଳେ ସିନେମା ଲେଖି।
ସିନେମା ଆସିନଥିଲା। ଆଗ ସିରିଏଲ, ତାପରେ ସିନେମା ଆସିଛି। ଆଜ୍ଞା। ତ ମହାଯଜ୍ଞର ଏକ୍ସପିରିଏନ୍ସ କେମିତି ଥିଲା? କାରଣ ପ୍ରସନ୍ନ ପାଟଶାଣୀଙ୍କ କାହାଣୀ
ରଞ୍ଜିତ, ହଁ, ରଞ୍ଜିତ ମହାନ୍ତି ଡିରେକ୍ଟର ଥିଲେ। ରଞ୍ଜିତ ମହାନ୍ତି ଯେହେତୁ ମୋ ସହିତ ଆଗରୁ ମିଶୁଥିଲେ, ମୋ ସହିତ ନାଟକ ଦେଖନ୍ତି, ସିଏ କହିଲେ ଯେ ତମେ ଲେଖିପାରିବ, ଲେଖ। ମୁଁ ଲେଖିବା ଏବଂ ମୁଁ ଲେଖିଲି, ଭଲ ଲାଗିଲା, ଖୁସି ହେଲେ ସମସ୍ତେ, ରଞ୍ଜିତ ମହାନ୍ତି ବି ଖୁସି ହେଲେ।
ଏଇଟା ସାର୍ ଯେଉଁ କୁହାଯାଏ ଯେ ଧାରାବାହିକରେ କାହାଣୀ ଆମେ ଯେତେବେଳେ ପ୍ଲାନ୍ କରୁଥାଏ ସେଟା ଗୋଟିଏ ଥାଏ, ବଟ୍ ଦର୍ଶକଙ୍କ ଡିମାଣ୍ଡ ଅନୁସାରେ ନୂଆ ଚରିତ୍ର ଆଡ଼୍ କରାଯାଏ। ହୁଏତ ଯେମିତି ଆମେ ଚନ୍ଦ୍ରକାନ୍ତରେ ଦେଖିଛେ ସାର୍, ଚନ୍ଦ୍ରକାନ୍ତର ମୂଳ କାହାଣୀଠୁ କୁଆଡ଼େ ପଳେଇଗଲା ଆମେ ନିଜେ ଜାଣି
ହଁ, ଆମେ ଅନୁଭୂତି ହେଉଛି ଆମେ ନିର୍ଦ୍ଦେଶକଙ୍କର ମୋର ବସୁ ଏବଂ ଗପଟି ବାଟେଇ ନେଲା ପରେ କିଛି ବାଟ ସିନ୍ ଗୁଡ଼ାକ ଆରେଞ୍ଜମେଣ୍ଟ হয়, ଏଇ ସିନ୍ ହେବ, ତାପରେ ମୁଁ ସିନ୍ ଲେଖିଦିଏ। ସେତେବେଳେ ମୋତେ ଲାଗୁଥିଲା ଯେମିତି ମୁଁ ଲେଖୁଛି ବି ଶିଖୁଛି ବି। ଆଉ ଗୋଟେ ଧାରାବାହିକ, କିନ୍ତୁ ମୋତେ ଫରକ ଲାଗୁନଥିଲା, ଯେହେତୁ ଭିଜୁଆଲାଇଜେସନଟି ଥିଲା ଯେ କ'ଣ କ'ଣ କରିହେବ।
ହଁ, ମୋ କାହାଣୀଟା କେମିତି ଦେଖାଯିବ?
ପରଦାର ଅନୁଭୂତିଟିଏ ମୁଁ ମାନେ ଆଙ୍କି ପାରୁଥିଲି। ମୁଁ କରିପାରିଲି, ହେଲା ଏବଂ ଭାରି ଭଲ ହେଲା, ଲୋକ ମୋତେ ଭଲ ପାଇଲେ।
କିନ୍ତୁ ସେ ତାପରେ ଆସିଲା ପ୍ରାୟ ଏପିକ୍ ଜିନିଷଟା, ଯେଉଁଟା ବଡ଼, ସବୁଠାରୁ ବଡ଼ ଜିନିଷ, ଅହି ସୁଲକ୍ଷଣୀ।
ହଁ, ଅହି ସୁଲକ୍ଷଣୀ ନାହିଁ, ତାପରେ ବସୁଧା ବି ଲେଖିଥିଲି।
ବସୁଧା।
ବସୁଧା ଲେଖିଥିଲି ଗୋଟେ ୱିକଲି, ତାପରେ ଅହି ସୁଲକ୍ଷଣୀ।
ଅହି ସୁଲକ୍ଷଣୀ ଆପଣଙ୍କ
ମୋର କାହାଣୀ ଥିଲା, ମୋର ସଂଳାପ ଥିଲା।
କେବଳ ଦର୍ଶକୀୟତା ଦେଲାନି, ସମ୍ମାନ ବି ଦେଲା।
ସମ୍ମାନ ଦେଲା, ରାଜ୍ୟସ୍ତରୀୟ ପୁରସ୍କାର ମିଳିଲା କାହାଣୀ ପାଇଁ। ଏବଂ ସେଇ ସିରିଏଲକୁ ବହୁତ ବିଭାଗରେ ନିର୍ଦ୍ଦେଶକଠୁ ଆରମ୍ଭ କରି ସମସ୍ତେ।
ହଁ, ସର୍ବାଧିକ ବିଭାଗରେ ପୁରସ୍କାର ପାଇଥିବା ଇଏ।
ତାପରେ କହିଲେ କୂଳ କୁଟୁମ୍ବ ଲାଜ ଧାରାବାହିକ ଲେଖିଲି।
ଲାଜ।
ଆଉ ଧାରାବାହିକ ପ୍ରାୟ ଲେଖିନି। ଆଉ ଇଟିଭିରେ ପ୍ରତିଭା ରାୟଙ୍କର ଦାୟ, ତାକୁ ନାଟ୍ୟ କରିଥିଲି।
ଏଇ ଯେଉଁ ସିରିଏଲରେ ଆମର ମୁଁ ଏଇଠି ପୁଣି ଆସୁଛି ସେଇ ନାରୀ କନସେପ୍ଟଟାକୁ। ବର୍ତ୍ତମାନ ଯେଉଁ ସିରିଏଲ ଆମେ ଦେଖୁଛେ, ନାରୀର ସବୁଠାରୁ ବଡ଼ ଶତ୍ରୁ ହେଉଛି ନାରୀ, କାରଣ ଶାଶୁ ବୋହୂର କଳି ଇଏ ନହେଲେ ନାରୀ ଯେତେ ବଡ଼ ସେ ନିଜ ଦକ୍ଷତାରେ ଯେତେ ଦକ୍ଷ ହେଇଥାଉ, ସେ କିଚେନ୍ ପଲିଟିକ୍ସ ପାଇଁ ହିଁ ଯୋଗ୍ୟ। ସେ ପଲିଟିକ୍ସ ହିଁ କରିବ, କିଚେନ୍ରେ ପଲିଟିକ୍ସ କରିବ। ନହେଲେ ଆଜି ମାନେ ଏଇ ଯେ ଧାରାଟାକୁ କେମିତି ଦେଖୁଛନ୍ତି?
ମୁଁ ମାନେ ଏଇ କଥା
ଆମେ ପୁଣି 50 ବର୍ଷ ତଳକୁ ଯାଉନା।
ମୁଁ ଏଇଟାକୁ ଗ୍ରହଣ କରୁନି। କାହିଁକି ଗ୍ରହଣ କରୁନି? ଆଜି ଦିନରେ ଏଇ ସମସ୍ୟା ନାହିଁ।
ପ୍ରକୃତ କଥା ସାର୍, ନାରୀର କିଛି କାମ ନାହିଁ, ସେ କେବଳ ସେଇ କାମ ହିଁ କରିବ।
ନ୍ୟୁକ୍ଲିୟର ସିଏ ଆଜିକାଲି ତ ମାଟେ ବାପାଟେ ଛୁଆଟେ, ସେମାନେ ତ ଦୁଇ ଜଣ ଯଦି ଏମ୍ପ୍ଲୟି ହେଲେ ସେ ଖାଇବା ମଗେଇ ଦଉଛନ୍ତି ଏବଂ ରୋଷେଇ ଘର ସହିତ ତାଙ୍କର ଦେଖା ହଉନି, ବାସନ ଆଉ ଜଣେ ମାଜୁଛି।
ଦେଖା ହଉନି।
ସେସବୁ କାହାଣୀକୁ ନେଇ କରିହବ, ସୁନ୍ଦର କଥା କରିହବ। ଆଜିର ସମସ୍ୟାକୁ ନ ନେଇ ଆମେ ଗୋଟେ ଚିରାଚରିତ କଥା, ପୁଣି ବଡ଼ ବିପଦ ହେଉଛି ଆଜିର ଯୋଉ ଧାରାବାହିକ ତିଆରି ହେଉଛି, କୋଉ ଓଡ଼ିଆ କାହାଣୀ ନୁହଁ, କାହାଣୀ ବାହାରୁ ଆସୁଛି ଏବଂ ଏମାନେ ଖାଲି ଉତାରି ଦଉଛନ୍ତି।
ବିଲକୁଲ ନୁହେଁ ସାର୍।
ଆମର ଓଡ଼ିଶାରେ କ'ଣ ମଙ୍ଗଳ ହେଉଛି ମୁଁ ଜାଣିନି, ଏ କାହାଣୀରେ କ'ଣ ଅଛି ମୁଁ ଜାଣିପାରୁନି। ଆମର ବହୁତ କଥା ଅଛି ଆମ ଓଡ଼ିଶାରେ, ବହୁତ କଥା। ମୋ ପାଖରେ ଏତେ ଯେତେ ଗପ ଅଛି ବର୍ତ୍ତମାନ, ଯେତେ କାହାଣୀ ଅଛି ବା ଯେମିତି କାହାଣୀ ତିଆରି କରିବାର ସାମର୍ଥ୍ୟ ଅଛି, ମୋତେ ଲାଗୁଛି 5-6ଟା ଜନ୍ମ ହେଲେ ବି ମୁଁ ସାରିପାରିବିନି। କୌଣସି କଥା ହଉ, ଗପ ହଉ, କବିତା ହଉ, ସାମାଜିକ ବ୍ୟବସ୍ଥା ସହିତ ନାଟ୍ୟକାରଟା ଯଦି ଆଗକୁ ଯାଉନି, ତାହେଲେ ସିଏ ଲେଖିବା ଉଚିତ ନୁହଁ, କଲମ ଧରିବା ଉଚିତ ନୁହଁ। ହଁ, ଯଦି ରୁଟି ଭାତ ପାଇଁ ଲେଖୁଛି, ପେଟ ପାଟ ପାଇଁ ଲେଖୁଛି, ସେଥିରେ ମୁଁ ନୀରବ, କିଛି କହିବାର ନାହିଁ।
ଠିକ୍ ସାର୍, ଆଉ ଗୋଟିଏ ଇଏଟାକୁ ଆସିବା। ଆପଣ ଯାତ୍ରା ପାଇଁ ଲେଖିଛନ୍ତି, ମଞ୍ଚ ପାଇଁ ବି ଲେଖିଛନ୍ତି, ଥିଏଟର ପାଇଁ ଲେଖିଛନ୍ତି, ସିନେମା ପାଇଁ ଲେଖିଛନ୍ତି, ଧାରାବାହିକ ପାଇଁ ଲେଖିଛନ୍ତି। ସେ ଯେଉଁ ଲେଖିବାର କଳାଟା ଚାରିଟା ପାଇଁ ସମାନ ନା ଭିନ୍ନ ନା କେମିତି?
ଅଲଗା ଅଲଗା ମାଧ୍ୟମ ଯେହେତୁ ଅଲଗା।
ମାଧ୍ୟମ ଖାଲି ମାଧ୍ୟମଟା ହିଁ ଏକମାତ୍ର ଗୁରୁତ୍ୱପୂର୍ଣ୍ଣ ନା ଆଉ କ'ଣ?
ନାଇଁ, ସେଠି ମାନେ ମୁଁ କାହା ପାଇଁ ଲେଖୁଛି, କାହା ପାଇଁ ଲେଖୁଛି ମୁଣ୍ଡରେ ରଖିବାକୁ ପଡ଼ିବ ଏବଂ ତାର ଶବ୍ଦ ସଂଯୋଜନା ଅଲଗା ହେବ ନିହାତି ଭାବରେ, ଦୃଶ୍ୟ ସଜା ବି ଅଲଗା ହେବ।
ତାର ଦର୍ଶକ ଭିନ୍ନ, ଟାର୍ଗେଟ ଅଡିଏନ୍ସ
ଥିଏଟର ପାଇଁ ଯେମିତି ଯେଉଁ ଷ୍ଟାଇଲରେ ହେବ,
ସେଟା ସିରିଏଲ ପାଇଁ ହେବ ନାହିଁ କି ଯାତ୍ରା ପାଇଁ ହେବ ନାହିଁ କି।
ସାର୍, ଏବେ ଆଉ ଗୋଟେ ଆସୁଛି, ମାନେ ଏଇ ସୋସିଆଲ ମିଡ଼ିଆରେ ବହୁତ ଥର ଆପଣ ବି ନିଜେ ଶୁଣିଥିବେ, ଆମ ଓଡ଼ିଶାରେ କ'ଣ କାହାଣୀ ନାହିଁ, ଆମେ କାହିଁକି କପି କରିବା, ଆମ ଓଡ଼ିଶାରେ ଏତେ ଉପନ୍ୟାସ ଅଛି। ଆପଣ ତ ପଢ଼ନ୍ତି, ନିଜେ ନିଜେ ପଢ଼ନ୍ତି। ମୋତେ କହିଲେ, ଲାଷ୍ଟ 5-7 ବର୍ଷ ଭିତରେ ଆପଣ କେଉଁ ଉପନ୍ୟାସଟାକୁ ପଢ଼ିଛନ୍ତି ଯାହାକୁ ଭଲ ସିନେମାଟେ କରିହେବ, ଓଡ଼ିଆ ଉପନ୍ୟାସ?
ମୁଁ ମାନେ ଏବେ ଆଉ ଥରେ ପରିଚୟ ପଢ଼ିଲି, ଯେହେତୁ ସେଟା ସିନେମା କରିବାକୁ ପଡ଼ିଲା। ପ୍ରତିଭା ରାୟଙ୍କର। ସେଟା ଗୋଟେ ଆଦିବାସୀ କାହାଣୀଟା, ଆଦିବାସୀ ଜୀବନଶୈଳୀ ଉପରେ କାହାଣୀଟେ, ସୁନ୍ଦର ଗପଟେ।
ହଁ, ତାଙ୍କର ଇଏଟା
ଡାକବଙ୍ଗଳା ଗପ, ଗପଟି କଥାଟି ସେଇ କାଳର, ସେଇ ସମୟର ଡାକବଙ୍ଗଳା ଜମାନାର। ନାଟକୀୟତା ବହୁତ ଅଛି। ମୁଁ କିନ୍ତୁ ଉପନ୍ୟାସ ପଢ଼ିନି। ମିଛ ମହାତ୍ମା ପଢ଼ୁଥିଲି, ତାପରେ ନେତାଜୀ ମିଳିଛନ୍ତି ପଢ଼ିଛି ବିଭୂତି ରଞ୍ଜନଙ୍କର। ମୁଁ
ମିଛ ମହାତ୍ମା ତ ମୋର ଲେସ୍ ଉପନ୍ୟାସ ନୁହଁ।
ଉପନ୍ୟାସ ନୁହଁ।
ଉପନ୍ୟାସ ନୁହଁ।
ସେଟା ମାନେ ମୁଁ ବହି ପଢ଼ିବା କଥା କହୁଛି। ଏଇ ବହି ଦୁଇଟା ପଢ଼ିଛି, ସେମିତି ଆ ଭିତରେ କିଛି ପଢ଼ିନି ବହି। କିନ୍ତୁ ମୋତେ ଲାଗୁଛି ଉପନ୍ୟାସ କଲା ମାନେ ଧାରାବାହିକ କଲା ଭଳି ବହି ଅଛି।
ଧାରାବାହିକ କଲା ଭଳି ଅଛି। କହିବା କଥା ସାର୍, ଯେତେବେଳେ ଆମେ
ଆଉ ସେଇ ବହି ଗୁଡ଼ାକ ବିଶେଷ ଭାବରେ ପ୍ରତିଭା ରାୟ, ବିଭୂତି ପଟ୍ଟନାୟକ ବେଶୀ ନାଟକୀୟତା ଥାଏ। ପ୍ରତିଭା ରାୟ, ବିଭୂତି ପଟ୍ଟନାୟକଙ୍କର କାହାଣୀ ଗୁଡ଼ାକ ଉପନ୍ୟାସ ପଢ଼ିଲେ ନାଇଁ, ଉପନ୍ୟାସ ପଢ଼ିଲେ ଲାଗେ
ତ ବହୁତ ବହୁତ ସିନେମା ହେଇଛି। ଆପଣଙ୍କ ଆଗରେ ଭାସୁଥିବ ଜିନିଷଟା, ଗୋଟେ ଭିଜୁଆଲାଇଜ
ତାର ଚିତ୍ରନାଟ୍ୟଟି ଦେଖାଯାଉଥିବ ଏବଂ କାହାଣୀଟି ଗତିଶୀଳ ଥିବ ଏବଂ ନାଟକୀୟ ଥିବ।
ନାଟକୀୟ।
ପ୍ରତିଭା ରାୟ ବି ସେମିତି।
ସେଇଆ ନାଇଁ, ମୁଁ ମୋ ପଏଣ୍ଟ ହିଁ ସେଇଆ ଥିଲା ଯେ ତାପରେ ଆମର ଠିକ୍ ଅଛି, ଆମେ କହିବା ଓଡ଼ିଆ କାହାଣୀକି ନେଇ କାହିଁ ହେଉନାହିଁ, କିନ୍ତୁ ଯେଉଁ କାହାଣୀଟିକୁ ମୂଳ କାହାଣୀ ଭାବେ ଆମେ ନେବା, ସେ କାହାଣୀଟିର ବି ଗ୍ରହଣୀୟତା ଥିବା ଦରକାର। ତାର ଗୋଟେ ବଡ଼ ଅଡ଼ିଏନ୍ସ ଥିବା ଦରକାର।
ହଁ, ନିହାତି।
ନହେଲେ ତାକୁ ଖାଲି ଓଡ଼ିଆ କାହାଣୀକୁ ନେଇ ଓଡ଼ିଆ ଫିଲ୍ମ କରିବା ସେମିତି ଇଏ ହେବ ନାହିଁ।
ନହେଲେ ଆକର୍ଷଣ ନାଇଁ, ହବନି।
ତାପରେ ସେ ଏଇଠି ସାର୍, ଯେତେବେଳେ ଆମେ କହୁଛେ ସେଇ ଯେଉଁ କାହାଣୀର, ଯେତେବେଳେ ଆପଣ ଚିତ୍ରନାଟ୍ୟକୁ ନେଉଥିଲେ, ମୂଳ କାହାଣୀରୁ ଯେତେବେଳେ ଆପଣ ଚିତ୍ରନାଟ୍ୟକୁ ଯାଉଛନ୍ତି, ସଂଳାପକୁ ଯାଉଛନ୍ତି, ସେଠି ଆପଣଙ୍କର କ୍ରିଏଟିଭ୍ ଲିବର୍ଟି ବା କାହିଁକିନା ସେ କାହାଣୀକୁ ତ ଷ୍ଟିକ୍ କରିକି ରହିଲେ ବା ତା ଇଏ ଅନୁସାରେ ରହିଲେ ତ ଆପଣଙ୍କର ସିନେମା ଯେଉଁ ଅନୁସାରେ ହେବା କଥା ବା ଇଏ ସେ ଅନୁସାରେ
ବଦଳିବ ନିଶ୍ଚୟ। ନାଟକୀୟତା ଯଦି କୋଉଠି ଅଭାବ ଅଛି, ଟିକେ ରଖିବାକୁ ମୁଁ କରିଛି ତ, ତାଙ୍କର ଦାୟରେ ବି କରିଛି। ନିଜେ ପ୍ରତିମା ମ୍ୟାଡ଼ାମ୍ ଦେଖିଛନ୍ତି ସେତେବେଳେ।
ହଁ, ସେଠି ଜଣେ ଲେଖକ ଆପଣ ଯଦି ସେଇ ଯେଉଁ କ୍ରିଏଟିଭ୍
ନା, ସେ ମନେ କରାଯାଉ ଉପନ୍ୟାସରେ ଗୋଟେ ଧାଡ଼ି ଥିଲା, ମୋର ମନେ ପଡ଼ୁଛି ଯେ ପୁଅଟା ଭାବି ଦେଇଛି ଯେ ମୁଁ ଆକୁ ବାହା ହେବି, ଝିଅଟା ଦେଖି ସାରିଲା ପରେ ଖୁସି ଅଛି, କିନ୍ତୁ ବାପା ତାକୁ ବାହା ହେଇଯାଉଛି। ଦାୟ ଯୋଗ, ଏହାର ବିଧବା ଯୋଗ ଅଛି, ବାପା ବାହା ହେଇଯାଉଛି। ସେଇ ଜାଗାରେ ମୁଁ ଗୋଟେ ସିନ୍ ଦୃଶ୍ୟଟା କଲି, ସେ ଦୃଶ୍ୟ ତା ସ୍ୱପ୍ନରେ ସେ ଆସିଛି ଏବଂ ଯେହେତୁ ସେ ଧାଡ଼ିଟି ଥିଲା, ଲଜିକାଲି ମୁଁ କିଛି ଅପରାଧ କଲିନି। ସେମିତି ସୁଯୋଗ ଥିଲେ ହବ ବା ପରମିସନ୍ ନେଇ କରିହେବ, କିଛି ଅସୁବିଧା ନାହିଁ।
କରିବ। ତ ସାର୍, ଆଉ ଏଇଠି ଆମେ ସିନେମା ଆଉ ଇଏ ରଖିବା ପୂର୍ବରୁ ଶେଷ ଜିନିଷଟା, ଆମେ ଯେତେବେଳେ ଦେଖୁଛେ, ବିଶେଷ କରି ଏଇ ଯେଉଁ କରୋନା ସମୟଟା, ଯେତେବେଳେ ଆମେ OTT ମୁହାଁ ହେଲେ, ତା ପୂର୍ବରୁ ଯେଉଁମାନଙ୍କର ସିନେମା, ଯେଉଁମାନେ କ୍ରିଟିକ୍, ସେମାନେ ପ୍ରାୟତଃ ସେଇମାନେ ବିଭିନ୍ନ ଭାଷାର ଫିଲ୍ମ ଦେଖୁଥିଲେ। ସାଧାରଣ ଦର୍ଶକଟିଏ ସେ ସ୍କୋପ୍ ନଥିଲା ତା ପାଖରେ। ଯେତେବେଳେ OTT ମୁହାଁ ହେଲା, ସେ ଗୋଟେ ବିଶାଳ ସମୁଦ୍ର ଆଡ଼କୁ ଗଲା। ସେ ମାଲାୟାଲମ ସିନେମା ଦେଖିଲା, ସେ କନ୍ନଡ଼ ଦେଖିଲା, ଇରାନିଆନ୍ ସିନେମା ଦେଖିଲା, ଆଉ ସେ ପ୍ରଶ୍ନ କରିବା ଆରମ୍ଭ ହେଲା, ଆରେ ଏତେ ଛୋଟ ଜିନିଷଟାକୁ ନେଇ ଯଦି ଏତେ ଭଲ ଜିନିଷଟା କରାଯାଇପାରୁଛି, ମୋ ଚାରିପାଖରେ ତ ଏତେ ବଡ଼ ବଡ଼ ଜିନିଷ ଘଟିଛି, ମୋ ଚାରିପାଖରେ ଛବିରାଣୀ ଘଟଣା ଘଟିଛି, ମୋ ଚାରିପାଖରେ ଅଞ୍ଜନା ମିଶ୍ର ଘଟଣା ଘଟିଛି, ମୋ ଚାରିପାଖରେ ବୀତିହୋତ୍ର ମହାନ୍ତି ଘଟଣା ଘଟିଛି, ତାକୁ ନେଇକି କାହିଁକି କରାଯାଇପାରିଲା?
କରାଯାଇପାରିବ। ମାନେ OTT କଥା ଯେଉଁ ଆସୁଛି, ମୁଁ ସେ କଥା କହୁଛି ଯେ OTT ସବୁ କଥାକୁ, ମାନେ ସବୁ ମାଧ୍ୟମକୁ ଗିଳି ଦେବା ପାଇଁ ବସିଛି ଏବଂ OTTଟା ସହଜ ଆଉ ସରଳ ବର୍ତ୍ତମାନ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଲୋକମାନେ OTT ପ୍ରେମରେ। ସେଠି ବହୁତ କଥା କରିହେବ, ଓଡ଼ିଆର ସବୁ କଥା, ଏଇ ଛବିରାଣୀ କଥା ହଉ, ଯାହା କଥା, ସବୁ କଥା ଦେଖେଇ ହେବ। କିନ୍ତୁ ସେମିତି ମାନସିକତା, ସେମିତି ପ୍ରସ୍ତୁତି।
ଆଉ ସେଇଭଳିଆ ସ୍କ୍ରିନ୍ ପ୍ଲେ ରାଇଟର ଓଡ଼ିଶାରେ ଅଛନ୍ତି ତ?
ହଁ, ଅଛନ୍ତି, ନାହାନ୍ତି କାହିଁ କହିବା?
ଠିକ୍ ଅଛି, ନାଇଁ, ମୋ ସଂଶୟଟା ସେଇଟା ଥିଲା।
ନାହାନ୍ତି ବୋଲି କାହିଁ କହିବା? ନାହାନ୍ତି କହିବା ନୁହଁ।
ଯିଏ କେବଳ ଓଡ଼ିଆ ଅଡ଼ିଏନ୍ସ।
କିନ୍ତୁ ଯେଉଁମାନେ ତିଆରି କରିବେ, ସେମାନେ ସେମାନଙ୍କୁ କେତେ ଚିହ୍ନିଛନ୍ତି, ତାଙ୍କର କେତେ ମାନସିକତା ଅଛି ଯେ ମୁଁ ଏଇ ଲୋକକୁ ନେଇ କରିବି, ତାଙ୍କ ଭିତରେ କେତେ ଓଡ଼ିଆ ଅସ୍ମିତା ଅଛି।
ଆଉ ସାର୍, ଏଇ ତିନିଟା କାହାଣୀ ଭିତରୁ ଯଦି କିଛି ଆପଣଙ୍କୁ ମିଳିଲା ଲେଖିବା ପାଇଁ, ଆପଣ ଲେଖିବେ?
ମୁଁ ଛବିରାଣୀପୁର ନାଟକ ଲେଖିଥିଲି।
ଛବିରାଣୀ ପୁଣି 22 ବର୍ଷ ପରେ ଲେଖିଥିଲି, ଯେଉଁ ଆସିଲା ସୁପ୍ରିମକୋର୍ଟର ତାପରେ ଲେଖିଥିଲି ଯେ ଏଗୁଡ଼ା ସବୁ ଲେଖିବା ପାଇଁ ସହଜ ଆଉ ମଜାଦାର, କାରଣ ମୁଁ ପାଣି ପବନର କଥା ମୁଁ ବେଶୀ ଅଭ୍ୟସ୍ତ, ସହଜ ଏଗୁଡ଼ା।
ଅର୍ଡ଼ର ଆସିଲା ଯେତେବେଳେ, ଆଜ୍ଞା, ସେଇଟା ସାର୍, ଆମେ କଥାବାର୍ତ୍ତାର ପ୍ରାୟ ଶେଷ ପର୍ଯ୍ୟାୟକୁ ପଳେଇ ଆସିଲେଣି। ଏବେ ଆସିବା ପୁଣି ଥରେ ମୂଳକୁ ଯିବା, ଟାଇମ୍ ମେସିନ୍ ଟାଇପ୍ର ମୂଳକୁ ଯିବା। ଆସିବା ଆପଣଙ୍କ ପ୍ରଥମ ପ୍ରେମକୁ, ମାନେ କବିତା ଗପ।
ହଁ।
ନା ପ୍ରଥମ ପ୍ରେମ ନାଟକ?
କବିତା।
କବିତା ଛାଡ଼ିଦେଲେ।
87ରେ, ମାନେ କବିତା ହେଉଛି 87 ମସିହାରେ, ମାନେ ହାଇସ୍କୁଲରେ ଯେ ମହତାବ ମରିଗଲେ। 2 ଦିନ, ଜାନୁଆରୀ 3।
ହଁ, 3।
କାଳ 87 ଓଡ଼ିଶା ପକ୍ଷକୁ 2 ଦିନ ଆସିନାହିଁ, ଛଡ଼ାଇ ନେଲା ସେ ଉତ୍କଳ କେଶରୀ ଓଡ଼ିଶାକୁ ଦୁଃଖ ଦେଇ। ଏଇଟା ପ୍ରଥମ ପଦ ଥିଲା। ଏବଂ ସେଲେ ଯିଏ ପ୍ରଧାନ ଶିକ୍ଷକ ଥିଲେ, ସେଟା ଅପର ପ୍ରାଇମେରୀ ସ୍କୁଲ ଥିଲା, ସେ ଜଣେ ସାହିତ୍ୟିକ, ଗୋଟେ ମାଗାଜିନ୍ ବାହାରୁଥିଲା। କହିଲେ, ଏଇ ଛୁଆଟା ଭଲ ଲେଖୁଛି, ଏଇ କବିତାଟା ବାହାର କରିଦିଅ ମାଗାଜିନ୍। ଏଇଟା ପ୍ରଥମ ଲେଖା ଥିଲା। ତାପରେ ଶ୍ରୀରାଧା, ତାପରେ ଦ୍ୱିତୀୟ କବିତା ବୋଧେ ଶ୍ରୀରାଧା, ସେଇଟା କଲେଜର ଫାଷ୍ଟ କଲେଜ ମାଗାଜିନ୍ରେ।
ତାହେଲେ ଛପା ଅକ୍ଷରର ପ୍ରଥମେ ଏଇଟା ହେଉଛି ଅନୁଭୂତିଟା ହେଉଛି ମହତାବଙ୍କ ଉପରେ କବିତା।
ମହତାବ, ଉତ୍କଳ କେଶରୀ। ତାପରେ ଗପ ଆକାଶବାଣୀରେ ଯୁବବାଣୀରେ। ଏ ଯୁବବାଣୀରେ ମୋତେ ଦେଖିଲା ପରେ ସମ୍ ରାଉତରାୟ ବୋଧେ ରେକର୍ଡ଼ିଂ କରୁଥିଲେ, କହିଲେ, ଏତେ କମ୍ ବୟସ, ଯଦି ଆମେ ଜାଣିଥାନ୍ତୁ ବୋଧେ ହଁ, ସେମିତି କଥାଟା ତାଙ୍କ ଭିତରେ ଥିଲା।
ଡାକିନଥାନ୍ତୁ।
ବହୁତ କମ୍ ବୟସ ଥିଲା ମୋର ସେତେବେଳେ ବି। ବିଜ୍ଞାପନ ଗପର ନାଁ ଥିଲା ବିଜ୍ଞାପନ। ଏମିତି ଗପ ବି ମୁଁ କାହିଁକି କେମିତି ମୋ ପ୍ରେମରୁ ଏମିତି ଗପ ତିଆରି ହେଲା ମୁଁ ଜାଣିନି, କିନ୍ତୁ ଗପଟି ସୁନ୍ଦର ଥିଲା। କିନ୍ତୁ ଗପ କବିତା ସତ କହିବାକୁ ଗଲେ ସେତେବେଳର ଜୀବନଶୈଳୀ, ପାରିବାରିକ ଜୀବନ, ଅଭାବ ଅଭାବର ଜୀବନ, ଶିକ୍ଷକମାନଙ୍କ ଦରମା ବହୁତ କମ୍, ଚାଷବନ୍ଦୀର କଥା, ପିଲାକୁ ବାହାରେ ପାଠ ପଢ଼େଇବା ପାଇଁ ବଡ଼ ଭାଇ ବାଙ୍କି କଲେଜରେ ପାଠ ପଢ଼ୁଥିଲେ। ମୁଁ ଯେତେବେଳେ ହାଇସ୍କୁଲରେ ଥିଲି, ବଡ଼ ଭାଇ ବାଙ୍କି କଲେଜରେ। ଭାରି କଷ୍ଟରେ ତାଙ୍କୁ ପାଠ ପଢ଼ା ହେଉଥିଲା। ବଡ଼ ଭାଇ ଦୁଷ୍ଟ ଥିଲେ ଟିକେ ନାଟକ ଅନୁସାରେ। ତାଙ୍କୁ ଜଗତସିଂହପୁର SBMରେ ତାଙ୍କ ଯଦିଓ ହେଉଥିଲା ପଢ଼ିବା ପାଇଁ, ସେ ଘରଠୁ ଦୂରରେ ଛଡ଼ା ହେଇଥିଲା, କିନ୍ତୁ ସିଏ ପ୍ରତି ମାସରେ ଘରକୁ ପଳେଇ ଆସନ୍ତି, କାହା ସହିତ ଗଣ୍ଡଗୋଳ କରି ପଳେଇ ଆସନ୍ତି।
ଘରଠୁ ଦୂରରେ ଛଡ଼ା
ସିଏ ଗୋଟେ ବାପା ଯେହେତୁ ଟିକେ ରାଜନୀତିରେ ବିଶ୍ୱାସ ରଖୁଥିଲେ ଏବଂ ମୋର ଯେଉଁ ଭିତରେ ଯେଉଁ କଥାଟା ଅଛି ଯେ ସିଧା କହିବା, ସେଇଟା ବାପାଙ୍କର ପୁରା ଥିଲା। ସାହିତ୍ୟ କଥାଟା ମା ପାଖରେ ଥିଲା। ପଢ଼ିବା ଲେଖିବା ମାନେ ଗୋଟେ ପରିବାରରେ ଗୋଟେ ଝିଅର ଯାହା ଯାହା କର୍ତ୍ତବ୍ୟ, ଯାହା କରିପାରିବ, ରୋଷେଇଠୁ ବାସନ ମଜାଠୁ ଆରମ୍ଭ କରି ଝୋଟି ଚିତାଠୁ ଆରମ୍ଭ କରି ଘର ଲିପିବା ଯାଏ, ଛୋଟ ପିଲାଙ୍କୁ ବଢ଼େଇବା ଯାଏ, ସବୁ କାମ ମୋତେ ଆସେ।
ସେଇଟା ମାଙ୍କର ପ୍ରଭାବ।
ମାଆଙ୍କର ପ୍ରଭାବ। ଯେହେତୁ ଆମର ଗୋଟେ ଜଏଣ୍ଟ ଫ୍ୟାମିଲି, ଭଉଣୀ ଦାଦାଙ୍କର ଝିଅ ସବୁ ଥିଲେ, ସେମାନଙ୍କୁ ବଡ଼ କରିବା, ସେମାନଙ୍କୁ ଗାଧେଇ ଦେବା, ସେମାନଙ୍କୁ କଳା ଲଗେଇ ଦେବା, ଏସବୁ କଥା ବି ମୁଁ ସବୁ କରେ। ଆଉ ସୁନ୍ଦର ଝୋଟି ଲେଖିପାରେ, ସୁନ୍ଦର ମୁରୁଜ ପକେଇପାରେ, ସୁନ୍ଦର କବିତା ଲେଖିପାରେ, ସୁନ୍ଦର ଗପ ଲେଖିପାରେ। ସବୁ କଥା ମୁଁ ସୁନ୍ଦରତା ଖୋଜେ ଯେ ଭଲ ଅକ୍ଷର ଭଲ ହେଇପାରିବ। ବାପାଙ୍କ ଅକ୍ଷର ଅତି ସୁନ୍ଦର, ବଡ଼ ଭାଇଙ୍କ ଅକ୍ଷର ତାଠୁ ସୁନ୍ଦର। ସେଟା କିନ୍ତୁ ଅଭାବଟା ଆମମାନଙ୍କୁ ଭାରି କଷ୍ଟ ଦେଉଥିଲା। ତେଣୁ ଏଇ ଲେଖାଲେଖି ଭିତରେ କେଉଁଠି ଅଭାବଟା ମେଣ୍ଟିଯିବ, ସେଇ କଥା ଖୋଜୁ ଖୋଜୁ ମୁଁ ବୋଧେ ଯାତ୍ରା ନାଟକ ପାଖରେ ପହଞ୍ଚିଗଲି ଏବଂ ତାହା ରୋଜଗାର ଥିଲା। ଅନେକ ଥର ମୋତେ ପ୍ରଶ୍ନ କରିଛନ୍ତି, ଯାତ୍ରା କାହିଁ ଲେଖିଲ? ଯାତ୍ରା ଉପନ୍ୟାସ ଗପ ଲେଖୁନୁ, ଯାତ୍ରା କ'ଣ ଲେଖିଲ? ଉପନ୍ୟାସ ଗପ ଲେଖିଲେ କ'ଣ ହେବ? ଉପନ୍ୟାସ ଗପ ମୁଁ ବହୁତ ଲେଖିଛି, ପାଣ୍ଡୁଲିପି ଥୁଆ ହେଇଛି ଏବେ, ଆଜି ଯାଇ ବି ଅଛି। ଗୋଟିଏ କବିତା ବହି ଛଡ଼ା ଅନ୍ୟ କବିତା ବହି ବାହାରେନି।
କବିତା ବହିଟିର ନାଁ ସାର୍ ହେଲା?
ଆର ଜନ୍ମ। ପ୍ରଥମେ ବାହାରିଥିଲା, ଦ୍ୱିତୀୟ ଥର ବି ବାହାରିଥିଲା 2004ରେ, ଆଉ ବାହାରିନି।
ସାର୍, ଏଇଠି ମୋର ମାନେ ମନ ଭିତରେ ଆସୁଥିବା ପ୍ରଶ୍ନଟି ହେଉଛି, ଏଇ ଯେଉଁ ଯାତ୍ରା ପରିଚୟଟି ଗାଳ୍ପିକ ବା କବି ହର ବାରିକଙ୍କ ପରିଚୟକୁ କେମିତି ପ୍ରଭାବିତ କରିଛି? କୋଉଠି ଟିକେ ନ୍ୟୁନ କରିଦେଇଛି କି?
ନିହାତି। ଯାତ୍ରା ଆଜିକାଲି ମଞ୍ଚରେ ଯଦି ଆମେ କହିବାକୁ ଆରମ୍ଭ କରୁଛନ୍ତି, ମୁଁ ଗୋଟେ ଉଦାହରଣ ଦେବି। ଗୋଟେ ମଞ୍ଚରେ ଆମେ ଅଛୁ, ବଡ଼ ବଡ଼ ଲୋକ ସବୁ ଅଛନ୍ତି, ରାଜନେତା, ସାମ୍ବାଦିକ ସମସ୍ତେ ଅଛନ୍ତି। ସେଠି ଅନନ୍ତ ଓଝା ବି ଥିଲେ, ଶୋଭା, ଅରୁଣ ବାରିକ, ବଡ଼ ବଡ଼ ନାଟ୍ୟକାର ଥିଲେ, ନିର୍ଦ୍ଦେଶକ ସମସ୍ତେ ଅଛନ୍ତି। କିନ୍ତୁ ଏମିତି ଭାବରେ ଉପସ୍ଥାପନା କଲେ ଯିଏ ସଭା ସଞ୍ଚାଳନ କରୁଥିଲେ ଯାତ୍ରାକୁ, ଯେ ସେଠୁ ଆମେ ସେଇ ମୁହୂର୍ତ୍ତ ଉଠି ଆସିବା କଥା। କିନ୍ତୁ ମୁଁ ଯେତେବେଳେ କହିବାକୁ ଗଲି, ନିଷ୍ପତ୍ତି ନେଲି, ଯେ ଯାତ୍ରା କ'ଣ, ଆମେମାନେ କିଏ, ଏମାନେ ଜାଣିବା ଉଚିତ। ପରବର୍ତ୍ତୀ ମୁଁ କହିସାରିବା ପରବର୍ତ୍ତୀ ସମୟର କଥା ହେଲା ଯେ ସମ୍ପୂର୍ଣ୍ଣ ସଭା ଆମ ପଛରେ ଥିଲା, ଆମ ସହିତ ଫଟୋ ଉଠେଇବା, ହାତ ମିଳେଇବା, କଥା ହେବା ଯେ ଯାତ୍ରା କ'ଣ, ଯାତ୍ରା ନାଟ୍ୟକାର କେତେ ପାରିଲା, ଯାତ୍ରା ନାଟକରେ କ'ଣ କ'ଣ କରିହୁଏ, କ'ଣ ସୁଯୋଗ ଅଛି, ଯାତ୍ରା କେତେ ସାହିତ୍ୟ, ସବୁ କଥା ମୁଁ କହିଥିଲି ବା କହିବାକୁ ବାଧ୍ୟ ହେଇଥିଲି, ଇଚ୍ଛା ନଥିଲେ ବି। ମୁଁ ସମସ୍ତେ ଚୁପ୍ ଥିଲେ, ତାଙ୍କ ପାଖରେ ଉତ୍ତର ନଥିଲା କାହା ପାଖରେ। କୌଣସି ମଞ୍ଚରେ, କୌଣସି ସଭାରେ ମୁଁ ସୁଯୋଗ ଦିଏନି କେଉଁମାନଙ୍କୁ ଯେ ଯାତ୍ରାକୁ ତଳେ ଦେଖିବା, ବା ଯାତ୍ରାକୁ କିଛି କହିବା ବା ପ୍ରଶ୍ନ ପଚାରିବା।
ତଳେ ଦେଖିବା
ଯାତ୍ରା ପ୍ରଶ୍ନ ପଚାରିବ, ଯାତ୍ରାକୁ ତମେ ପଚାରି ପାରିବନି।
ଏଇଠି ସାର୍ ଆଉ ଗୋଟେ କଥା, ମନେକର ଖବରକାଗଜ ହଉ କି କେଉଁ ଗୋଟେ ପତ୍ରିକାରେ ହଉ ଆପଣଙ୍କର ଗପ କି କବିତାଟିଏ ବାହାରିଥିବ, ତାପରେ ଫୋନ୍ଟିଏ ଆସିଥିବ, ଆପଣ କ'ଣ ସେଇ ବିଭୁ ବାରିକ ଯେ ଯାତ୍ରା ଲେଖନ୍ତି?
ହଁ, ନିହାତି ସେମିତି ହେଇଛି। ଏବେ ଗୋଟେ ଏଇ ଗଲା ସଂଖ୍ୟାରେ ବାହାରିଛି ଅର୍ପିତାର ମୋର ଗପ ଦେହ ସୁଖ। ଗପ ଉପସ୍ଥାପନା ବହୁତ ନାଟକୀୟ ଏବଂ ଆଜିର କଥା, ଯେଉଁ କଥା ଗାଳ୍ପିକଟେ ଖୋଲାଖୋଲି କହିବା ସାହସ କରିବନି ବା ସାହିତ୍ୟରେ ସେ କଥା କହିବାକୁ ଅନେକ ଥର ଜଣେ ଭାବିବ, ମୁଁ ସେଇ କଥାକୁ ସୁନ୍ଦର ଭାବରେ କହିଛି। ଦେହ ସୁଖ। ଫୋନ୍ ଆସିଲା, ଫୋନ୍ ନମ୍ବରଟେ ଥିଲା, ବହୁତ କଥା ହେଲେ, ବହୁତ ପ୍ରଶଂସା କଲେ, ଗପ ଏମିତି ହେବା ଦରକାର ବୋଲି କହିଲେ। ସେ ଜଣେ ଅବସରପ୍ରାପ୍ତ ପ୍ରାଧ୍ୟାପକ। ସବୁ କଥା କହିସାରିଲା ପରେ ମୋତେ ଶେଷରେ ପଚାରିଲେ ଯେ ଯାତ୍ରା ଲେଖନ୍ତି ଆପଣ ସେଇ ତ? ଏବଂ ମୁଁ କହିଲି ହଁ, ମୁଁ ସେଇ। ଆପଣ ଗପ କାହିଁ ଲେଖୁନାହାନ୍ତି? ମୁଁ ଲେଖୁଛି ତ, ବହୁତ ଗପ ଲେଖୁଛି, କିନ୍ତୁ ଆପଣ ମୋ ସୌଭାଗ୍ୟ ଯେ ଆପଣ ପ୍ରଥମ ଥର ପଢ଼ିବାର ସୁଯୋଗ ପାଇଲେ ଯେ ମୁଁ ନାଟକ ଭିତରେ ଗପ ନାହିଁ କି, ଏବଂ ମୁଁ ଗପ ଆଉ ଗୋଟେ ନାଁରେ ଲେଖୁଥିଲି, ଆଜି ନିଜ ନାଁରେ ଲେଖିଲି। ତେଣୁ ଆଉ କିଛି ଦିନ ଗଲା ପରେ ସେଇ ନାଁଟା ଏଇ ନାଁ ବୋଲି ମୁଁ ଲୋକମାନଙ୍କୁ କହିବି।
ତାର ତ ଆଉ ଗୋଟେ ନାଁ ମାନେ ଆପଣ କହିବାକୁ ଚାହୁଁଛନ୍ତି ଛଦ୍ମନାମ।
ମୋର ଛଦ୍ମନାମରେ ମୁଁ ଗପ କବିତା ଲେଖେ।
ଇଏ ଛଦ୍ମନାମ ପଛରେ ସାର୍ ଗୋଟିଏ କଥା, ଏ ଛଦ୍ମନାମ ପଛରେ ଆପଣଙ୍କର ଯେଉଁ ରୋକଠୋକ କହିଦେବା ଅଭ୍ୟାସଟା ପ୍ରେରିତ କରିଛି ନା?
ଛଦ୍ମନାମ ପଛରେ ମୋତେ ଯାତ୍ରା ଲୋକ କେହି ଘୃଣା ନ କରନ୍ତୁ, ସହଜରେ ଗ୍ରହଣୀୟ ହଉ ବୋଲି ମୁଁ ଲେଖେ ଏବଂ ତାହା ପ୍ରମାଣିତ ହେଇଛି, ସହଜରେ ଗ୍ରହଣୀୟ ଏବଂ କେଉଁ ଲେଖା ଫେରିନି।
ଯାତ୍ରା
ମୁଁ ବେଶୀ ଲେଖିନି, ଯେତିକି ଲେଖିଛି ଯାହା ପଠେଇଛି କେଉଁ ଲେଖା ଫେରିନି।
କିନ୍ତୁ ସାର୍ ଗୋଟେ ସମୟ ପରେ ତ ପାଠକ, କାହିଁକିନା ପାଠକ ତ ପରସ୍ପର ସହିତ ଇଏ, ସେମାନେ ତ ଜାଣି ଯାଇଥିବେ ଯେ ଇଏ ଯେ ଛଦ୍ମନାମ ଇଏ ନୁହନ୍ତି ପ୍ରକୃତ ଲୋକ ଯେ ଇଏ।
କିଛି ବନ୍ଧୁ ଜାଣନ୍ତି ମୋର ବନ୍ଧୁ ଜାଣନ୍ତି, ଯେଉଁମାନେ ଜାଣନ୍ତି ସେମାନେ ଖବରକାଗଜରେ ସମ୍ପାଦିକ ପୃଷ୍ଠାରେ ଯଦି ମୋର କିଛି ଲେଖା ବାହାରିଗଲା, ସେମାନେ ସାଙ୍ଗେ ସାଙ୍ଗେ ଫୋନ୍ କରନ୍ତି, ବିପଦରେ ପଡ଼ିଯିବୁ, ସତ କଥା କହନ୍ତି ବହୁତ ସାଙ୍ଗ। କିନ୍ତୁ ଉପାୟ କିଛି ନଥିଲା।
ଆଜ୍ଞା।
ଗପରେ ଯାହା କହିବେ, କବିତାରେ ଯାହା କହିବେ, ନାଟକରେ ତାହା କହିବେନି, ନାଟକରେ ଯାହା କହିବେ ପ୍ରବନ୍ଧରେ ତାହା କହିବେନି। ତେଣୁ ଅନେକ କଥା କହିବା ପାଇଁ ଅନେକ ଅନେକ ମାଧ୍ୟମ ତେଣୁ ଯେଉଁଠି ଯାହା ମାଡ଼େ, ମୁଁ ଜବରଦସ୍ତ କିରାନୀ ଭଳି ଲେଖେନି, ଯେଉଁଠି ଯାହା ମାଡ଼େ, ଇଚ୍ଛା ହୁଏ, ଆବଶ୍ୟକତା ମନେକରି ଲେଖେ।
ଦରକାର।
ସେ ସାମାଜିକ ଗଣମାଧ୍ୟମ ହଉ, ଖବରକାଗଜ ହଉ, ଟେଲିଭିଜନ ହଉ, ଉପସ୍ଥାପକ ଭାବରେ ଟେଲିଭିଜନରେ ଅନେକ ପ୍ରୋଗ୍ରାମ କରିଛି, ଗାଁର ନାଁ କରିଛି ନକ୍ଷତ୍ର ଟିଭିରେ। ସେଠି ବି ସେମିତି ନିଆରା ନିଆରା କଥା, ମୋତେ ଠିକ୍ ଲାଗିଲେ କରେ, ଠିକ୍ ନ ଲାଗିଲେ କରେନି। କିନ୍ତୁ ମୋତେ ସବୁଠୁ ବେଶୀ ଖୁସି ଲାଗେ କବିତା। କବିତା ମୋତେ ଲାଗେ ଗୋଟେ ଛୋଟିଆ କଥାରେ ଗୋଟେ ବିରାଟ ଘଟଣାକୁ, ବିରାଟ କଥାକୁ ଆମକୁ କହିବାର ଅଛି, କିଏ କେତେ ବାଗରେ କହିପାରିବ, କିଏ କେତେ କୁଶଳୀ।
ଆପଣଙ୍କୁ ସବୁଠୁ ଭଲ ଲାଗିଥିବା ଏ ପ୍ରଶ୍ନଟି ହୁଏତ ସେତିକି ପ୍ରାସଙ୍ଗିକ ନ ହେଇପାରେ, କାହିଁକିନା ନିଜ ସୃଷ୍ଟି ଭିତରୁ ସବୁଠାରୁ ଭଲ ଲାଗିଥିବା ଟିକେ କାଢ଼ିବା ଟିକେ କଷ୍ଟ ବା ଅପ୍ରାସଙ୍ଗିକ ବି ହେଇପାରେ। ଯେଉଁଟା ଆପଣଙ୍କୁ ଲାଗେ, ଯେଉଁ କବିତାଟି ଲେଖି ସାରିଲା ପରେ ଆପଣଙ୍କୁ ଲାଗିଥିବ ଯେ ଯାହା ହଉ ଟିକେ ବୋଝ କମିଗଲା, ସେ କବିତାର ଦୁଇ ଧାଡ଼ି।
ବୋଝ କମିଗଲା ନୁହଁ, କବିତା ସେ ମୁଁ ସେ ଗୋଟେ ପ୍ରେମ କବିତାରୁ କହିବି। ପ୍ରେମ କ'ଣ ହେଇପାରେ, ମୋର କବିତା ମନେ ପଡ଼ିବନି। ସ୍ତ୍ରୀ, ଗୋଟେ ସ୍ତ୍ରୀ ଥିଲା ଯେ ତମେ ଯେତେ ଠେଲି ଦେଉଥିବ ମୁଁ ସେ ତମ ପାଖକୁ ପାଖକୁ ଯାଉଥିବି, ମାନେ ତମେ ମୋତେ ଠେଲି ଠେଲି ହାଲିଆ ହେଇଗଲା ପରେ ମାନେ ମୁଁ ମାନେ ତମର କଷ୍ଟ ସରିଯିବ, ଭଲ ପାଇବା ଆରମ୍ଭ, ଏମିତି ଥିଲା। ମୁଁ ତାର ଲାଇନ୍ ଗୁଡ଼ା କହିପାରୁନି, କିନ୍ତୁ ଆର ଜନ୍ମର କବିତା କହିବି, ପ୍ରେମ କବିତା। ସେତେବେଳର କବିତା, 2002 1-2 ମସିହାର କବିତା, ଯେ କାଲି ଭାରି ଗହଳି ଥିଲା ଏ ଜାଗା, ବହଳିଆ ଖରା ଆଉ ଗହଳ ଅନ୍ଧାର, ଆଉ ଯେଉଁ ଲୋକବାକ ନୀରବ ଚିତ୍କାର। ତମେ ସେଇଠି ଥିଲ, ମୁଁ ପାଉନଥିଲି ବହଳିଆ ଖରା ଆଉ ଗହଳ ଅନ୍ଧାର। ଆମେ କିଛି ସମୟ ସାଙ୍ଗ ହୋଇ ଚାଲୁଥିଲେ, ଆଗେ ଆଗେ ତମେ, ପଛେ ପଛେ ମୁଁ, ଜହ୍ନ ପଛେ ପଛେ ବଉଦ ଯେମିତି। କିଛି ବାଟ ଗଲା ପରେ ଆମ ଆଗରେ ପଡ଼ିଲା ନଈ। ତମେ କହିଲ ନଈ ନା ପ୍ରୀତିନନ୍ଦା, ମୁଁ କହିଲି ଚାଲ ଆମେ ମାଛ ହେଇ ପହଁରିବା। ତମ ଇଚ୍ଛାରେ ତମେ ନାଲି ମାଛ ହେଲ, ମୋ ଇଚ୍ଛାରେ ମୁଁ କଳା ମାଛ। ବେଶ କେଇ ଘଡ଼ି ଆମେ ପହଁରିଲେ ଆଣ୍ଠୁଏ ପାଣିରେ। ତମେ କହିଲ ଚାଲ ନଈର ଆରପାରିକୁ ଯିବା। ନଈର ଆରପାରିକୁ ଯାଉ ଯାଉ ଜଣାତରେ ବା ହଉ ବା ଅଜାଣତରେ ହଉ ତମେ ଗିଳିଦେଲ ବଂଶୀର କଣ୍ଟା, ତାପରେ ତମେ ମଣିଷ ହେଇଗଲ। ମୁଁ କିନ୍ତୁ ଆଜି ଯାଏ ମାଛ ସେମିତି ପହଁରୁଛି ପ୍ରୀତିନନ୍ଦା ନଈର ପାଣିରେ। ଆର ଜନ୍ମ ଗୋଟେ କାବ୍ୟ ଥିଲା।
ଆଜ୍ଞା, ମାନେ ଏଇ ଶେଷ ଦି ଧାଡ଼ି, ଏଇ ଦି ଧାଡ଼ି, ଏଇ ଯୋଉ ମଞ୍ଜ କଥାଟା ଶୁଣିବା ପାଇଁ ଯୋଉଟା ଥରେଇ ଦଉଥିବ।
ହଁ।
ଟିକେ।
ମାନେ କଥାର କବିତାର ମୂଳ କଥା ହେଲା ଯେ ଫୁଲ ପ୍ରଜାପତିର ସ୍ୱପ୍ନ ଦେଖିଲା ବେଳେ ସାଁବାଳୁଆ ତା କଅଁଳା ପାଖୁଡ଼ାକୁ କୋରି କୋରି ଖାଇଯାଉଥିଲା। ସାଁବାଳୁଆ ପ୍ରଜାପତି ହେଲା ପରେ ଫୁଲର ବୃନ୍ତରେ ପରିପକ୍ୱ ଫଳଟା ଆର ଜନ୍ମର ପ୍ରତୀକ୍ଷାରେ ଥିଲା।
ଆଉ ତାପରେ ଏଇ କବିତାଟି କେବଳ ତ ନିରଳା କବିତା ନୁହଁ, ଆ ଭିତରେ ଗୋଟେ ଗପଟେ, ନୀରବ ଭାବେ ଗୋଟେ ଗପଟିଏ ବହି।
ଗପଟି ଅଛି।
ଗପଟିଏ ବହି।
ହଁ, କବିତା ବିନା କାହାଣୀରେ କବିତା ହବନି ନା, ବିନା କାହାଣୀରେ କବିତା ହବନି।
ଛିନ୍ନ ମୂଳ ହିଁ ହବ।
ହଁ, କବିତା ବିନା
ଆପଣ ତାକୁ ଅବଧ୍ୟ କରିବା ପାଇଁ ଯେତେ ଅବଧ୍ୟ କରିବେ ସେଟା
ସାହିତ୍ୟ, କବିତା ହଉ, ଗପ ହଉ, ଯାହା ହଉ, ଏ ଅବଧ୍ୟ ହେବା ଉଚିତ ନୁହେଁ। ପାଠକ ସହଜରେ ସରଳ ଭାବରେ ବୁଝିବା ଉଚିତ, ତାକୁ ଅଭିଧାନ ଖୋଜିବା ଆବଶ୍ୟକ ନାହିଁ।
ଆଉ ସରଳ ଲେଖିବା ଏତେ ସହଜ ବି ନୁହଁ।
ନା,
ସରଳ ଲେଖିବାଟା ଏତେ ସହଜ ନୁହେଁ।
ସରଳ କଥା କହି ପାଠକର ମନକୁ ଚିହ୍ନିବା ଗୋଟେ କାଠିକର ପାଠ।
ଆସିବା ସାର୍ ବ୍ୟକ୍ତିଗତ ଜୀବନକୁ। ଏଇ ପୁଣି ସେଇ ରୋକଠୋକ କହିବାର ଇଏ ବହୁତ ଥର ଅସୁବିଧାରେ ପକେଇଥିବ।
ହଁ, ବହୁତ ଅସୁବିଧାରେ ପକେଇଛି। ମାନେ ସାଧାରଣ ଜୀବନଠୁ ଆରମ୍ଭ କରି, ମାନେ ପାଠପଢ଼ାଠୁ ଆରମ୍ଭ କରି, ଏଇ ଯେମିତି ବାପାଙ୍କ ପ୍ରଶ୍ନ, ପରୀକ୍ଷା କାହିଁ ଦେଲନି, ନିଦ ଭାଙ୍ଗିଲାନି, ପ୍ରାକ୍ଟିକାଲ ଦେଇପାରିଲେନି, ପୁଣି କ'ଣ ହେବ, ଆଉ ଥରେ ଆଉ ଗୋଟେ ବର୍ଷ ପଢ଼ିବ ନା, ମୁଁ ଆଉ ଆର୍ଟ ସାଇନ୍ସ ପଢ଼ିବିନି। ଏଇ ଯେଉଁ କଥା, ମାନେ ମ୍ୟାଥମେଟିକ୍ସ ମୁଁ ବଢ଼ିଆ ପଢ଼ୁଥିଲି, ମୋର କେମିଷ୍ଟ୍ରି ଭଲ ହେଉଥିଲା, କିନ୍ତୁ ମୁଁ ଆଉ ସାଇନ୍ସ ପଢ଼ିଲି ନାହିଁ, ଯେହେତୁ ମୋତେ ନାଟକ ମନସ୍ଥ କରିଦେଇଥିଲା ନା ହେବନି, ମୁଁ ଘରେ ରହିବିନି, ଭୁବନେଶ୍ୱର ପଳେଇବି। ଭୁବନେଶ୍ୱର ମୋର କେହି ନାହିଁ, ଭୁବନେଶ୍ୱର ସହରକୁ ଦେଖିନି, ଗଛ ମୂଳେ ଶୋଇବା, ଫୁଟପାଥରେ ଶୋଇବା, ଏଇସବୁ କଥା ଆରମ୍ଭ ହେଇ ହେଇ ମୁଁ ଆଜି ଦିନରେ ଗୋଟେ ସାଧାରଣ ଭାବେ ବଞ୍ଚି ପାରୁଥିବା ମଣିଷଟେ ହେଇପାରିଛି, ଅଭାବ କଷ୍ଟ ଦୁଃଖ ଥିଲେ ବି। ଯେ କାହାକୁ ହାତ ପାତିବାନି, ମୁହଁ ଖୋଲି କହିବାନି, ସତ କଥା କହିବା କ'ଣ ବି କ୍ଷତି ହେଇଯାଏ, ବା ଯଦି କିଏ ଭଲ ପାଉଛି, ଯଦି କିଏ ପ୍ରେମ କଲା, ସିଧା ଭାବରେ ତାକୁ ପଚାରିବା କାହିଁକି ପ୍ରେମ କରୁଛ, କାହିଁକି ଭଲ ପାଉଛ। ଏ ଅନେକ କଥା ଅନେକ ଅସୁବିଧାରେ ପକେଇଛି, ବିପଦରେ ପକେଇଛି। ଜୀବନ ନେବା ଭଳି ପରିସ୍ଥିତି ଆସିଛି। ମାଲିକମାନେ ଏକାଠି ହେଇଛନ୍ତି, ଯାତ୍ରା ମାଲିକମାନେ। ଯେତେବେଳେ ମୁଁ ଯାତ୍ରାରେ ବିଦ୍ରୋହ ଆରମ୍ଭ କରିଛି, ସମସ୍ତେ କଳାକାରମାନଙ୍କୁ ସମସ୍ତେ ଆମେ ଲଗାମ ଦେବା, କଳାକାରମାନଙ୍କୁ ଶାସନ କରିବା, କଳାକାରମାନଙ୍କ ସପକ୍ଷରେ କେହି ନ ବାହାରିଲେ ମୁଁ ବାହାରିଛି, ମୋତେ ଗୁଣ୍ଡାମାନଙ୍କ ଦ୍ୱାରା ଆକ୍ରମଣ କରିଛନ୍ତି, ବହୁତ କଥା ହେଇଛି। କିନ୍ତୁ ମୁଁ ଯେଉଁଠି ଥିଲି ସେଇଠି ଅଛି, ବଦଳିନି।
ସାର୍, ଯେଉଁ ଆମର ମାନେ ଗୁରୁଜନମାନେ କହନ୍ତି ବଡ଼ ଲୋକଙ୍କ ସହିତ ଶତ୍ରୁତା ବି ଭଲ ନୁହଁ, ବେଶୀ ମିତ୍ରତା ବି ଭଲ ନୁହଁ। ଆପଣ ତ ମିତ୍ରତା ଅପେକ୍ଷା ଶତ୍ରୁତା ବେଶୀ ଅର୍ଜିଛନ୍ତି, ତାର ପରିବାର ଉପରେ କ'ଣ
ପରିବାର ଉପରେ ଖରାପ ପ୍ରଭାବ ପଡ଼ିଛି। ମୋ ପରିବାରରେ ଅଭାବ ମେଣ୍ଟିନି, ମାନେ ଗୁଡ଼ାଏ ଲୋକଙ୍କୁ ଶତ୍ରୁ ହେଲା ପରେ ଜୀବନ ଜୀବିକା ନେଇ ବହୁତ ଦ୍ୱନ୍ଦ୍ୱ ଆଉ ଯେଉଁଠି ମାନେ ତିଆରି ହେଇଛି, ମାନେ ବାଡ଼ ତିଆରି ହେଇଛି। ମୋତେ ଯେତିକି ଆର୍ଥିକ ସଫଳତା ମିଳିବା କଥା ସେତିକି ମିଳିନି। ଅନ୍ୟମାନଙ୍କ ଭଳି ମିଛ ବା ଚଞ୍ଚକତା କରି, ମାନେ ଆମେ ଦେଖୁଛନ୍ତି ଗୋଟେ ନାଟକକୁ 7-8 ଥର ଲୋକମାନେ କରିଦେଉଛନ୍ତି ଏବଂ ଗୋଟିଏ ପରିଶ୍ରମରେ 7-8 ଥର ପଇସା ରୋଜଗାର କରୁଛନ୍ତି। ମୁଁ ସେମିତି କରିପାରୁନି। ନା ଯାହା ମିଳିଲା ଲେଖିଦେବା, ଯେଉଁ ସିନେମା ମିଳିଲା ଯିଏ କହିଲା ପଇସା ଯେତିକି ମିଳିଲା ଲେଖିବା, ସେମିତି କରେନି। ଏଠି ଲେଖକ ଅଛନ୍ତି ସକାଳେ ସଞ୍ଜବେଳେ, ସକାଳେ ଗୋଟେ ସିନେମା ଲେଖିବେ, ସଞ୍ଜବେଳେ ଆଉ ଗୋଟେ ସିନେମା ଲେଖିବେ, ମୁଁ ସେମିତି ବି କରେନି। ଗୋଟେ କାହାଣୀ ବା ଗୋଟେ ଲେଖା ମୁଣ୍ଡ ଭିତରୁ ନଗଲେ, ଦେହରୁ ନ ଓହ୍ଲେଇଲେ ଆଉ ଗୋଟେ ଲେଖା ପାଖରେ ପହଞ୍ଚିବ। ଦେଖାଯାଉ, ଏଇ କଷ୍ଟ ଭିତରେ ଗୋଟେ ଆନନ୍ଦ ଅଛି, କିନ୍ତୁ ପରିବାର କଷ୍ଟ ପାଉଛି। ଦେଖାଯାଉ।
ଏଇ କଥାଟିକୁ ମାନେ ଆପଣଙ୍କର ଏଇ ଯେଉଁ ଚରିତ୍ରର ବା ଆପଣଙ୍କ ବ୍ୟକ୍ତିତ୍ୱର ଏଇ ଦିଗ ଗୁଡ଼ାକ କୁ ମ୍ୟାଡ଼ାମ୍ କେମିତି ଗ୍ରହଣ କରନ୍ତି?
ଗ୍ରହଣ କରନ୍ତିନି, ବିଦ୍ରୋହ ହୁଏ, ମତାନ୍ତର ମନାନ୍ତର ହେଇଛି। ଅଭାବପଣକୁ କେହି ସହିପାରନ୍ତିନି, ଯେହେତୁ ସିଏ ଗୋଟେ ଭଲ ଫ୍ୟାମିଲିରୁ ଆସି ବଡ଼ ସ୍ୱପ୍ନ ତାର ଅଛି, ଆଉ ଲେଟ୍ ବିବାହ, ଲେଟ୍ ମ୍ୟାରେଜ୍, ପିଲାକୁ ଠିକ୍ ସମୟରେ ଦେଖିବୁନି, ଲୋକମାନେ ଠକି ଦିଅନ୍ତି, ବା ଯେଉଁଠି କାମ ସେଇଠି ଯଦି ଭୁଲକୁ ବିରୋଧ କରାଗଲା ସେ ଲୋକ ଶତ୍ରୁ ହେଲା, ସେଠି ଆର୍ଥିକ କ୍ଷତି ଘଟିଲା, ପିଲା ଅବହେଳା, ପିଲାର ପାଠପଢ଼ା ଅବହେଳା, ପାରିବାରିକ ଆବଶ୍ୟକତାର ଯାହା ଅଛି ତାହା ପରିପୂରଣ ହେଇପାରେନି। ଏସବୁ କଥା ଦୁଃଖ ଦିଏ, କଷ୍ଟ ଦିଏ। ତଥାପି ଇଚ୍ଛା ହୁଏନି କାହା ସହିତ କମ୍ପ୍ରମାଇଜ୍ କରିବା।
ଏବେ ସମୟ ସାର୍ ଆସିଛି, ଏଇଟା ଆମେ ନିରାପଦ ଭାବେ କହିପାରିବା କି କଳାକୁ ନେଇକି ଗୋଟେ ଲୋକ ପରିବାର ଚଳେଇ ପାରିବ, ସମ୍ମାନଜନକ ଭାବେ ବଞ୍ଚିପାରିବ, ସେଭଳିଆ ପରିବେଶ ଓଡ଼ିଶାରେ?
ଏବେ ହେଇପାରିବ। ଯାତ୍ରାକୁ ନେଇ ପରିବାର ବଞ୍ଚେଇ ହେବ। ଯାତ୍ରାକୁ ଯଦି ବ୍ୟବସ୍ଥିତ କରିଦିଆଯିବ ଯେ ସମସ୍ତ ସହଜରେ ହେଇପାରିବ। କାହିଁକି, ଭଲ ନାଟକ ଯଦି ତିଆରି ହେବ, ନାଟ୍ୟକାର ଠିକ୍ ପାରିଶ୍ରମିକ ପାଇବ, ଠିକ୍ ବେଳେ ପାଇବ। କଳାକାର ଯେମିତି ଅଧିକ ପରିଶ୍ରମ ପାଉଛନ୍ତି, କଳାକାର ପରିଶ୍ରମ ବଢ଼ୁଛି କିନ୍ତୁ ନାଟ୍ୟକାର ବଢ଼ୁଛି ସେମିତି ବଢ଼େନି। ଯଦି ସେସବୁ ହେବ ଏବଂ ପାଇବ, ତାହେଲେ ହୁଏତ ସହଜ ହେବ।
ହୁଏତ ସେ ଏଇଠି ଆସିବା ଆଉ ଗୋଟେ ଶେଷ ଆଡ଼କୁ, ଆଉ ଟିକେ ଗୋଟେ ସିରିୟସ୍ ପ୍ରଶ୍ନ। ସିରିୟସ୍ ବୋଲି ମୁଁ କହୁଛି, କେତେ ଦୂର ଆପଣଙ୍କୁ ସିରିୟସ୍ ଲାଗିବ ନ ଲାଗିବ। ଆପଣଙ୍କ ରୋକଠୋକ କହିବାର ଅଭ୍ୟାସ ଅଛି ଏବଂ ନୂଆ ପିଲା ଆସୁଛନ୍ତି ଯେଉଁମାନେ ଲେଖୁଛନ୍ତି, ନାଟକ ଲେଖୁଛନ୍ତି, ଗପ ଲେଖୁଛନ୍ତି ବା କବିତା ଲେଖୁଛନ୍ତି, ଆପଣ ହୁଏତ ପଢ଼ିଥିବେ। ଯେତେବେଳେ ନୂଆ ପିଲାଟେ ଲେଖୁଛି ନାଟକ, ସ୍ପେସିଫିକାଲି ମୁଁ ନାଟକ କଥା କହୁଛି, ଆପଣ ତା ନାଟକକୁ ତ ପଢ଼ି ବାବା ବଢ଼ିଆ ଲେଖିଛୁ, ତୋ ଭିତରେ ମାନେ ଅସରନ୍ତି ସମ୍ଭାବନା ଅଛି, ଏ ଖାଲି ଏ କଥା କୁହନ୍ତି ନା ଯେଉଁଠି ତାର ଟିକେ ବାଗେଇ ହେବ ବାଗେଇ ଦିଅନ୍ତି?
ମୁଁ ମୋ ପରେ ନାଟ୍ୟକାର ତିଆରି ହେଇଛନ୍ତି, ମାନେ ମୋ ପାଖରେ ରହି ରହି ସେ ଅବିକଳ ମୋତେ ଲୁଚେଇ ଦେଲେ ସେ ଜାଗା ପୂରଣ ହେଇଯିବ। ସେମିତି ନାଟ୍ୟକାର ତିଆରି ହେଇଛନ୍ତି ମୋ ଦ୍ୱାରା, ମୋ ପାଖରେ। ସୁକାନ୍ତ ମଲ୍ଲିକ ବୋଲି ନାଟ୍ୟକାର, ସେ ନାଟକ ଲେଖିଲେଣି ଯାତ୍ରାରେ। ଖାଲି ମୋ ଅକ୍ଷର ଭଳି ନୁହଁ, ମୋ ହସ୍ତାକ୍ଷର ଭଳି ତାଙ୍କ ହସ୍ତାକ୍ଷର ବୋଧ ହୁଏ ସେ ଦସ୍ତଖତ କରିଦେଲେ ଲୋକ କହିବେ ନାଇଁ ମୁଁ କରିଛି। ସ୍କ୍ରିପ୍ଟ ଲେଖିଦେଲେ ବି ଅନେକ ମେଗା ଧାରାବାହିକରେ 10-12ଟା ସିନ୍ ସେ ଲେଖିଦେଇଛନ୍ତି, କେହି ଜାଣିନାହାନ୍ତି ସେ ଲେଖିଛନ୍ତି। ନାଟକ ବି ଯଦି ଆଖି ବୁଜି ଜଣେ ଦେଖିବ, କୁହାଯିବନି କିଏ ନାଟ୍ୟକାର, ଲାଗିବ ଏ ନାଟକ ମୁଁ ଲେଖିଛି। କିନ୍ତୁ ସମସ୍ତଙ୍କ ଗ୍ରହଣୀୟତା କମ୍ ଥାଏ, କାରଣ ମୋ ଧାରା, ମୁଁ ଯେଉଁ ଶୈଳୀରେ ଲେଖେ ସେ ଶୈଳୀରେ ଟିକେ ସୂଚନା ବା ଟିକେ ସୁଯୋଗ ଥିଲେ ବା ସମ୍ଭାବନା ଯଦି ଅଛି ମୁଁ ଅନୁଭବ କରିବି, ତାହେଲେ ମୁଁ ସମୟରେ ନିଶ୍ଚୟ କରିବି।
ମାନେ ମୋ ପଏଣ୍ଟଟା ହେଉଛି ଏଠି ଯେ ଏଇ ଯେଉଁ ସାମାଜିକ ଗଣମାଧ୍ୟମ ପାଇଁ ଏଇ ଯେଉଁ ନୂଆ ପିଢ଼ି ଆସୁଛି, ସେ ପିଢ଼ି ଭିତରେ ମୁଁ ବି ଯଦିଓ ଆସି ପରେ ମୁଁ ଜନ୍ମ, ସେ ପ୍ରକାର ଇଏଟା ମୋ ଭିତରେ ବି ଅଛି। ମୋତେ ଆପଣ ଯେପର୍ଯ୍ୟନ୍ତ କହୁଛନ୍ତି ପରମ ତୁ ଭାରି ବଢ଼ିଆ ଲେଖୁଛୁ, ଭାରି ଇଏ କରୁଛୁ, ତୋର ଏଇ ଜିନିଷଟା ଭଲ, ସେ ପର୍ଯ୍ୟନ୍ତ ହର ସାର୍ ମୋ ପାଇଁ ଭଲ ଲୋକ। ଯେଉଁ ମୁମେଣ୍ଟରେ ହର ସାର୍ ମୋତେ କହିଲେ ପରମ ଏ ଜିନିଷଟା ବାଗ ଲାଗିଲାନି, ମୁଁ ଏଇଟା ଟିକେ ବଦଳେଇ ଦେବୁ କି?
ସବୁ ଖାଲି ଏଇ କ୍ଷେତ୍ର ନୁହଁ, ସମାଲୋଚନାକୁ ତ ସମସ୍ତେ ସବୁ କ୍ଷେତ୍ରରେ ବର୍ତ୍ତମାନ ବିରୋଧ କରୁଛନ୍ତି। କାରଣ ଯେଉଁମାନେ ଆସୁଛନ୍ତି ସେ ଭାବୁଛନ୍ତି ଆମେ ସ୍ୱୟଂ ସମ୍ପୂର୍ଣ୍ଣ, ସବୁ ଶିଖିକି ଆସିଛୁ, ସବୁ ଜାଣିଛୁ। ସେ ଅହଙ୍କାରଟା ତିଆରି ହେଇଛି ସାମାଜିକ ଗଣମାଧ୍ୟମ ପରେ, ସେଇଟା ଗୋଟେ ବିପଦ। କିନ୍ତୁ ଯେଉଁ ପରମ୍ପରା ଶିଖିବା, ଧୈର୍ଯ୍ୟ ଧରିବା, ଏ କଥାଟା ନାହିଁ ଯେହେତୁ ଏ କଥାଟା ଘଟୁନି। ଏବଂ ସହଜରେ ଆମକୁ ଆମର ଯେମିତି ଫୋପାଡ଼ି ଦେଉଥିଲେ, ଠିକ୍ ହେଇନି ଆଉ ଥରେ ଲେଖିବାକୁ ପଡ଼ିବ, ଆମକୁ ଯେମିତି ଫୋପାଡ଼ି ଦେଉଥିଲେ ନା ହେବନି ଆଉ ଥରେ ଲେଖା, ଆମେ ପରିଶ୍ରମ କରୁ, ସେ ଏଇ ସମ୍ଭବ ନୁହଁ ଆଜି ଦିନରେ।
ସେ ପରମ୍ପରା ଆଉ ଇଏ ନାହିଁ,
ହେଇପାରିବନି, ସମ୍ଭବ ନୁହଁ। କିନ୍ତୁ ଯଦି କିଏ ଆସିବେ, ମୁଁ ରାଜି ଅଛି ଉତ୍ସାହିତ କରିବା ପାଇଁ ବା କରିବା ପାଇଁ। ପ୍ରଶଂସାକୁ ପ୍ରଶଂସା କରିବାର ଅସୁବିଧା, ଭଲକୁ ଭଲ କହିବାର ଅସୁବିଧା କ'ଣ?
ଆଜ୍ଞା, କିନ୍ତୁ ଯୋଉଠି ଟିକେ ଆଉ ଟିକେ ବଦଳେଇ ଦେଲେ ଆଉ ଟିକେ ଭଲ ହେବାର ସମ୍ଭାବନା ଥିବ, ସେ
ସେ ଲୋକ କେତେ ଗ୍ରହଣ କରିବା ସେ ବଡ଼ କଥା। ସେ ଯଦି ଗ୍ରହଣ କରୁନି ତାହେଲେ କହିବା ବେଳେବେଳେ ସେଥିପାଇଁ ବି ନୀରବତା ଅବଲମ୍ବନ କରିବା ପାଇଁ ବାଧ୍ୟ ହେଉଛୁ ଆମେ, ଯେ କାଳେ ଗ୍ରହଣ କରିବନି, କାଳେ ଲେଉଟେଇ କହିବ, ମୁଁ ସବୁ ଜାଣିଛି କହିବ। ଏବେ ତ ସବୁ ହେଇଗଲାଣି ସେମିତି, ସିନେମା କ୍ଷେତ୍ରରେ ବି ସେମିତି, ମୁଁ ସବୁ ଜାଣିଛି।
ସାର୍, ତାହେଲେ ଶେଷ ପ୍ରଶ୍ନକୁ ଯିବା। କିଛି ରହିଲା ଅବଶୋଷ ବର୍ତ୍ତମାନ ଏତିକି ବର୍ଷର 53-54 ବର୍ଷର ଜୀବନ ଭିତରେ?
ହଁ, ଅଫସୋସ ତ ରହିବ, ଆଉ ଯାହା ଅଫସୋସ
କ୍ରିଏଟିଭ ସୃଜନାତ୍ମକ ଅବଶୋଷ।
ହଁ, ବହୁତ ଅଛି। କିଛି ଲେଖା ହେଇନି ଏପର୍ଯ୍ୟନ୍ତ, କିଛି ହେଇନି ଆହୁରି। ମୁଁ ଯାହା ଲେଖିବା କଥା ହୁଏତ ଲେଖିନି, ମୁଁ ଯାହା କରିବା କଥା କରିନି। ମୋତେ ବହୁତ ସମୟ ଦରକାର, ଏ ଜୀବନ ଆଉ ଟିକେ ଲମ୍ବା ଦରକାର ଏବଂ ମୁଁ ସୁସ୍ଥ ଜୀବନଟି ଚାହୁଁଛି ଯେ ମୁଁ କିଛି କରନ୍ତି, ମଲାବେଳେ ଭାବନ୍ତି ମୋର ଶେଷ ଇଚ୍ଛା ପୂରଣ ହେଇଯାଇଛି, ଏଇ ଜନ୍ମରେ ସରିଯାଉ, ଆର ଜନ୍ମ ମୁଁ ଦେଖିନି। ଯଦିଓ ଆର ଜନ୍ମ କବିତା ଲେଖିଛି, ତା ଭିତରେ ମୁଁ ଲେଖିଛି ଯେ ଆର ଜନ୍ମ ଏଇ ଜନ୍ମ ଭିତରେ କ'ଣ ଥିବା ଇଚ୍ଛାଟିଏ ଯେ ଏଇ ଜନ୍ମକୁ ଗ୍ରାସ କରିସାରିଲାଣି। ସେମିତି ମୋର ଏଇ ଜନ୍ମରେ ସବୁ ପୂରଣ ହେଇଯାଉ ମୋର ଇଚ୍ଛା, ମୋତେ ବଳ ମିଳୁ, ବୟସ ମିଳୁ, ସୁସ୍ଥ ଜୀବନ ମିଳୁ, ଆଉ ମୁଁ ସେମିତି ମାନସିକ ସ୍ତରରେ ସୁସ୍ଥ ଥାଏ।
ଆଉ ସାର୍ ରହିଲା ପୁରସ୍କାର, ଦର୍ଶକୀୟତା, ଆକୁ ନେଇ କିଛି ରହିଲା ଅବଶୋଷ?
ନାଇଁ।
ମୁଁ ସେ ପଛରେ ନାହିଁ, ମାନେ କହିଲେ ଅହଙ୍କାର ହେବ। ମୋତେ ଯେତେବେଳେ କିଏ କେଉଁଠି ଡାକନ୍ତି ଯେ ଏଠି ସମ୍ମାନିତ କରିବାକୁ ଚାହୁଁଛୁ, ମୁଁ ତାଙ୍କୁ ପଚାରେ ଯେ ମୋ ଆଗରୁ ଯେଉଁ ପୁରୁଖା ଥିଲେ, ସେମାନେ ସବୁ ପାଇଛନ୍ତି ନା ନାହିଁ?
କିଏ ପାଇଥିଲେ? ନା, ନାଇଁ।
କିଏ ରହିଗଲେ କି? ମୋତେ ନାଁ କହିଲେ, ନାଁ କୁହନ୍ତି, ମୁଁ ଜଣଙ୍କ ନାଁ କହେ, ଆଙ୍କୁ ତ ଦେଇନ, ମୋତେ କାହିଁ ଡାକୁଛ? ଅନେକ ଲୋକ ଏମିତି, ଅନେକ ଲୋକଙ୍କୁ ଏମିତି କହିଛି, ମାନେ ମୁଁ କାହା ନାଁ ନେଉନି, ମାନେ ଅଭିନନ୍ଦନ ସଂଳାପ ପାଇଁ ହଉ, ମାନେ ବଡ଼ ବଡ଼ ସଂସ୍ଥା, ମୁଁ ଯାଇନି ବୋଲି ସେଇଟା ଅହଙ୍କାର ନୁହଁ। ମୁଁ ଯାଇନି ବୋଲି ମାନେ ମୋତେ ଥୋଡ଼ ଥର ଅନୁଭବ ହେଇଛି ଯେ ଇଏ ସ୍ରୋତରେ ଭାସିଯାଇ ହୁଏତ ମୋତେ ପୁରସ୍କାର କରିବା, ପୁରସ୍କୃତ କରିବାକୁ ଚାହୁଁଛନ୍ତି। ଯୋଗ୍ୟ ଲୋକମାନେ ରହିଗଲେ, ପାଇନାହାନ୍ତି। ଯଦି ମୋତେ ସେ କ୍ଷମତା ବି ମିଳନ୍ତା, ତାହେଲେ ମୁଁ ଯୋଗ୍ୟମାନ ଲୋକମାନଙ୍କ ତାଲିକା କରନ୍ତି ସରକାରୀ ସ୍ତରରେ, କେଉଁମାନଙ୍କୁ ଅବହେଳା କରାଯାଇଛି।
ଧନ୍ୟବାଦ ସାର୍, ଆମ ବହୁ ସମୟ ଦେଲେ, କଥା ହେଲେ ଖୋଲିକି। ଆପଣଙ୍କ ସୁସ୍ଥ, ନିରାମୟ ଆଉ କର୍ମଠ ଜୀବନ ପାଇଁ ଭଗବାନଙ୍କ ପାଖରେ କାମନା କରୁଛୁ। ଧନ୍ୟବାଦ ସାର୍, ନମସ୍କାର। ଆପଣ ଦେଖୁଥିଲେ ଏ ରାସ୍ତା ନଥିଲା ସହଜ ସିଜନ୍ 2ର ପ୍ରଥମ ଅଧ୍ୟାୟ। ଆଉ ଆଜିର ଅତିଥି ଥିଲେ ନାଟ୍ୟକାର ସାହିତ୍ୟିକ ହରପ୍ରସାଦ ବାରିକ। ଆର ଅଧ୍ୟାୟରେ ଆସିବା ପୁଣି ଜଣେ ନୂଆ ଅତିଥିଙ୍କ ସହିତ। ଆମ ସହିତ ଯୋଡ଼ି ହେବା ପାଇଁ, ନୂଆ ଅତିଥିଙ୍କ କଥା ଶୁଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ଫଲୋ କରନ୍ତୁ। ରହିଲି, ନମସ୍କାର।